ଏବେ ଡିସ୍କସନ୍ ଆମେ କରିବା ଆମର ୟୁନିଟ୍ 2ର, ଯେଉଁଟାକି ସେକ୍ସନ୍ 8 ରହିଛି ରୁଦ୍ରସୁଧାନିଧି। ତ ରୁଦ୍ରସୁଧାନିଧିର ବିଷୟର ସେମିତି କୌଣସି ପ୍ରିସାଇଜନ୍ ଦିଆହେଇନି ଆମକୁ, ସେଥିପାଇଁ ଆମେ ପୁରା ବିଷୟଟାକୁ ତାକୁ ପଢ଼ିବା ପାଇଁ ପଡ଼ିବ। ପୁଣି ରୁଦ୍ରସୁଧାନିଧି ବିଷୟରେ ଡିସ୍କସନ୍ କଲାବେଳକୁ ଆମେ ଜାଣିଛନ୍ତି ଇଏ ହେଉଛି ଆମର କ'ଣ ନା ଗୋଟେ ପ୍ରାଚୀନ ରଚନା ବୋଲି ଆମେ କହୁଛନ୍ତି ବା ପ୍ରାଚୀନତମ ବୋଲି ମଧ୍ୟ କୁହାଯାଇଥାଏ। ଯଦି ତାର ସମୟମାନଙ୍କୁ ଅବସ୍ଥାପନା ବା ସମୟର ଅବସ୍ଥାପନାମାନଙ୍କ ସମ୍ପର୍କରେ ଆମେ ଦେଖିବା, ତାହେଲେ ତାକୁ ପ୍ରାଚୀନ, ପ୍ରାଚୀନତମ କୁହାଯାଏ। ତାକୁ ପୁରାପୁରି ମାନେ ଏକାଦଶ, ସପ୍ତମ, ଅଷ୍ଟମ, ନବମ କିଏ କେଉଁ ଶତାବ୍ଦୀରେ ନେଇକି ବିଭିନ୍ନ ଯୁକ୍ତି ମାଧ୍ୟମରେ ସ୍ଥାପନା କରିଛନ୍ତି। ତେବେ ଆମର ଯେଉଁ ପ୍ରଶ୍ନ ଆସୁଛି, ତମମାନେ ନଜର କରିଥିବ, ତାର ପୁରା ବିଷୟବସ୍ତୁର ସେମିତି କୌଣସି ବୈଶିଷ୍ଟ୍ୟ ଏସବୁ ବିଷୟରେ ଆସେନି। ଯେହେତୁ ଆମକୁ ମୁଖ୍ୟ ଗୁରୁତ୍ୱ ଦେବାର ଅଛି ବିଷୟ ଉପରେ, ବିଷୟବସ୍ତୁ ତାର କ'ଣ ରହିଛି, କାହିଁକିନା ବିଷୟବସ୍ତୁର ପ୍ରତି ପଏଣ୍ଟରୁ ତୁମେ ଏଥିରେ କ୍ୱେଶ୍ଚିନ୍ ପାଇଯିବ। ସେଇ ଲେଖାଟା ହେଉଛି ଏଭଳିଆ। ତ ସେଇଥିପାଇଁ ଏଥିରେ ପୁରା ଗୋଟେ ଲାର୍ଜ ସାଇଜ୍ର ପୁରା ବିଷୟବସ୍ତୁର ବର୍ଣ୍ଣନା ଅଛି ଗଦ୍ୟରେ, ସେଇଟା ସମସ୍ତେ ପଢ଼ିବ। ଆଉ ବାକି ଯାହା ବି ମୁଁ ତାର ଯେଉଁ ସମ୍ପାଦନା ବା ସଂକଳନର ଇତିହାସ ରହିଛି ବା ସ୍ରଷ୍ଟାଙ୍କ ସମ୍ପର୍କରେ ଯାହା ମତାମତ ରହିଛି, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି, ତ ଷ୍ଟାର୍ଟ କରୁଛି। ଦେଖ, ପ୍ରଥମତଃ ଆମେ ଦେଖିଲେ କ'ଣ ନା ତାର ଯେଉଁ ସଂକଳନ ହେଇଛି ବା ତାର ଯେଉଁ ସମ୍ପାଦନା ସମ୍ପର୍କରେ ଯେଉଁ ଇତିହାସ ମାନ ରହିଛି। ତ ପ୍ରଥମ ଯଦି ଆମେ ଦେଖିବା, ତାହେଲେ 1936 ମସିହାରେ କୋଣାର୍କ ଯିବା ରାସ୍ତା ବେଳକୁ, କୋଣାର୍କ ଯିବା ରାସ୍ତାରେ ନିମାପଡ଼ା ଟୋଲରୁ ପଣ୍ଡିତଙ୍କ ଠାରୁ ପ୍ରଥମ ପୋଥିର ପ୍ରାପ୍ତି କରିଛନ୍ତି କିଏ ନା କରୁଣାକର କର। ତେବେ ପରବର୍ତ୍ତୀ ସମୟରେ ସେଇ ଯେଉଁ ପ୍ରାପ୍ତି କରିଥିବା ପୋଥିରୁ କିଛି ଅଂଶ ନେଇକି ଆର୍ତ୍ତବଲ୍ଲଭ ମହାନ୍ତି କ'ଣ କରିଥିଲେ ନା ତାଙ୍କର ଯେଉଁ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ ପ୍ରକାଶ କରେଇଥିଲେ, ରାଇଟ୍। ତାପରେ କଟକ ଜିଲ୍ଲାର ରୋଦନପୁର ଶାସନରୁ 1944 ମସିହାରେ ପୁଣି ଦ୍ୱିତୀୟ ପୋଥିର ପ୍ରାପ୍ତି ହେଇଛି। ତେବେ ଏଇ ଦୁଇଟା ପୋଥି ପ୍ରାପ୍ତିର ସ୍ଥାନ ଟିକେ କ୍ଲିଅରଲି ମନେ ରଖ। ଗୋଟେ ହେଲା ଆମର ନିମାପଡ଼ା ଟୋଲର ଜଣେ ପଣ୍ଡିତଙ୍କ ଠାରୁ ପ୍ରାପ୍ତି ହେଇଛି, ଦ୍ୱିତୀୟଟା ହେଉଛି ଆମର କଟକ ଜିଲ୍ଲା ରୋଦନପୁର ଶାସନରୁ 1944 ମସିହାରେ ଦ୍ୱିତୀୟ ପୋଥିର ପ୍ରାପ୍ତି ହେଇଛି। ହେଲା, ତାପରେ ଏଇ ଯେଉଁ ପ୍ରଥମ ସମ୍ପାଦନାର ପ୍ରୟାସ ଆମର କିଏ କରିଛନ୍ତି? ଆର୍ତ୍ତବଲ୍ଲଭ ମହାନ୍ତି। କ୍ଲିଅର, ଏ ଦୁଇଟା ବିଷୟରେ ଡିଷ୍ଟିଂସନ୍ ମନେ ରଖ। ପ୍ରଥମ ସମ୍ପାଦନା କରିଛନ୍ତି ଆର୍ତ୍ତବଲ୍ଲଭ ମହାନ୍ତି। ପ୍ରଥମ ପୂର୍ଣ୍ଣାଙ୍ଗ ସମ୍ପାଦନା କଥା ଯଦି ଆମେ କହିବା, ତାହେଲେ ସେଇଟା ହେଉଛନ୍ତି କରୁଣାକର କର। ତ ଯେଉଁ ଆର୍ତ୍ତବଲ୍ଲଭ ମହାନ୍ତି ତାର ସମ୍ପାଦନା କରିଥିଲେ, ସେତେବେଳକୁ ସିଏ ସେଥିରେ କେତେଟା ମାନେ କେତିକି ଆଲୋଚନା କରିଥିଲେ ନା ପାଖାପାଖି 297 ଧାଡ଼ିର ସେ ସଂକଳନ କରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ସାହିତ୍ୟ ପ୍ରବେଶରେ ପୁଣି 44ଟି ଧାଡ଼ିର ସମ୍ପାଦନା କରାଯାଇଥିଲା। ପରେ ପୁଣି ପ୍ରଥମ ପୂର୍ଣ୍ଣାଙ୍ଗ ସମ୍ପାଦନା ଆମର କରିଥିଲେ କରୁଣାକର କର। ଆଉ ଏଇ ସମ୍ପାଦନା ପରେ ପ୍ରଥମତଃ ମୁଦ୍ରଣ ହେଇଥିଲା ତାର 1965ରେ, ଯେଉଁଟାକି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା କରାଯାଇଛି। ଠିକ୍ ଅଛି, ପିଲା ଗୁଡ଼ାକ ଟାଇମ୍ରେ କେତେବେଳେ ଆସିଲେ ନା ବିରକ୍ତ କରୁଛନ୍ତି। ତ ଦେଖ, ତାପରେ କ'ଣ ହେଇଛି ନା 1980 ବେଳକୁ ପୁଣି କ'ଣ ହେଇଛି ନା କୃଷ୍ଣଚରଣ ସାହୁ ଗୋଟେ ବିସ୍ତୃତ ମୁଖବନ୍ଧ ସହିତ ଏଇ ଯେଉଁ ଆମର ରହିଛି ରୁଦ୍ରସୁଧାନିଧି ତାର ସଂକଳନ କରିଛନ୍ତି। ତ ଇତିହାସ କଥା ତାପରେ ମଧ୍ୟ ବହୁତ ସଂକଳନ ହେଇଛି, କିନ୍ତୁ ଏଗୁଡ଼ାକ ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟର ସଂକଳନ, ସେଥିପାଇଁ ଟିକେ ମନେ ରଖ। ବାକି ନହେଲେ ତାପରେ ବହୁତ ଗୁଡ଼ାଏ ସମ୍ପାଦନା କରାଯାଇଛି, ବହୁତ ଜଣ ଆଲୋଚନା କରିଛନ୍ତି, ସେସବୁ ଗୁଡ଼ାକ ଆମେ ଡିସ୍କସନ୍ କରିବାନି। ଠିକ୍ ଅଛି, ତେବେ ପ୍ରଥମ ମନେ ରଖ ଏଇ ଏତିକି ତିନିଟା ଚାରିଟା ପଏଣ୍ଟ। ଗୋଟେ ହେଲା ପ୍ରଥମ ସମ୍ପାଦନା କଲେ ଆର୍ତ୍ତବଲ୍ଲଭ ମହାନ୍ତି 297 ଧାଡ଼ିର, ଯେଉଁଟାକି ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ ସିଏ ପ୍ରକାଶ କରାଇଛନ୍ତି। ଦ୍ୱିତୀୟ ରହିଲା ସାହିତ୍ୟ ପ୍ରବେଶରେ 44 ଧାଡ଼ିର ସଂକଳନ କରାଗଲା। ତାପରେ ପ୍ରଥମ ପୂର୍ଣ୍ଣାଙ୍ଗ ସମ୍ପାଦନା କଲେ ଆମର କିଏ ନା କରୁଣାକର କର। ତାପରେ ପ୍ରଥମ ମୁଦ୍ରଣ ତାର ହେଲା 1965 ବେଳକୁ, ଯେଉଁଟାକି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା କରାଯାଇଛି। ତେବେ ଏଇ ଯେଉଁ ସଂକଳନ ବା ମୁଦ୍ରଣ ପାଇଁ ବୋଲି ଯେଉଁ ସାହାଯ୍ୟ ନିଆହେଇଛି ପୋଥିମାନଙ୍କର, ଦୁଇଟା ପୋଥିର ସାହାଯ୍ୟ ନିଆହେଇଛି। ଗୋଟେ ହେଉଛି ନିମାପଡ଼ା ଟୋଲର ଜଣେ ପଣ୍ଡିତଙ୍କଠୁ ପାଇଥିବା ଗୋଟେ ପୋଥି, ପୁଣି ଦ୍ୱିତୀୟ ହେଉଛି କଟକ ଜିଲ୍ଲାର ରୋଦନାପୁର ଶାସନରୁ ସଂଗ୍ରହ କରାଯାଇଥିବା ଦ୍ୱିତୀୟ ପୋଥି। ତାପରେ 1980 ବେଳକୁ କୃଷ୍ଣଚରଣ ସାହୁ ତାର ଗୋଟେ ବିସ୍ତୃତ ମୁଖବନ୍ଧ ସହିତ ସଂକଳନ ମଧ୍ୟ କରିଛନ୍ତି। ଠିକ୍ ଅଛି, ତେବେ ତାପରେ ଆମେ ଦେଖିଲେ ସ୍ରଷ୍ଟା ନାରାୟଣ ନନ୍ଦଙ୍କୁ। ତ ନାରାୟଣ ନନ୍ଦଙ୍କ କଥା ଯଦି ଆମେ ଦେଖୁଛନ୍ତି, ତାହେଲେ ସିଏ କ'ଣ ନା ଗ୍ରନ୍ଥର ଆଦ୍ୟ ବେଳକୁ ବା ପ୍ରାଥମିକ ଭାବରେ ସେ ଗ୍ରନ୍ଥରେ ଆତ୍ମପରିଚୟ ଦେବାକୁ ଯାଇକି ଲେଖୁଛନ୍ତି କ'ଣ ନା ନାରାୟଣାନନ୍ଦ ଅବଧୂତ। ତ ଏଇ ଯେଉଁ ଅବଧୂତରୁ ଆମେ କ'ଣ ଦେଖୁଛନ୍ତି ନା ସିଏ ମାନେ ଆମର ବୈଷ୍ଣବ ଯେଉଁ ଟିକେ ଆଧାରିତ ଥିଲେ ବା ବୈଷ୍ଣବ ଧର୍ମକୁ ଟିକେ ଅନୁଗାମୀ ରହିଥିଲେ ବୋଲି। ତାପରେ ଆମେ ଦେଖିଛନ୍ତି ଆରମ୍ଭରେ ସିଏ ଅବଧୂତ ଲେଖୁଛନ୍ତି, ପରବର୍ତ୍ତୀ ଭୁବନେଶ୍ୱର ଦେବୀର ବରପୁତ୍ର, ନିର୍ଦ୍ଦୋଷ ବାକ୍ର ଅଧିକାରୀ କହିଥିଲା ବେଳେ ପରବର୍ତ୍ତୀ ସମୟରେ ନିଜକୁ ନାରାୟଣ ଦାସ ବୋଲି ମଧ୍ୟ କହିଛନ୍ତି। ତ ଏଇ ଯେଉଁ ନାରାୟଣ ଦାସ ବଦଳରେ ବୈଷ୍ଣବ ଧର୍ମକୁ ସିଏ ଉପଲକ୍ଷରେ ଲେଖିଛନ୍ତି ବୋଲି ପ୍ରଶ୍ନ ରହିଥିଲା।
ସରି, ଏଇ ପଏଣ୍ଟରୁ ଗୋଟେ ପ୍ରଶ୍ନ ରହିଥିଲା ନେଟ୍ରେ, ଯେଉଁ ଲାଷ୍ଟ ଥର ପେପର ହେଇଛି ଆମର, ସେଥିରେ ଏଇ ନାରାୟଣ ଦାସ କଥା ପ୍ରଶ୍ନ ଆସିଥିଲା, ବୁଝିପାରିଲ ତ? ସେଥିପାଇଁ ଟିକେ ମନେ ରଖିବ। ନେକ୍ସଟ ରହିଲା ଆଉ ତାଙ୍କର ବାସସ୍ଥାନ ସମ୍ପର୍କରେ ଯଦି ଆମେ ଦେଖିବା, ତାହେଲେ ଏକାମ୍ର କ୍ଷେତ୍ରରେ ତାଙ୍କର ବାସସ୍ଥାନ ଥିବା କଥା ସିଏ କହିଛନ୍ତି ଆଗରୁ। ତ ଏତିକି ହେଉଛି ତାଙ୍କର ମାନେ ସ୍ରଷ୍ଟାଙ୍କ ସମ୍ପର୍କରେ। ତେବେ ତାପରେ ଯଦି ଆମେ ଦେଖିବା, ତାହେଲେ ୟାର କାଳ ନିରୂପଣ ଦେଖ। ଏଇ କାଳ ନିରୂପଣ ପାଇଁ ମାନେ ବହୁ ଆଲୋଚକ ବହୁତ ପ୍ରକାରର ମତାମତ ଦେଇଥାନ୍ତି। ତେବେ ତମମାନଙ୍କୁ କିଛିଟା ଗୁରୁତ୍ୱପୂର୍ଣ୍ଣ ଲୋକଙ୍କର ଆଲୋଚନା ଗୁଡ଼ା ମନେ ରଖିବା ପାଇଁ ହେବ। ଯେମିତିକି ପ୍ରଥମତଃ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ କଥା ଆମେ ଦେଖିବା। ତ ଆର୍ତ୍ତବଲ୍ଲଭ ମହାନ୍ତି କହିଛନ୍ତି ତ୍ରୟୋଦଶ ଶତାବ୍ଦୀରୁ ନେଇକି ଷୋଡ଼ଶ ଶତାବ୍ଦୀର ଶେଷ ଭାଗର ରଚନା ବୋଲି ସେ ତାକୁ କହୁଛନ୍ତି। ଆଉ ତାଙ୍କ ଅନୁଯାୟୀ ବା ସିଏ ଏଇ ସମୟଟାକୁ କାହିଁକି ନେଇଛନ୍ତି ନା, ସିଏ କହୁଛନ୍ତି ଏଇଥିରେ ଯେଉଁ ବ୍ୟବହାର ହେଇଛି ରଚନା ଶୈଳୀ, ସେଇଟା କ'ଣ ନା ଦାଣ୍ଡି ବୃତ୍ତ ପୂର୍ବରୁ ପ୍ରଚଳନ ରହିଛି ଯେଉଁ ଶୈଳୀ, ସେଇ ଶୈଳୀର ବ୍ୟବହାରରେ ରଚନା ହେଇଛି। ପୁଣି ଭାଷା, ବାକ୍ୟ ଗଠନ ରୀତି ଆଉ ଶବ୍ଦ ପ୍ରୟୋଗ ଯଦି ଦେଖିବା, ତାହେଲେ ସେଇଟା ଷୋଡ଼ଶ ଶତାବ୍ଦୀର ଶେଷ ଭାଗ ସମୟର ବୈଶିଷ୍ଟ୍ୟ ବହନ କରିଛି। ସେଇଥିପାଇଁ ସିଏ ୟାକୁ ତ୍ରୟୋଦଶରୁ ନେଇକି ଷୋଡ଼ଶ ଶତାବ୍ଦୀ ମଧ୍ୟରେ ଅବସ୍ଥାପିତ କରିଛନ୍ତି। ସେମିତି ହିଁ ପରବର୍ତ୍ତୀ ରହିଲେ ଆମର କିଏ ନା କରୁଣାକର କର, ଯିଏକି କ'ଣ କହୁଛନ୍ତି ନା ସାରଳା ଆଉ ବଳରାମ ଦାସଙ୍କର ମଧ୍ୟବର୍ତ୍ତୀ ହେଉଛନ୍ତି ଆମର ନାରାୟଣ ଅବଧୂତ ସ୍ୱାମୀଙ୍କର ଏଇ ରୁଦ୍ରସୁଧାନିଧି ବୋଲି କହୁଛନ୍ତି। ସିଏ ଏଥିରେ କିଛିଟା ବିଶେଷ ପ୍ରକାର ଯେଉଁ ପ୍ରତ୍ୟୟମାନଙ୍କର ବ୍ୟବହାର ଦେଖେଇଛନ୍ତି ଆଉ କିଛିଟା ପ୍ରାଚୀନ ଶବ୍ଦର ବ୍ୟବହାରକୁ ଦେଖେଇଛନ୍ତି। ଆଉ ତାଙ୍କ ଅନୁଯାୟୀ କ'ଣ ଏଇ ଯେଉଁ ଶବ୍ଦ ବା ପ୍ରତ୍ୟୟମାନଙ୍କର ବ୍ୟବହାର, ସେଇଟା ସାରଳା ଆଉ ବଳରାମଙ୍କର ରଚନାମାନଙ୍କରେ ହିଁ ବିଶେଷ ଭାବରେ ଦେଖିବାକୁ ମିଳିଥାଏ। ସେଇଥିପାଇଁ ବୋଲି ୟାର ଗୋଟେ ମଧ୍ୟବର୍ତ୍ତୀ ରଚନା ବୋଲି ତାକୁ ସିଏ କହିଛନ୍ତି। ପରବର୍ତ୍ତୀ ଆସୁଛନ୍ତି ଆମର ସୂର୍ଯ୍ୟନାରାୟଣ ଦାସ। ତ ସୂର୍ଯ୍ୟନାରାୟଣ ଦାସ କ'ଣ କହିଛନ୍ତି, ମାନେ ସୂର୍ଯ୍ୟନାରାୟଣ ଦାସ ହୁଅନ୍ତୁ ବା ମାୟାଧର ମାନସିଂହ ହୁଅନ୍ତୁ, ଏଇମାନେ ସମସ୍ତେ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ବୋଲି ତାକୁ କହିଛନ୍ତି। ପରବର୍ତ୍ତୀ ଆମେ ଯଦି ଦେଖିବା, ତାହେଲେ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ତାକୁ କହୁଛନ୍ତି ଯେ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ହେଉଛି ଆମର ରୁଦ୍ରସୁଧାନିଧି। ତାର କାରଣ ସ୍ୱରୂପ ସେ କ'ଣ କହୁଛନ୍ତି ନା ସାରଳା ଯେଉଁ ରୁଦ୍ରସୁଧାନିଧିରେ ବ୍ୟବହାର କରିଛନ୍ତି ଉନ୍ମୁକ୍ତ ପଦ୍ୟାତ୍ମକ ଗଦ୍ୟ ଶୈଳୀ, ସେଇଟା ହିଁ ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ଦାଣ୍ଡିବୃତ୍ତରେ ପରିଣତ ହେଇଛି, ଯେଉଁଟାକି ସାରଳା ତାଙ୍କ ଲେଖାରେ ବ୍ୟବହାର କରିଛନ୍ତି। ଏଗେଇନ୍ କହିଦେଉଛି, ଯେଉଁ ଆମର ସାରଳା ବ୍ୟବହାର କରିଛନ୍ତି ଦାଣ୍ଡିବୃତ୍ତ, ତାର ପୂର୍ବ ରୂପ ହେଉଛି କ'ଣ ଉନ୍ମୁକ୍ତ ପଦ୍ୟାତ୍ମକ ଗଦ୍ୟ ଶୈଳୀ ବୋଲି କହୁଛନ୍ତି, ଯେଉଁଟାକି ରୁଦ୍ରସୁଧାନିଧିରେ ପ୍ରୟୋଗ କରାହେଇଛି। ତ ଏତିକି ଜିନିଷ ମନେ ରଖ। ତ ସିଏ କ'ଣ କହୁଛନ୍ତି ନା ସାରଳାଙ୍କର ପୂର୍ବବର୍ତ୍ତୀ ରଚନା ହେଉଛି ଆମର ଏଇ ରୁଦ୍ରସୁଧାନିଧି। ତାପରେ ଆସୁଛନ୍ତି ଆମର ଆଲୋଚକ ବଂଶୀଧର ମହାନ୍ତି, ଯିଏକି କହୁଛନ୍ତି ଯେ ଯେଉଁ ଶିବଙ୍କର ସ୍ତୁତି ପ୍ରସଙ୍ଗ ରହିଛି, ସେଇ ପ୍ରସଙ୍ଗରେ ଶିଶୁବେଦର ଉଲ୍ଲେଖ ଆମକୁ ଦେଖିବାକୁ ମିଳିଛି। ଆଉ ସେଇ ଶିଶୁବେଦର ଉଲ୍ଲେଖ ଥିବା କାରଣରୁ ଆଉ ସେଇ ଶିଶୁବେଦ ଚତୁର୍ଦ୍ଦଶ ଶତାବ୍ଦୀର ରଚନା ହେଇଥିବାରୁ ୟାକୁ ସିଏ ପଞ୍ଚଦଶ ଶତାବ୍ଦୀର ରଚନା ବୋଲି କହୁଛନ୍ତି। ଠିକ୍। ତ ତାପରେ ରହିଛି ଆମର ଦେଖ କୃଷ୍ଣଚରଣ ବେହେରାଙ୍କର ମତାମତ, ଯେଉଁଥିରେ କି ସିଏ ତାକୁ ସାରଳାଙ୍କର ପୂର୍ବବର୍ତ୍ତୀ ବା ତାଙ୍କର ସମସାମୟିକ ରଚନା ବୋଲି ସିଏ କହିଛନ୍ତି। ସେମିତି ଆହୁରି ସତ୍ୟନାରାୟଣ ରାଜଗୁରୁ ଆମର ରହିଛନ୍ତି, ସିଏ ବି ୟାକୁ କ'ଣ କହିଛନ୍ତି ନା ଦ୍ୱାଦଶ ଶତାବ୍ଦୀର ଶେଷ କିମ୍ବା ତ୍ରୟୋଦଶ ଶତାବ୍ଦୀର ଆରମ୍ଭ ସମୟର ଲେଖା ବୋଲି କହିଛନ୍ତି। ତ ଯେହେତୁ ଏଗୁଡ଼ାକ ମାନେ ଏକ ତ ଟିକେ କ'ଣ ଯୁକ୍ତିଯୁକ୍ତ କଥା କିଛି କହିନାହାନ୍ତି ବା ଏମିତି କିଛି ପ୍ରପର ଆମର ଗୋଟେ ନିଷ୍କର୍ଷ ଆସିପାରିନି, ତ ସେଥିପାଇଁ ଏ ପଏଣ୍ଟରୁ କିଛି କ୍ୱେଶ୍ଚିନ୍ ଆସିବନି। କିନ୍ତୁ ଜାଣିଥାଅ ସମସ୍ତେ ଯେଉଁ ବିଭିନ୍ନ ଶୈଳୀ ବା ଏସବୁ ଜିନିଷ ବିଷୟରେ। ଆଉ ଏମାନେ ହେଉଛନ୍ତି ଟିକେ ମାନେ ଗୁରୁତ୍ୱପୂର୍ଣ୍ଣ ଆଲୋଚକ, ତ ଆସି ଯାଇପାରେ ଯେ ସିଏ ତାକୁ କେଉଁ ସମୟର ବୋଲି କହିଛନ୍ତି ବା ଧର ଆର୍ତ୍ତବଲ୍ଲଭ ମହାନ୍ତି କେଉଁ ଶତାବ୍ଦୀର ରଚନା ବୋଲି କହିଛନ୍ତି, ଏମିତି କିଛି ପ୍ରଶ୍ନ ଆସିପାରେ, ସେଥିପାଇଁ ଟିକେ ମନେ ରଖିବ। ତେବେ ତାପରେ ଆମେ ଦେଖିବା ଏଇ ଯେଉଁ ରୁଦ୍ରସୁଧା ନିଧିର କିଛିଟା ପ୍ରମୁଖ ଚରିତ୍ରମାନଙ୍କ ସମ୍ପର୍କରେ। ବିଷୟ ଆମେ ଦେଖିବା ପରେ ପ୍ରଥମତଃ ଚରିତ୍ର। ତ ସେଇ ଚରିତ୍ରମାନଙ୍କ ଭିତରେ ପ୍ରଥମେ ରହିଲେ ଦେଖ କିଏ ନା ଅଭିନବ ଚୈତନ୍ୟ, ଯିଏକି ଜଣେ ରୁଦ୍ର ସିଦ୍ଧ ରହିଛନ୍ତି, ପରବର୍ତ୍ତୀ ସମୟରେ ସାପ ପାଇସାରିକି ରୁଦ୍ରସୁଧା ନିଧି ନାଁରେ ପରିଚିତ ହୋଇଛନ୍ତି। ନାୟିକା ଭିତରେ ଆମେ ଦେଖୁଛନ୍ତି ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀଙ୍କୁ। ଆଉ ସିଏ ଯେତେବେଳେ ପରଜନ୍ମରେ ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ ହେଇଛନ୍ତି, କିନ୍ତୁ ପୂର୍ବ ଜନ୍ମରେ ତାଙ୍କ ନାଁଟାକୁ ସେ ମୋହିନୀ କନ୍ୟା ଭାବରେ ହିଁ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଆସିଲେ ରାଜା ଅନଙ୍ଗ ପଦ୍ମାକର ଆଉ ରାଣୀ ଶଶିପ୍ରଭା, ଯିଏକି ରୁଦ୍ରସୁଧାନିଧିଙ୍କର ମାତା ଆଉ ପିତା ଆଉ ଅବନୀ ତିଳକ ଯେଉଁ ରହିଛି ରାଜ୍ୟ, ସେଇ ରାଜ୍ୟର ରାଜା। ପୁଣି ଆସିଛି ଆଉ ଗୋଟେ ଚରିତ୍ର ଏଥିରେ ସୁତକ ହାରିଣୀ, ଯିଏ ଜଣେ ଅଭିଶପ୍ତ ବୈଷ୍ଣବୀ ବୋଲି କୁହାଯାଇଛି। ଆଉ ସେଇ ସୁତକ ହାରିଣୀ କ'ଣ ନା ଗୋଟେ ଖଳନାୟକ ଚରିତ୍ର, ମାନେ ଖଳନାୟିକା ଚରିତ୍ର ହିସାବରେ ଏଥିରେ ଦେଖାଯାଇଛି। ତାପରେ ଆସିଛି ଆମର ଯୋଗୀ କାମାନନ୍ଦ, ଯିଏକି ଏଥିରେ ମୁଖ୍ୟ ଖଳନାୟକ ବୋଲି ଆମେ କହିପାରିବା। ପରବର୍ତ୍ତୀ ଆସିଛି ଆମର ଅନିଳ ଖେଚର, ଇଏ ହେଉଛି କ'ଣ ନା ଆମର କାମାନନ୍ଦର ସଖା ତଥା ସେନାପତି ଆଉ ଭୂତ ଚୂଡ଼ାମଣି ବୋଲି ମଧ୍ୟ ଆକୁ ଜଣାଯାଇଛି। ତ ଇଏ ହେଉଛି ଅନିଳ ଖେଚର। ପୁଣି ଆସିଛି ପୃଥ୍ୱୀ ତିଳକର ରାଜା ଆଉ ରାଣୀ କୋକିଳାବତୀ, ସେଇ ରାଜ୍ୟର ରାଣୀ ହେଉଛନ୍ତି ଆମର କିଏ ନା କୋକିଳାବତୀ। ତ ଏତିକି ହେଉଛି ଆମର ପ୍ରମୁଖ ଚରିତ୍ରମାନଙ୍କ ମଧ୍ୟରେ। ତାପରେ ବିଷୟ ପଡ଼ିଲା ବେଳକୁ ଆଉ କିଛିଟା ଚରିତ୍ର ବିଷୟରେ ଆମେ ଦେଖିବା, ସେ ଜିନିଷ ଗୁରୁତ୍ୱପୂର୍ଣ୍ଣ ନାହିଁ। ଠିକ୍। ତାପରେ ଦେଖ ଏ ଗ୍ରନ୍ଥର ବିଭାଜନ କଥା ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ସମ୍ପୂର୍ଣ୍ଣ ଗ୍ରନ୍ଥଟା ରହିଛି, ପୁରା ଗ୍ରନ୍ଥଟାକୁ ମାତ୍ର ଗୋଟେ ସ୍ଥାନରେ କ'ଣ କରାହେଇଛି ନା ପରିଚ୍ଛେଦ ବିଭାଜନ କରାହେଇଛି। ଆଉ ସେଇ ନାଁ ତାକୁ କ'ଣ ଦିଆହେଇଛି ନା ପଞ୍ଚମ ଅଂଶ ପ୍ରଥମ ବର୍ଷା ରସ ଜଳର ସୁଧାନିଧି। ଏଗେନ୍ କହୁଛି, ଗ୍ରନ୍ଥର ବିଭାଜନ ଯଦି ଦେଖିବା ତାହେଲେ ନିର୍ଦ୍ଦେଶ ରହିଛି କେବଳ ଗୋଟିଏ ଜାଗାରେ, ଯେଉଁଟାକି ଚତୁର୍ଥ ଅଂଶର ସମ୍ପୂର୍ଣ୍ଣ ହେଇଛି, ପଞ୍ଚମ ଅଂଶ ବର୍ଣ୍ଣନା ଆରମ୍ଭ ହୋଇଛି, ଆଉ ସେଥିରେ ସେ ଲେଖୁଛନ୍ତି ପଞ୍ଚମ ଅଂଶ ପ୍ରଥମ ବର୍ଷା ରସ ଜଳର ସୁଧାନିଧି। ତେବେ ଆଲୋଚକମାନେ ୟାକୁ ବା ଏଇ ଗ୍ରନ୍ଥଟାକୁ ଆନୁମାନିକ ଭାବରେ 8ଟା ଅଂଶରେ ବିଭକ୍ତ କରିଛନ୍ତି। ତ ଗ୍ରନ୍ଥର ବିଭାଜନ ଗୋଟିଏ ଜାଗାରେ ନିର୍ଦ୍ଦେଶ ରହିଛି, କିନ୍ତୁ ନର୍ମାଲି ୟାକୁ 8 ଅଂଶରେ ସେମାନେ ବିଭାଜନ କରିଛନ୍ତି। ତାପରେ ଆମେ ଯଦି ଏହାର ରଚନା ଶୈଳୀ କଥା ଦେଖିବା, ତାହେଲେ ଏଇ ରଚନା ଶୈଳୀରେ କିଛି ଆଲୋଚକ ଏଥିରେ ଯେଉଁ କଥା ଗ୍ରନ୍ଥର ଲକ୍ଷଣକୁ ଦେଖିକି କ'ଣ କହିଥାନ୍ତି ନା କଥା ଗ୍ରନ୍ଥ ବୋଲି ୟାକୁ କହିଥାନ୍ତି। ଆଉ କିଛି ଏଥିରେ ଯେଉଁ ଆଖ୍ୟାୟିକା ଲକ୍ଷଣ ରହିଛି ତା ଅନୁଯାୟୀ ୟାକୁ ଆଖ୍ୟାୟିକା ଗ୍ରନ୍ଥ ବୋଲି ମଧ୍ୟ କହିଥାନ୍ତି। ତ ଏଇଠି ଏଗେନ୍ ଆଖ୍ୟାୟିକା ଆଉ କଥା ସମସ୍ତଙ୍କର କ୍ଲିଅର ଥିବ କି ଆଖ୍ୟାୟିକାରେ ଡାଉଟ୍ ଅଛି କାହାର?
ଆଜ୍ଞା ମ୍ୟାଡାମ, ଟିକେ କହିଦିଅନ୍ତୁ। ମ୍ୟାଡାମ, ଟିକେ କହିଦିଅନ୍ତୁ।
ଆଚ୍ଛା, କେହି ଜାଣିଛ ପିଲା ଆଖ୍ୟାୟିକା, କଥା ଗ୍ରନ୍ଥ ଏଇ ଦୁଇଟାର ପାର୍ଥକ୍ୟ କ'ଣ? ନର୍ମାଲି ଅନ୍ୟ କେହି ଜାଣିଛ ଏ ବିଷୟରେ କହିଲ? କିଏ କହିପାରିବ ଏ ବିଷୟରେ? ଆଖ୍ୟାୟିକା କାହାକୁ କୁହନ୍ତି ଆଉ କଥା ଗ୍ରନ୍ଥ କାହାକୁ କୁହାଯାଏ? ଆଚ୍ଛା ହଉ, ଶୁଣ। ତ ଯେତେବେଳେ କ'ଣ କରାଯାଇଥାଏ ନା ଗୋଟେ ପୌରାଣିକ ବିଷୟ ବା ପୌରାଣିକ ଚରିତ୍ରମାନଙ୍କର ବର୍ଣ୍ଣନା ଆମକୁ ଦେଖିବାକୁ ମିଳେ, ତାହେଲେ ସେତେବେଳେ ତାକୁ ଆମେ ଆଖ୍ୟାୟିକା ଗ୍ରନ୍ଥ ବୋଲି କହିଥାନ୍ତି, ବା ଆଖ୍ୟାନମାନଙ୍କର ଯେତେବେଳେ ବର୍ଣ୍ଣନା ରହିଥାଏ ତାକୁ ଆଖ୍ୟାୟିକା ବୋଲି କୁହନ୍ତି। ଯେତେବେଳେ କି କଥା ଆକାରରେ ବର୍ଣ୍ଣନା ରହିଥାଏ ତାକୁ ଆମେ କଥା ଗ୍ରନ୍ଥ ବୋଲି କହିଥାନ୍ତି। ହେଲା, କଥା ଆଉ ଆଖ୍ୟାୟିକା ତୁମେ ସମସ୍ତେ ଏଇ ଜିନିଷଟା ଜାଣିଛ। ଯେଉଁ ବିଭିନ୍ନ ପ୍ରକାର କାହାଣୀ ଆମେ ଯେଉଁ ପୌରାଣିକ ବା ତୁମେ ଯେଉଁ ବିଭିନ୍ନ ବ୍ରତ ଫ୍ରତମାନଙ୍କର କଥା ଗୁଡ଼ାକ ଶୁଣ, ସେଇଟାକୁ କଥା କୁହାଯାଏ। ଗୋଟେ ଗୁରୁ ମାନେ ଗୋଟିଏ ବିଷୟକୁ କ'ଣ କରାଯାଇଥାଏ ନା ସେଥିରେ ବର୍ଣ୍ଣନା କରାଯାଇଥାଏ। ତ ସେମିତି ଗୋଟେ ବର୍ଣ୍ଣନା ହେଲେ ତାକୁ କଥା ଗ୍ରନ୍ଥ ଆଉ ଆଖ୍ୟାୟିକା ଗ୍ରନ୍ଥ ବୋଲି ଦୁଇଟା ପାର୍ଟରେ ଆମେ ଡିଭାଇଡ଼ କରନ୍ତି। ତ ଏଇଥିରେ ଯେଉଁ ଆଖ୍ୟାୟିକାର ଲକ୍ଷଣ ରହିଛି ତାକୁ ନେଇକି କିଛି ଆଲୋଚକ ୟାକୁ ଆଖ୍ୟାୟିକା ଗ୍ରନ୍ଥ କୁହନ୍ତି, ପୁଣି ଆଉ କିଛି ୟାକୁ କଥା ଗ୍ରନ୍ଥ ବୋଲି କହିଥାନ୍ତି। ତେବେ ସଂସ୍କୃତ ଅଳଙ୍କାର ସାହିତ୍ୟରେ ଯେଉଁ ପ୍ରଚଳନ ରହିଛି କ'ଣ ନା ଚାରି ପ୍ରକାର ଗଦ୍ୟର ଶୈଳୀ। କ'ଣ କ'ଣ ଗଦ୍ୟର ଶୈଳୀ ସେଗୁଡ଼ାକ ନା କିଏ କହିବ କ'ଣ କ'ଣ ଗଦ୍ୟ ଶୈଳୀ? ଚାରି ପ୍ରକାର ଯେଉଁ ସଂସ୍କୃତ ରଚନା ରହିଛି ଆମର, ସେଥିରେ ଚାରିଟା ଗଦ୍ୟ ଶୈଳୀ କଥା କହିଲି, କ'ଣ କ'ଣ ସେ ଗଦ୍ୟ ଶୈଳୀ କହିଲ?
ମୁକ୍ତକ, ଉତ୍କଳିକା, ଚୂର୍ଣ୍ଣକ ଆଉ
ବୃତ୍ତଗନ୍ଧି।
ବୃତ୍ତଗନ୍ଧି, ଏକ୍ଜାକ୍ଟଲି।
ଚୂର୍ଣ୍ଣକ।
ତ ଏଇ ଚାରିଟା ରହିଛି ଆମର କ'ଣ ନା ରଚନାର ମାନେ ଗଦ୍ୟ ଶୈଳୀ। ତ ଯେତେବେଳେ କ'ଣ ହେଇଥାଏ ନା ଏଇ ଯେଉଁ ଚାରିଟା ଆମେ ଦେଖୁଛନ୍ତି, ଏଇ ଚାରିଟା ଯାକର ସମାହାର ରହିଲେ ତାକୁ ଆମେ ବେଣୀ ରଚନା ବୋଲି କହିଥାନ୍ତି। ତେବେ ଏଇ ଚାରିଟା ଭିତରୁ ଯେଉଁ ମୁକ୍ତକ କହିଲି, ମୁକ୍ତକ ଆମେ କାହାକୁ କହିଥାନ୍ତି? ଯେତେବେଳେ ଗୋଟେ ରଚନା ସମାସ ରହିତ ହେଇଥାଏ ତାକୁ ଆମେ କ'ଣ କୁହନ୍ତି ନା ମୁକ୍ତକ ବୋଲି କହିଥାନ୍ତି। ତେବେ ଯେତେବେଳେ ଗୋଟେ ରଚନା ଦୀର୍ଘ ସମାସ ଯୁକ୍ତ ହୁଏ ତାକୁ ଆମେ କ'ଣ କୁହନ୍ତି ନା ଉତ୍କଳିକା ଗ୍ରନ୍ଥ ବୋଲି କହିଥାନ୍ତି। ସେମିତି ହିଁ ଚୂର୍ଣ୍ଣକ ବୋଲି ଆମେ କେତେବେଳେ କୁହନ୍ତି? ଯେତେବେଳେ କି ଗୋଟେ ଲେଖା ଅଳ୍ପ ସମାସଯୁକ୍ତ ହେଇଥାଏ। ଆଉ ଯେତେବେଳେ ଗୋଟେ ଲେଖା ପଦ୍ୟ ସଦୃଶ ରଚନା ହେଇଥାଏ ତାହେଲେ ତାକୁ ଆମେ କ'ଣ କହିପାରିବା ନା ଗୋଟେ ବୃତ୍ତଗନ୍ଧି ରଚନା ବୋଲି କହିଥାନ୍ତି। ହେଲା, ତ ଯେଉଁ ଦେବୀ ପ୍ରସନ୍ନ ପଟ୍ଟନାୟକ ଯିଏ ରହିଛନ୍ତି ସିଏ ୟାର ରଚନାଟାକୁ କ'ଣ କହିଛନ୍ତି ନା ବେଣୀ ରଚନାର ଅନ୍ତର୍ଗତ କରିଛନ୍ତି। ଆଉ ବେଣୀ ମାନେ କ'ଣ ନା ଏଇ ଚାରିଟା ଯାକ ଯେଉଁ ରଚନା ରହି ମାନେ ଚାରିଟା ଯାକ ଶୈଳୀ ରହିଛି, ଚାରିଟା ଯାକ ଶୈଳୀର ବ୍ୟବହାର ହେଇଥିଲେ ତାକୁ ବେଣୀ ରଚନା ବୋଲି କୁହାଯାଏ। ତେବେ ତୁମେ କିଛି କିଛି ଜାଗାରେ ଏଇଟା ମଧ୍ୟ ଦେଖିବା ପାଇଁ ପାଇବ ଯେ ୟାକୁ ଆମର ଉତ୍କଳିକା ଆଉ ଚୂର୍ଣ୍ଣକ ଏଇ ଦୁଇଟାରେ ବିଭିନ୍ନ ପ୍ରକାର ଆଲୋଚକଙ୍କୁ ଦେଖିବ, କିଏ କହିଛନ୍ତି ତାକୁ ଉତ୍କଳିକା, କିଏ କହିଛନ୍ତି ତାକୁ ଚୂର୍ଣ୍ଣକ, କିଏ କହିଛନ୍ତି ତାକୁ ବୃତ୍ତଗନ୍ଧି, ଏମିତି ବହୁତ ପ୍ରକାର ସମ୍ପର୍କରେ ମତାମତ ରହିଛି। ତ ତାକୁ ନେଇକି କେହି ବି ଡାଉଟ୍ରେ ପଡ଼ିବନି, ଏ ପଏଣ୍ଟରୁ କ୍ୱେଶ୍ଚିନ୍ ଆସିବ ନାହିଁ, ଖାଲି ଜାଣିବା ପାଇଁ ତମମାନଙ୍କୁ ଏ ଜିନିଷଟା କହିଦେଲି। ପୁଣି ୟାର ଯଦି ଘଟଣା ବର୍ଣ୍ଣନା ସମ୍ପର୍କରେ ଦେଖିବା ତାହେଲେ ଘଟଣା ବର୍ଣ୍ଣନା ସମ୍ପର୍କରେ ଦୁଇଟା ଶୈଳୀର ବ୍ୟବହାର କରାଯାଇଛି। ଗୋଟେ ହେଉଛି ବିବରଣାତ୍ମକ ଶୈଳୀ, ଆଉ ଗୋଟେ ରହୁଛି ଆମର କ'ଣ ନା ସମ୍ବାଦ ଶୈଳୀ ବୋଲି ଆମେ ତାକୁ କହିଥାନ୍ତି। ସେମିତି ହିଁ ପୁଣି ଏଇ ଯେଉଁ ଅଧିକାଂଶ ବାକ୍ୟରେ ଏଥିରେ ଯତିପାତ ପରମ୍ପରାର ଆମକୁ ଦେଖିବାକୁ ମିଳିଥାଏ ବା ଯତିପାତ ପରମ୍ପରା ପରିଲକ୍ଷିତ। ଆଉ ବାକ୍ୟର ଶେଷ ଆଉ ଆରମ୍ଭରେ ଯେଉଁ ରହିଛି, ମାନେ ଦେଖ, କିଛି କିଛି ଜାଗାରେ କ'ଣ ହେଇଛି, ଏଇ ଯେଉଁ ଯତିପାତଟା କ'ଣ ହେଇଛି ନା ଶେଷରେ ହେଇଛି, ଆଉ କିଛି କିଛି ଜାଗାରେ କ'ଣ ହେଇଛି ନା ଯତିପାତଟା ଆରମ୍ଭରୁ ହେଇଛି। ଯେମିତିକି କେ ବୋଇଲେ, କେ ଗଲେ, ଏ ଆସିଲେ, ଏ ଗଲେ, ଏଇଭଳିଆ ଯେଉଁ ଏ ବୋଲି ଆରମ୍ଭରେ ବ୍ୟବହାର କରିଛନ୍ତି ନା, ଏଇଟାକୁ ଆରମ୍ଭ ଯତିପାତ ବୋଲି କହୁଛି ମୁଁ ଏଇଠି। ତ ଏଇ ପଦ୍ୟର ଶେଷରେ, ମାନେ ପଦର ଶେଷରେ ଆଉ ପଦର ଆରମ୍ଭରେ ଦୁଇଟା ଜାଗାରେ ସିଏ ଯତିପାତର ବ୍ୟବହାର କରିଛନ୍ତି। ଆଉ ଏଇ ଯତିପାତ ବ୍ୟବହାର ହେଇଥିବା କାରଣରୁ ଆକୁ କିଛି ଆଲୋଚକ କ'ଣ ନା ଯେଉଁ ବୃତ୍ତଗନ୍ଧି ବୋଲି କହିଦିଅନ୍ତି, କାହିଁକିନା ପଦ୍ୟ ସଦୃଶ ହେଇଯାଉଛି ସିଏ, ଆଉ ପଦ୍ୟ ସଦୃଶ ମାନେ ଯତିପାତ ସେଥିରେ ରହେ, ତ ପଦ୍ୟ ସଦୃଶ ରଚନା, ସେଥିପାଇଁ ଏ ବୃତ୍ତଗନ୍ଧି ଶୈଳୀ ରଚନା ବୋଲି କୁହାଯାଇଛି। କିନ୍ତୁ ବୃତ୍ତଗନ୍ଧ ଶୈଳୀ ହେବା ପାଇଁ ଖାଲି ଯତିପାତର ଆବଶ୍ୟକତା ନଥାଏ, ଛନ୍ଦମାନଙ୍କର ମଧ୍ୟ ଆବଶ୍ୟକତା ପଡ଼େ। ତ ସେଇଥିପାଇଁ ବୋଲି ଏଇଠି କ'ଣ ନା ଯେହେତୁ ଛନ୍ଦର ପ୍ରୟୋଗ ହେଇନି, ସେଥିପାଇଁ କିଛି ଆଲୋଚକ କୁହନ୍ତି ହୁଏତ ଯତିପାତ ହେଇଛି କିନ୍ତୁ ଏଥିରେ ଛନ୍ଦର ପ୍ରୟୋଗ ହେଇନାହିଁ, ସେଥିପାଇଁ ବୋଲି ଇଏ କ'ଣ ନା ଗୋଟେ ପଦ୍ୟାତ୍ମକ ବା ପଦ୍ୟ ରଚନା ନୁହେଁ ବୋଲି କୁହାଯାଇଛି। ଆହୁରି କିଛି ଆଲୋଚକ କହିଛନ୍ତି ୟାକୁ ଚୂର୍ଣ୍ଣକ, କାହିଁକିନା ପ୍ରାୟତଃ ଜାଗାରେ ଆମେ ଯଦି ଦେଖିବା ତାହେଲେ ଅଳ୍ପ ସମାସର ପ୍ରୟୋଗ ଏଥିରେ କରାଯାଇଛି। କିଛି ଆଲୋଚକ ଅଳ୍ପ କିଛିଟା ଅଂଶକୁ ନେଇକି ପୁଣି କୁହନ୍ତି ଯେ ଅଧିକ ପ୍ରୟୋଗ ହେଇଛି, ସେଇଥିପାଇଁ ଇଏ ଆମର ଗୋଟେ ଉତ୍କଳିକା ଶୈଳୀର ରଚନା। ତ ସେଥିପାଇଁ ଏ ପଏଣ୍ଟରୁ କ୍ୱେଶ୍ଚିନ୍ ଆସିବନି, କେହି ତାକୁ ନେଇକି ଡାଉଟ୍ରେ ରହିବନି। ତେବେ ନେକ୍ସଟ ଯଦି ଦେଖିବା, ୟାର ଦୁଇଟା ପ୍ରସଙ୍ଗ ପିଲେ ଇମ୍ପୋର୍ଟାଣ୍ଟ ହେଲା, ମନେ ରଖ। ଗୋଟେ ପ୍ରସଙ୍ଗ ହେଉଛି କ'ଣ, ସେ ଷୋଡ଼ଶ ବୃଦ୍ଧ ପ୍ରସଙ୍ଗ। ଏଇଟା ବହୁତ ଥର ଏକ୍ଜାମରେ ଆସିଯାଇଛି, ମାନେ ଆମର ନେଟ୍ରେ ବହୁତ ଥର ଆସିଛି ବୋଧେ, ମୋତେ ମନେ ପଡ଼ୁଛି ଏସ୍ଏସ୍ବିରେ ବି ଏଥର ଆସିଥିଲା ଏଇ ଷୋଡ଼ଶ ବୃଦ୍ଧ ପ୍ରସଙ୍ଗ। ତ ମନେ ରଖିଦିଅ, ଆଗୁଆ ହିଁ ଏଇଟା ଟିକେ ସ୍ପେସିଫାଇ କରିକି କହିଦେଉଛି। ଯେତେବେଳେ କି ରାଣୀ ସ୍ୱପ୍ନ ଦେଖିଛନ୍ତି ଆଉ ରୁଦ୍ରସୁଧାନିଧି କ'ଣ କରିଛି ନା ତାଙ୍କର ଯେଉଁ ତାରକ ଧାତୁ ଯୋଗ ବଳରେ ସେ ତାଙ୍କ ଗର୍ଭରେ ପ୍ରବେଶ କରିଛି, ଆଉ ସେ ସେଇ ଜିନିଷଟାକୁ ସ୍ୱପ୍ନରେ ଦେଖିଲା ଭଳିଆ ତାଙ୍କୁ ଲାଗିଛି। ତ ସେ ଯେତେବେଳେ ଉଠିଛନ୍ତି ତାପରେ ସେ କ'ଣ କରିଛନ୍ତି ନା ପରବର୍ତ୍ତୀ ଦିନ ସେଇ ଷୋଡ଼ଶ ବୃଦ୍ଧଙ୍କୁ ଡାକିଛନ୍ତି। ବୃଦ୍ଧମାନେ ଏଇଠି ପରିପକ୍ୱତା ଆଧାରରେ ବ୍ୟବହାର କରାଯାଇଛି ବୃଦ୍ଧ ହେଲା। ବୃଦ୍ଧମାନେ ଏଇଠି ମାନେ ଆମର ଯେଉଁ ନର୍ମାଲ ବୁଢ଼ା ଲୋକ ପାଇଁ କୁହାହେଇନି, ବୃଦ୍ଧମାନେ ସେଇ ପରିପକ୍ୱତା ଆଧାରରେ ବୃଦ୍ଧ କଥା କୁହାହେଉଛି। ତ ସେଇ ବୃଦ୍ଧମାନଙ୍କୁ ସେ ଡାକିଛନ୍ତି, ଆଉ ବୃଦ୍ଧମାନଙ୍କୁ ଡାକିକି ସେ କହିଛନ୍ତି ତାଙ୍କର ଏ ସ୍ୱପ୍ନ ବିବରଣ ଆଉ ଆର କାରଣ କ'ଣ ବୋଲି ପଚାରିଛନ୍ତି। ତ ସେଇଟା ଥିଲା ଷୋଡ଼ଶ ବୃଦ୍ଧ ପ୍ରସଙ୍ଗ। ତାପରେ ରହିଲା ଆଉ ଗୋଟେ ଚତୁରବଳର ବର୍ଣ୍ଣନା। ତ ଏ ଚତୁରବଳ କେଉଁଟା? ଯେତେବେଳେ କି ରୁଦ୍ରସୁଧାନିଧି ଯାଇଛି କାମାନନ୍ଦ ଯୋଗୀକୁ ପ୍ରଥମ ଥର ଦେଖା କରିବା ପାଇଁ, ସେ ଗୋଟେ ସୈନ୍ୟ ବଳ ନେଇକି ଯାଇଛି। ତ ସେଇ ସୈନ୍ୟ ବଳର ନାଁ ହେଉଛି ଚତୁରବଳ। ତ ସେ ସୈନ୍ୟ ସଜ୍ଜୀକରଣ ଏଇ ବିଷୟ ଭିତରେ ରହିଛି, ସେଇଟା ତୁମେମାନେ ପଢ଼ିପାରିବ। ସେଇଟା ହେଉଛି ଆମର ଚତୁରବଳ। ତ ଯେମିତିକି କହିଲି ତୁମମାନଙ୍କୁ, ଏତିକି ଆମର କ'ଣ କହିଲ ନା ତାର ଯେଉଁ ବୈଶିଷ୍ଟ୍ୟ ରହିଲା ବା ରଚନା ସମ୍ପର୍କରେ ରହିଲା, ଏତିକି ଆଲୋଚନା କରିବା। ଚାହିଁଲେ ଆମେ ବହୁତ ଜିନିଷ ଏଥିରେ ଅଛି, ସେମିତି ନୁହଁ ଯେ କିଛି ନାହିଁ ଜିନିଷ ଆମେ ଆଲୋଚନା କରିବା ପାଇଁ, ବହୁତ ଜିନିଷ ରହିଛି, କିନ୍ତୁ ଆମର ବିଷୟବସ୍ତୁରୁ ପ୍ରଶ୍ନ ଆସୁଛି, ସେଥିପାଇଁ ଆମେ ବିଷୟବସ୍ତୁ ଦେଖିବା। ତେବେ ଏ ଯଦି କଥାବସ୍ତୁ କଥା ଆମେ ଆରମ୍ଭ କରିବା, ତାହେଲେ କଥାବସ୍ତୁଟା ଆରମ୍ଭ ହୋଇଛି କେଉଁଠୁ ନା ଗୋଟେ ସାଧନା ଭ୍ରଷ୍ଟ ଯୋଗୀର କାହାଣୀ ଆମକୁ ଏଥିରେ ଦେଖିବାକୁ ମିଳିଛି। ଆରମ୍ଭ ହୋଇଛି ଶିବ ପାର୍ବତୀଙ୍କର ସମ୍ବାଦ ଶୈଳୀରେ। ଥରେ କ'ଣ ହେଇଛି ନା ମାନସରୋବର କୂଳରେ ଚନ୍ଦ୍ର ପରି ଉଜ୍ଜ୍ୱଳ କୈଳାସ ପର୍ବତରେ ସିଦ୍ଧ ରୁଦ୍ରଗଣଙ୍କ ମେଳରେ କାମାଙ୍ଗ ନାଶନ ମହାଦେବ ଶୈଳସୁତା ପାର୍ବତୀଙ୍କ ସହିତ ବିହରଣ କରୁଥିଲେ। ତେବେ ମହାଦେବଙ୍କର ରୁଦ୍ରଗଣ ଥିଲେ ସିଦ୍ଧ ସାଧକ, ଆଉ ଜ୍ଞାନାନନ୍ଦରେ ଯୁକ୍ତ ହେଇକି ଜୀବନ ମୁକ୍ତ ଅବସ୍ଥାରେ ଥିଲେ ଏଇ ସାଧକମାନେ। ପୁଣି ସେମାନଙ୍କର ସାଧନାକୁ ପରୀକ୍ଷା କରିବା ପାଇଁ ବୋଲି ମହାଦେବଙ୍କର ଏକ ଅଦ୍ଭୁତ ଅଭିଳାଷ ସୃଷ୍ଟି ହେଇଛି। ଆଉ ବାହାରକୁ ନିର୍ବିଚଳ ତଥା ସିଦ୍ଧ ଭଳି ଦିଶୁଥିବା ଏଇ ଯେଉଁ ସାଧକମାନଙ୍କର ଅନ୍ତଃକରଣ ପରୀକ୍ଷା କରିବା ପାଇଁ ବୋଲି ସିଏ ଗୋଟେ ବିଚିତ୍ର ଆକାଂକ୍ଷା ଉଚ୍ଚାରିତ ବା ଜାଗରିତ କରିଛନ୍ତି। ତେବେ ୟାର ପରିପୂର୍ତ୍ତି ପାଇଁ ସେ ପାର୍ବତୀଙ୍କୁ କହିଛନ୍ତି, ମାନେ ତାଙ୍କର ଅଭିଳାଷ ଜ୍ଞାପନ କରିଛନ୍ତି ଆଉ ତଦନୁଯାୟୀ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ କହିଛନ୍ତି। ତେବେ ସେଥିପାଇଁ ବୋଲି ପାର୍ବତୀ କ'ଣ କରିଛନ୍ତି ନା ଆତ୍ମକୌତୁକ କ୍ରୀଡ଼ା, ଏଗେଇନ୍ ଏ ପଏଣ୍ଟ ଗୁଡ଼ାକ ନିହାତି ମନେ ରଖିବ ବୋଲେ ଆସିଯାଏ ପ୍ରଶ୍ନରେ। ତ ଆତ୍ମକୌତୁକ କ୍ରୀଡ଼ା ମାଧ୍ୟମରେ ସେ କ'ଣ କରିଛନ୍ତି ନା ମୁହୂର୍ତ୍ତେ ମାତ୍ର ରହି ଆପଣା ମନରୁ ଏକ ଦିବ୍ୟ ସୁନ୍ଦରୀ କନ୍ୟା ଜାତ କରିଛନ୍ତି। ସେଇ କନ୍ୟାର ଅପରୂପ ସୁଷମା ସମଗ୍ର ବିଶ୍ୱକୁ ବିମୋହିତ କରିଛି। ପୁଣି କପିଳାସରେ ସେଇ ଅନୁପମା ଯିଏକି ମଦ ସଞ୍ଜୀବନୀ କନ୍ୟକା ଆବିର୍ଭାବ ହୁଅନ୍ତେ ମଳୟ, କନ୍ଦର୍ପ ଏବଂ ସକଳ ଉଦ୍ଦୀପନା ଉପଚାର ଶିବଙ୍କ ଆକାଂକ୍ଷାରୁ ପରିବେଶକୁ କାମପ୍ରବଣ କରିଦେଇଛନ୍ତି। ଠିକ୍। ତେବେ କନ୍ଦର୍ପ ବିନାଶକ ଶିବ ମଧ୍ୟ ଏହି ପ୍ରଭାବରୁ ଆପଣାକୁ ମୁକ୍ତ କରିନପାରି ମୋହବଶତଃ ପାର୍ବତୀଙ୍କୁ ଆଲିଙ୍ଗନ କରିଛନ୍ତି। ତେବେ ପରବର୍ତ୍ତୀ କ'ଣ ହେଇଛି ଦେଖ, ଏଇ ଯେଉଁ ଅପରୂପା ରୂପବତୀ କନ୍ୟାକୁ ଦେଖିକି ସିଦ୍ଧ ରୁଦ୍ରଗଣ ସମାଧି ତାଙ୍କର ଭାଙ୍ଗି ଯାଇଛି। ମାତ୍ର ସେମାନେ ଏଇ ଯେଉଁ ବିଚଳନକୁ ଧୈର୍ଯ୍ୟ ସହିତ କ'ଣ କରିଛନ୍ତି ନା ସାମ୍ନା କରିଛନ୍ତି, ଆଉ ଜ୍ଞାନ ତଥା ଯୋଗକୁ ବିନାଶ କରିବା ପାଇଁ ଏହା ଯେ ମୃଗତୃଷ୍ଣା ଭଳି ବୋଲି ସେମାନେ ଅନୁମାନ କରିଛନ୍ତି। ପୁଣି କେହି କେହି ଏଇ ଅପରୂପ ସୌନ୍ଦର୍ଯ୍ୟକୁ କ'ଣ କରିଛନ୍ତି ନା ଯେଉଁ ଆମର ରଜ୍ଜୁ ସର୍ପ ଭ୍ରମ ବୋଲି ଭାବିଛନ୍ତି। ଆଉ କେହି ବା ଜଗତକୁ ବ୍ରହ୍ମମୟ ବିଚାର କରିକି ମାୟାକନ୍ୟାକୁ ଆତ୍ମାର ଏକ ଅଂଶ ବୋଲି ବିଚାର କରିକି ଆପଣାକୁ ସଂଯତ ମଧ୍ୟ କରିନେଇଛନ୍ତି। ତେବେ ଶିବଙ୍କର କୃପାରୁ ସକଳ ସିଦ୍ଧ ରୁଦ୍ରଗଣ ଯଦିଓ ମାୟାକନ୍ୟାର ମୋହ କଠାକରେ ଆପଣାକୁ ମୁକ୍ତ କରିପାରିଲେ, ଅନ୍ୟତମ ରୁଦ୍ରଗଣ ଯିଏକି ରହିଛି ଅଭିନବ ଚୈତନ୍ୟ, ସିଏ ମାୟାକନ୍ୟାକୁ ଦେଖି ସାରିଲା ପରେ ଆପଣାର ସ୍ୱରୂପ ସିଦ୍ଧ ସ୍ଥିତିକୁ ବିସ୍ମିତ ହୋଇଛି। ଆଉ ତାର ଏଇ ସ୍ଖଳିତ ସ୍ଥିତିର ଚିତ୍ର ନାରାୟଣାନନ୍ଦ ଲେଖନୀରେ ଅତ୍ୟନ୍ତ କାବ୍ୟିକ ରୂପ ଗ୍ରହଣ ମଧ୍ୟ କରିଛି। ତେବେ ଏଇ ଯେଉଁ ପତନ ଦେଖିକି ଶିବ ତାର ଯେଉଁ ଦୁର୍ବଳ ଚିତ୍ତବୃତ୍ତି ସମ୍ପର୍କରେ ତାକୁ ସଚେତନ କରେଇଛନ୍ତି। ଏଇ ଅବସ୍ଥା ପାଇଁ ତାକୁ ଦୋଷ ନ ଦେଇକି କନ୍ଦର୍ପର ଯେଉଁ ଅସପତ୍ନ ପ୍ରଭାବ କଥା ସେ କହିଛନ୍ତି। ପୁଣି ସାଧୁର ପତନ ଫଳରେ ପରଜନ୍ମରେ ସିଏ ଶିବଲିଙ୍ଗ ବା ନୃପତି ହୁଏ ବୋଲି ସିଏ କହିଛନ୍ତି। ତେଣୁ ପରଜନ୍ମରେ ଉତ୍ତମ ନରେନ୍ଦ୍ର କୋଳରେ ଜନ୍ମ ହେଇକି ଇପ୍ସିତା କନ୍ୟାକୁ ଲାଭ କରିବ ବୋଲି ପ୍ରବୋଧନା ଦେଇଛନ୍ତି। ଆଉ ମୋହାବିଷ୍ଟ ଯିଏକି ଅଭିନବ ଚୈତନ୍ୟ ଗୁରୁଦେବ ଶଙ୍କରଙ୍କର ଏଇଭଳିଆ ଅଭିଶାପରେ ବିମୋଥିତ ହେଇଛି ଆଉ ତାଙ୍କ ପାଦ ତଳେ ପଡ଼ିକି ଦୋଷ କ୍ଷମା ବା ଦୋଷର ଯେଉଁ କ୍ଷମା ପ୍ରାର୍ଥନା କରିଛି। ଜନ୍ମାଦି ଦୁଃଖକୁ ତାଙ୍କ ସମ୍ପର୍କରେ ସେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛି। ପ୍ରଥମେ ମାତୃଗର୍ଭରେ ଥିବା ଅବସ୍ଥାରେ ଦୁଃଖ, ପରେ ଜନ୍ମ ହେବାର ଦୁଃଖ, ପୁଣି ଜନ୍ମ ପରେ ଶୈଶବରୁ ବାର୍ଦ୍ଧକ୍ୟ ତଥା ମୃତ୍ୟୁ ପର୍ଯ୍ୟନ୍ତ ଦେହର ବୃଦ୍ଧିଜନିତ ଦୁଃଖ, ଏଇସବୁକୁ ବିସ୍ତୃତ ଭାବରେ ସିଏ ବର୍ଣ୍ଣନା କରିଛି। ପୁଣି ଏଇ ଦୁଃଖରୁ ନିସ୍ତାର ପାଇବା ପାଇଁ ତାଙ୍କ ପାଖରେ ଆକୁଳ ନିବେଦନ ମଧ୍ୟ କରିଛି। ତେବେ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ସିଏ 50 ବର୍ଣ୍ଣଭେଦରେ ସ୍ତୁତି ଗାନ କରିଛି। ଏଇଟା ମନେ ରଖିବ ପିଲେ, 50 ବର୍ଣ୍ଣଭେଦରେ ସ୍ତୁତି ଗାନ ଶବ୍ଦ। ତାପରେ ସେ କ'ଣ କରିଛନ୍ତି ଦେଖ ନା, ତାର ସ୍ତୁତିରେ ସନ୍ତୁଷ୍ଟ ହେଇକି ସଦାଶିବ ତାକୁ ହଁ।
ମ୍ୟାଡାମ ଟିକେ ମ୍ୟାଡାମ ଏଠି ଯୋଉ ହ୍ୟାଲୋ।
ହଁ, କୁହ।
ମ୍ୟାଡାମ, ଯୋଉ ପଞ୍ଚାଶତ, ଏଇଟା 50 ନା 500?
50, 50, 500 ନୁହଁ, 50 ବର୍ଣ୍ଣ।
କିନ୍ତୁ ଶତ, ପଞ୍ଚାଶତ, ଶତ ମାନେ ତ 100, ପଞ୍ଚା ମାନେ ପାଞ୍ଚ, ପଞ୍ଚାଶତ ମାନେ 50 ନା 500?
ନାଇଁ। ନାଇଁ, 500 ନୁହଁ, 50 ବର୍ଣ୍ଣରେ ସେ ସ୍ତୁତି କରିଛନ୍ତି। ୟାର ମୂଳ ବହିଟା ଯଦି ତୁମମାନେ କେହି ଦେଖିଥିବ, 50 ବର୍ଣ୍ଣର ରହିଛି ସେଇଠି, ଆଉ 50 ବର୍ଣ୍ଣରେ ହିଁ ସ୍ତୁତି କରିଛନ୍ତି। ଆଉ ମୁଁ ତୁମମାନଙ୍କୁ ଯେଉଁ ବର୍ଣ୍ଣ ସମ୍ପର୍କରେ ଯେଉଁ PDF ଦେଇଥିଲି, ସେଇଟା ଯଦି ତୁମମାନେ ଦେଖିଥିବ, ତାହେଲେ ନିଶ୍ଚୟ ସେଥିରେ ଦେଖିଥିବ 50 ବର୍ଣ୍ଣ କଥା। ସେଇ ବର୍ଣ୍ଣମାନଙ୍କର ସ୍ତୁତି, ସେଇ ବର୍ଣ୍ଣମାନଙ୍କର ବ୍ୟବହାର ହେଇକି ଏଇ ସ୍ତୁତିଟା କରାହେଇଛି, ବୁଝିପାରିଲ? ତ ସେଥିପାଇଁ ଏଠି 50, 500 ନୁହଁ, 50, ଠିକ୍ ଅଛି। ତାପରେ ଦେଖ।
ତାହେଲେ ଏଇଟା ଯୋଉ ଲେଖା ହେଇଛି, ଏଇଟା କଣ ଭୁଲ ଅଛି?
ବୁଝିଲିନି, କ'ଣ କହିଲ?
ଏଇଠି ଯୋଉ ଲେଖା ହେଇଛି ପଞ୍ଚାଶତ, ତାହେଲେ ସେଇଟା ଭୁଲ?
ଦେଖ, ପଞ୍ଚଶତ ଅଲଗା, ପଞ୍ଚଶତ ନୁହଁ, ସେଟା ପଞ୍ଚାଶତ ଲେଖା ହେଇଛି।
ପଞ୍ଚାଶତ ନୁହଁ ସେଇଟା ଯେମିତି ଆମେ।
ଆଉ ଯେତେବେଳେ ଆମେ ଦେଖନ୍ତି କ'ଣ ନା ଯେଉଁ ପଞ୍ଚାଶତ ବୋଲି ଆମେ ପ୍ରାଚୀନ ଯେଉଁ ଶବ୍ଦ ଗୁଡ଼ାକ 50 ପାଇଁ ବୋଲି ବ୍ୟବହାର କରାହେଇଥିଲା, ବୋଧହୁଏ ସେ ସେଇ ଅନୁଯାୟୀ ଲେଖିଛନ୍ତି ଆଉ ତାକୁ ପଞ୍ଚାଶତ ବୋଲି ଲେଖା ହେଇଛି। କିନ୍ତୁ ଏଇଟା ପଞ୍ଚଶତ ନୁହେଁ, ପଞ୍ଚଶତ ଅଲଗା, ଏଇଟା ପଞ୍ଚାଶତ ଅଲଗା, ବୁଝିପାରିଲ? ପଞ୍ଚାଶତଟା 50ର ପ୍ରାଚୀନ ରୂପ ବୋଲି ଆମେ କହିପାରିବା। ବୁଝିପାରିଲ? କିଏ ପଚାରୁଥିଲ?
ଆଜ୍ଞା ମ୍ୟାଡାମ।
ହଉ, ତ ନେକ୍ସଟ ଦେଖ, ତ ସିଏ ତାପରେ ସ୍ତୁତି ନିବେଦନ କରିଛି। ତାପରେ ଦେଖ ପୁଣି କ'ଣ ହେଇଛି ନା, ତାର ସ୍ତୁତିରେ ସନ୍ତୁଷ୍ଟ ହେଇକି ସଦାଶିବ ତାକୁ କଲ୍ୟାଣ କରିକି ପ୍ରାରବ୍ଧ ଅବଶ୍ୟ ଭୋଗିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଛନ୍ତି, ଆଉ କର୍ମଫଳ ଭୋଗ କରିବା ପାଇଁ ପୁଣି ପରାମର୍ଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଜନ୍ମରେ ସେ ପୃଥିବୀରେ କାଞ୍ଚନକର ଦେଶର ଅମୃତ ତରଙ୍ଗିଣୀ ନଦୀ ନିକଟରେ ଉଦୟ ଶୈଳ ଉପରେ ଥିବା ବସୁଧା ମଣ୍ଡଳ କଟକର ରାଜା ଅନଙ୍ଗ ପଦ୍ମାକରଙ୍କର ପତ୍ନୀ ଶଶିପ୍ରଭାଙ୍କ ଗର୍ଭରେ ପ୍ରବେଶ କରିବାକୁ ଏବଂ ଜୀବିତାବସ୍ଥାରେ ଐଶ୍ୱର୍ଯ୍ୟ ଏବଂ ମୃତ୍ୟୁ ପରେ କୈବଲ୍ୟ ଲାଭ କରିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ସେ କ'ଣ କରିଛନ୍ତି ନା, ଯୋଗଧ୍ୟାନ କଳ୍ପନା କରିସାରିବା ପରେ ସେଇ ପରମ ପୁରୁଷ ଅନନ୍ତ ନାଗଙ୍କୁ ପୁରୁଷ ସୂକ୍ତ ଅନୁସାରେ ଆକାଶ ଗଙ୍ଗାରୁ ଜଳକ୍ଷରିତ କରିକି ମାନସିକ ପୂଜା କରିଛନ୍ତି ଏବଂ ସେଇ ଅନନ୍ତ ନାଗଙ୍କର ଅସଂଖ୍ୟ ଫଣା ମଧ୍ୟରୁ ସବା ଉପର ଫଣାରେ ଏକ ଉଜ୍ଜ୍ୱଳ ମଣିକୁ କଳ୍ପନା କରିଛନ୍ତି ଏବଂ ତା ଉପରେ ପୃଥିବୀ ଏକ ତିଳ ପ୍ରାୟକ ହୋଇଥିବାର କଳ୍ପନା କରିଛନ୍ତି। ସେଇ ପୃଥିବୀକୁ ଧରିତ୍ରୀ ମନ୍ତ୍ରରେ ପୂଜା କରି ସେଇ ପୃଥିବୀ ଉପରେ ଆସନ ମନ୍ତ୍ରରେ ରାଜା ଉପବେଶନ କରିବାର କଳ୍ପନା କରିଛନ୍ତି। ପୁଣି ଟିକେ ଗୋଟେ ମିନିଟ୍ ବୋଲେ, ଏଠି ପେଜ୍ଟା ବୋଧେ ଆଡ଼୍ ହେବାଟା ଭୁଲ ହେଇଯାଇଛି। ଆଚ୍ଛା, ଏଠି ପେଜ୍ ନମ୍ବରଟା ଆଡ଼୍ ହେବାରେ ଟିକେ ଭୁଲ ହେଇଯାଇଛି, ମୁଁ ଟିକେ ଏଟାକୁ କରେକ୍ସନ୍ କରିଦେବି। ପେଜ୍ଟା ଏପଟ ସେପଟ ହେଇଯାଇଛି। ଏଇଟା ହେଉଛି ରାଜା ଯେତେବେଳେ ଆମର ଆରମ୍ଭ କରିଛନ୍ତି ଯେଉଁ ରହିଛି, ମାନେ ଯେତେବେଳେ ରାଣୀଙ୍କର ଯେଉଁ ଗର୍ଭ ଜ୍ୱାଳା ଦେଖିକି ତାପରେ ସେ କ'ଣ କରିଛନ୍ତି ନା ଚେଷ୍ଟା କରିଛନ୍ତି ଯେମିତି ତାଙ୍କର ସେଇ ଗର୍ଭ ଜ୍ୱାଳାର ଉପଶମ କରିବା ପାଇଁ, ଆଉ ସେତେବେଳେ ସେ ଏଇ ଜିନିଷଟା କରିଛନ୍ତି। ତ ଏଠି ପେଜ୍ଟା ଟିକେ ଏପଟ ସେପଟ ହେଇଯାଇଛି, ମୁଁ ତୁମକୁ ପେଜ୍ ନମ୍ବରଟା ଠିକ୍ କରିକି ଦେବି। ଏବେ ଶୁଣ ସମସ୍ତେ, ଖାଲି ମୁଁ ବିଷୟଟା କହୁଛି, ପଢ଼ି ଦେଉଛି, ଶୁଣ ସମସ୍ତେ। ତ ତାପରେ ସେ କ'ଣ କରିଛନ୍ତି ନା ଯେଉଁ ରୁଦ୍ରସୁଧାନିଧି ଆମର ଯିଏକି ରହିଛି ଆମର ଅଭିନବ ଚୈତନ୍ୟ, ସିଏ କ'ଣ କରିଛନ୍ତି ନା ସେଇ ରାଜା ଅନଙ୍ଗ ପଦ୍ମାଙ୍କର ପତ୍ନୀଙ୍କର ଶଶିପ୍ରଭାଙ୍କ ଗର୍ଭରେ ସେ କ'ଣ କରିଛନ୍ତି, ଆସିଛନ୍ତି। ଆଉ ଜୀବିତାବସ୍ଥାରେ ଐଶ୍ୱର୍ଯ୍ୟ ଏବଂ ମୃତ୍ୟୁ ପରେ କୈବଲ୍ୟ ଲାଭ କରିବା ପାଇଁ ଶିବ ତାଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଯିଏକି ନିରୁପାୟ ଅଭିନବ ଚୈତନ୍ୟ କାଳ ବିଳମ୍ବ ନ କରିକି ତାରକ ଧାତୁ ଯୋଗ ବଳରେ ମହାରାଣୀ ଶଶିପ୍ରଭାଙ୍କର ଗର୍ଭରେ ପ୍ରବିଷ୍ଟ ହୋଇଛନ୍ତି। ଆଉ ଅଭିନବ ଚୈତନ୍ୟର ଅମୋଘ ଧାତୁ ରାଣୀଙ୍କ ଗର୍ଭରେ ପ୍ରବେଶ କରନ୍ତେ ଏହାକୁ ସ୍ୱପ୍ନପ୍ରାୟ ମଣିକି ରାଣୀ ଉଠି ବସିଛନ୍ତି ଏବଂ ରାଜାଙ୍କୁ ସ୍ୱପ୍ନ ବୃତ୍ତାନ୍ତ କହିଛନ୍ତି। ତେବେ ରାଣୀଙ୍କୁ ଆଶ୍ୱାସନା ଦେଇ ରାଜା ଅନଙ୍ଗ ପଦ୍ମାକର ପ୍ରଭାତରୁ ରାଣୀଙ୍କର ସ୍ୱପ୍ନ ସଫଳ ବିଚାର କରିବା ପାଇଁ ଗୁଣଜ୍ଞ ବ୍ରାହ୍ମଣମାନଙ୍କୁ ଡକେଇଛନ୍ତି। ତେବେ ବହୁ ଶାସ୍ତ୍ରରେ ବିଦ୍ୱାନ ଏଇ ବ୍ରାହ୍ମଣମାନେ ସ୍ୱପ୍ନ ଦଶା ରାଣୀଙ୍କ ମୁଖରୁ ଶ୍ରବଣ କରିକି ଏହା ଅତ୍ୟନ୍ତ ଶୁଭସୂଚକ ଆଉ ଏତେ ଦିନ ପରେ ରାଜାଙ୍କର ପୁତ୍ର ଲାଭ ହେବ ବୋଲି ସେ ଭବିଷ୍ୟତବାଣୀ ଦେଇଛନ୍ତି। ଠିକ୍ ଅଛି। ତେବେ ଏଥିରେ ମାନେ ସେମାନେ ସନ୍ତୁଷ୍ଟ ହେଇକି ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ଦେଇକି ସନ୍ତାନ ଜନ୍ମର ସେଇ ଶୁଭ ବେଳାକୁ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ସମୟରେ ରାଣୀଙ୍କର ଗର୍ଭୋଦୟ ହେଇଛି ଆଉ ତାଙ୍କର ଯେଉଁ କୁସୁମ କୋମଳ ତନୁ ବଲ୍ଲରୀରେ ନାନା ବିକାରମାନ ଦେଖାଦେଇଛି। ସେଇ ବ୍ରହ୍ମ ତେଜକୁ ଧାରଣ କରିବା ହେତୁରୁ ସେ କ'ଣ କରିଛନ୍ତି ନା ଅତିଶୟ କଷ୍ଟ ଭୋଗ କରିଛନ୍ତି। ରାଣୀଙ୍କର ଏଇ କଷ୍ଟ ଦେଖିକି ରାଜା ପଦ୍ମାକର ତାର ଅପନୋଦନ ପାଇଁ ବୋଲି ପରମ ଶୁଚିବନ୍ତ ହେଇକି ନିର୍ଜୀବ ଦେବମଣ୍ଡପରେ ମାନସିକ ପୂଜା ବିଧାନ ଆରମ୍ଭ କରିଛନ୍ତି। ପ୍ରଥମେ ମନ ଭିତରେ ରାଜା ସାତ ଲୋକର ନିମ୍ନ ଭାଗରେ ଏକ ନିର୍ମଳ ଚିଦାକାଶ କଳ୍ପନା କରିଛନ୍ତି। ତା ଉପରେ ପୁଣି କାରୁଣ୍ୟ ଜଳର କଳ୍ପନା କରି ସେ ସମଗ୍ର ଜଳକୁ ଭଗବାନଙ୍କ ରୋମମୂଳର ସ୍ୱେଦ କଣିକା ବୋଲି କଳ୍ପନା କରିଛନ୍ତି। ସେଇଠାରୁ ଭଗବାନଙ୍କର ନାଭି ପଦ୍ମର ଛବି ସିଏ ମନକୁ ଆଣିଛନ୍ତି। ପୁଣି ସେଇ ନାଭି ପଦ୍ମରୁ କ୍ଷରୁଥିବା ଯେଉଁ ମକରନ୍ଦ କଣିକାରେ ବ୍ରହ୍ମାଣ୍ଡ ଧୋଇବାର କଳ୍ପନା କରିଛନ୍ତି ଏବଂ ଏଇ ବ୍ରହ୍ମାଣ୍ଡକୁ ପଦ୍ମଭବ ନାମରେ ସିଏ ନାମିତ କରିଛନ୍ତି। ତାପରେ ସେ କ'ଣ କରିଛନ୍ତି ନା ମଣ୍ଡୁକ ଗୋଟେ ବର୍ଣ୍ଣନା କରିଛନ୍ତି, ଯେଉଁଟାକି ଗଜବନ୍ଧ ଧାରଣାରେ ସେ ସେଇ ଯେଉଁ 8 ଗଜଙ୍କୁ ଯଥାବିଧି ପୂଜା କରିଛନ୍ତି ଆଉ କମଠର ଉପରେ ଏଇ 8 ଗୋଟି ହସ୍ତି ଏକ ମଣ୍ଡୁକକୁ ଧରିଥିବାର କଳ୍ପନା କରିଛନ୍ତି। ପୁଣି ମଣ୍ଡୁକର ବର୍ଣ୍ଣନା କବି ଲେଖନୀରେ କାବ୍ୟିକ ରୂପ ମଧ୍ୟ ପାଇଛି। ତେବେ ଏଇ ଯେଉଁ ମଣ୍ଡୁକ କଥା ଦେଖିଲେ, ସେଇ ମଣ୍ଡୁକକୁ ମଣ୍ଡୁକ ଧାରଣାରେ ବିଧିମତେ ପୂଜା କରିବା ପରେ ସେଇ ମଣ୍ଡୁକ ନିକଟରେ ରାଜା ଏକ ପଦ୍ମ ଫୁଲର କଳ୍ପନା କରିଛନ୍ତି, ଯାହାକି ସୁନାରେ ତିଆରି ଆଉ ତାର ନାଡ଼ 60,000 ହାତ ବିଶିଷ୍ଟ ସେ ଦେଖୁଛନ୍ତି। ଏଇ ଯେଉଁ ପାତାଳ ପଦ୍ମ ଅମଳିନ ଆଉ ସୁଗନ୍ଧମୟ ହେଇଛି, ତାକୁ ସେ ଶ୍ରୀ ପଦ୍ମରେ ପୂଜା କରିଛନ୍ତି ଆଉ ଏଥିରେ ଅନନ୍ତ ସ୍ୱରୂପ ପରମେଶ୍ୱର ବିଜୟ କରିଛନ୍ତି ବୋଲି କଳ୍ପନା କରିଛନ୍ତି। ସେଇ ଅନନ୍ତ ନାଗକୁ ରାଜା ଯୋଗ ଧ୍ୟାନ ବଳରେ ସ୍ମରଣ କରିଛନ୍ତି ଆଉ ଯୋଗ ଧ୍ୟାନରେ କଳ୍ପନା କରିସାରିବା ପରେ ସେଇ ପରମ ପୁରୁଷ ଅନନ୍ତ ନାଗଙ୍କୁ ପୁରୁଷ ସୂକ୍ତରେ ଅନୁସାରେ ଆକାଶ ଗଙ୍ଗାରୁ ଜଳ କ୍ଷରିତ କରି ମାନସିକ ପୂଜା କରିଛନ୍ତି। ଆଉ ସେଇ ଅନନ୍ତ ନାଗଙ୍କର ଅସଂଖ୍ୟ ଫଣା ମଧ୍ୟରୁ ସବା ଉପର ଫଣାରେ ଏକ ଉଜ୍ଜ୍ୱଳମଣିକୁ କଳ୍ପନା କରିଛନ୍ତି ଆଉ ତା ଉପରେ ପୃଥିବୀ ଏକ ତିଳ ପ୍ରାୟକ ହୋଇଥିବାର ସେ କଳ୍ପନା କରିଛନ୍ତି। ତାପରେ ପୃଥିବୀକୁ ଧରିତ୍ରୀ ମନ୍ତ୍ରରେ ପୂଜା କରିଛନ୍ତି। ସେଇ ପୃଥିବୀ ଉପରେ ଆସନ ମନ୍ତ୍ରରେ ରାଜା ଉପବେଶନ କରିବାର କଳ୍ପନା କରିଛନ୍ତି। ପରେ କ'ଣ ହେଇଛି ନା ସେଇ ଆସନରେ ବସିବାର କଳ୍ପନା କରିକି ରାଜା ବିଧିବିଧାନରେ ଦେବଦେବୀଙ୍କୁ ପୂଜା କରି ଶରୀର ମୁଦ୍ରାରେ ଭୂତ ଶୁଦ୍ଧି କରିଛନ୍ତି। ପୁଣି ଆପଣା ପାଦରୁ ଜାନୁ ପର୍ଯ୍ୟନ୍ତ ପୃଥିବୀ କଳ୍ପନା କରି ତାକୁ ଶୋଧ କରିବାର କଳ୍ପନା କରିଛନ୍ତି। ଜାନୁରୁ ଗୁହ୍ୟ ପର୍ଯ୍ୟନ୍ତ ଜଳତତ୍ତ୍ୱ ବୋଲି କଳ୍ପନା କରିଛନ୍ତି ଆଉ ଗୁହ୍ୟରୁ ନାଭି ପର୍ଯ୍ୟନ୍ତ ଅଗ୍ନିତତ୍ତ୍ୱ, ନାଭିରୁ ହୃଦୟ ପର୍ଯ୍ୟନ୍ତ ବାୟୁତତ୍ତ୍ୱ, ହୃଦୟରୁ କଣ୍ଠ ପର୍ଯ୍ୟନ୍ତ ଆକାଶ ତତ୍ତ୍ୱ ଏବଂ କଣ୍ଠରୁ ମୂର୍ଦ୍ଧନା ପର୍ଯ୍ୟନ୍ତ ଆକାଶ ତତ୍ତ୍ୱ, ଏଇଭଳି କରିକି ସେ ସକଳ ଶରୀରର ଶୁଦ୍ଧି ହେବାର କଳ୍ପନା କରିଛନ୍ତି। ୟା ପରେ ରାଜା ଅକ୍ଷର କ୍ରମରେ ଷଡ଼ଚକ୍ର କଳ୍ପନା କରି ପ୍ରଥମ ଚକ୍ରରୁ ବିଘ୍ନେଶ୍ୱର ଗଣେଶଙ୍କୁ ଆରାଧନା କରିଛନ୍ତି, ଜ୍ୟୋତି ସ୍ଥାନରେ ତ୍ରିପୁରାରୀ ଶିବଙ୍କୁ ଆରାଧନା କରିଛନ୍ତି। ପୁଣି ତାପରେ ନୀଳୋତ୍ପଳ ସମ ପଦ୍ମରେ ବ୍ରହ୍ମାଙ୍କୁ ପୂଜା କରିବାର କଳ୍ପନା କରିଛନ୍ତି। ତେବେ ହୃଦୟରେ ନାରାୟଣଙ୍କୁ ପୂଜା କରିବାର କଳ୍ପନା କରିଛନ୍ତି। ୟା ପରେ କଣ୍ଠ ପଦ୍ମରେ ସରସ୍ୱତୀଙ୍କୁ ପୂଜା କରିଛନ୍ତି ଆଉ ପ୍ରାଣଚକ୍ରରେ ଈଶ୍ୱରଙ୍କୁ ଆରାଧନା କରିବାର କଳ୍ପନା କରିଛନ୍ତି। ରାଜା ଅନଙ୍ଗ ପଦ୍ମାକରଙ୍କର କର୍ଣ୍ଣରେ ଏକ ଅଦ୍ଭୁତ ଧ୍ୱନି ପ୍ରବେଶ କରିଛି। ସେଇ ଧ୍ୱନି ରାଜାଙ୍କୁ ଅବଗତ କରାଇଲା ଯେ ଈଶ୍ୱର ହିଁ ତାଙ୍କର ସନ୍ତାନ ହିଁ ଜନ୍ମଗ୍ରହଣ କରିବେ ଏବଂ ରାଣୀଙ୍କ ଯେଉଁ ଗର୍ଭବେଦନା ଉଣା ହେବ। ରାଜା ଏହି ଆକାଂକ୍ଷିତ ଧ୍ୱନି ଶୁଣିକି ମାନସ ପୂଜା ସଫଳ ହେଲା ବିଚାର କରିଛନ୍ତି ଆଉ ସେଇ ପୂଜା ବିଧିର ପରିସମାପ୍ତି କରିଛନ୍ତି। ସେଇ ଦିନଠାରୁ ରାଜା ଅନଙ୍ଗ ପଦ୍ମାକର ଅବଧୂତର ଅପେକ୍ଷାରେ ରହିଛନ୍ତି। ଦିନେ ଏକ ଅଦ୍ଭୁତ ବେଶ ଧାରଣ କରିଥିବା ପୁରୁଷ ଅନଙ୍ଗ ପଦ୍ମାକରଙ୍କ ନଗରରେ ପ୍ରବେଶ କରିଛି ଆଉ ସେଇ ପୁରୁଷଙ୍କୁ ପରମ ଅବଧୂତ ମଣି ରାଜା ତାହାଙ୍କୁ ପ୍ରଣାମ କରିଛନ୍ତି ଆଉ ସ୍ୱପ୍ନ ବିବରଣ ବର୍ଣ୍ଣନା କରିଛନ୍ତି। ପୁଣି ରାଣୀଙ୍କ ଗର୍ଭଦଶାର ବିକଳ ସ୍ଥିତି ବର୍ଣ୍ଣନା କରିବା ପରେ ଅବଧୂତଙ୍କର ଆଜ୍ଞା ମତେ ତାଙ୍କୁ ନେଇକି ରାଣୀଙ୍କର ଅନ୍ତଃପୁରକୁ ସିଏ ଯାତ୍ରା କରିଛନ୍ତି। ଆଉ ଅବଧୂତଙ୍କୁ ଅନ୍ତଃପୁରରେ ଦିବ୍ୟ ପଲଙ୍କରେ ବସେଇ ଅନ୍ନ ବ୍ୟଞ୍ଜନାଦି ସୁମିଷ୍ଟ ଉପଚାର ପ୍ରଦାନ କରିଛନ୍ତି। ତାପରେ ତାଙ୍କୁ ସନ୍ତୁଷ୍ଟ କରିସାରିବା ପରେ ରାଣୀ ଶଶିପ୍ରଭାଙ୍କୁ ତାଙ୍କ ସମ୍ମୁଖକୁ ଆଣିଛନ୍ତି। ଆଉ ଅବଧୂତ ତାଙ୍କୁ ଦେଖୁ ଦେଖୁ ତାଙ୍କ ଗର୍ଭରେ ଏକ ଯୋଗେନ୍ଦ୍ର ପୁରୁଷ ରହିଥିବା କଥା ରାଜାଙ୍କୁ କହିଛନ୍ତି। ଏହାପରେ ଅବଧୂତ ସେଇ ଗର୍ଭସ୍ଥ ପୁରୁଷର ସ୍ୱରୂପ ଜାଣିବା ପାଇଁ ବୋଲି ପଦ୍ମାସନରେ ବସିଛନ୍ତି। ଆଉ ସାଧନା ମାଧ୍ୟମରେ ଆପଣାର ଯେଉଁ ଶରୀର ରହିଛି, ସ୍ଥୂଳ ଶରୀର, ସେଇ ମଧ୍ୟରୁ ସୂକ୍ଷ୍ମ ଅଙ୍ଗ ହେଇକି ବାହାରକୁ ଆସିଛନ୍ତି। ସେଇ ସୂକ୍ଷ୍ମାଙ୍ଗରେ ରାଣୀଙ୍କ ବାମ ନାସା, ଏଗୁଡ଼ାକ ମନେ ରଖିବ ପିଲେ, ହେଲା, ଆସିପାରେ ପ୍ରଶ୍ନ। ଅବଧୂତ ବାମ ନାସା ବାଟ ଦେଇକି ସେ କ'ଣ କରିଛନ୍ତି? ଗର୍ଭକୁ ପ୍ରବେଶ କରିବାର ଚେଷ୍ଟା କରିଛନ୍ତି। କିନ୍ତୁ ଭ୍ରମର ଦୀପଶିଖାକୁ ସ୍ପର୍ଶ କରି ନ ପାରିଲା ଭଳି ଗର୍ଭସ୍ଥ ସନ୍ତାନର ଯେଉଁ ତେଜ ରହିଛି, ସେଇ କାରଣରୁ ସେ ଭିତରକୁ ପଶି ନାହାନ୍ତି। ଶେଷରେ ମହାଦେବୀଙ୍କର ଦକ୍ଷିଣ କର୍ଣ୍ଣ ମଧ୍ୟରେ ଧୀରେ ଧୀରେ ଅପାନ ପବନ ମାଧ୍ୟମରେ ସିଏ ପ୍ରବେଶ କରିଛନ୍ତି। ଆଉ ଅବଧୂତଙ୍କ ଶରୀର ପ୍ରବେଶରେ ରାଣୀଙ୍କର ଶରୀର ଏକ ଦିବ୍ୟ ଶୀତଳତା ଉପଲବ୍ଧି କରିଛନ୍ତି। ପୁଣି ଅବଧୂତଙ୍କର ପ୍ରବେଶରେ ଗର୍ଭସ୍ଥ ଶିଶୁ ସଚେତନ ହେଇଯାଇଛି। ଆଉ ଅବଧୂତ ଶିଶୁର ସ୍ୱରୂପ ଜ୍ଞାନ ପାଇଁ ବୋଲି ତାକୁ ଭୋ ମହାତ୍ମା ବୋଲି ତିନିଥର ଡାକ ଦେବା ବେଳେ ଗର୍ଭସ୍ଥ ପୁରୁଷ ଅତ୍ୟନ୍ତ ସୂକ୍ଷ୍ମ ସ୍ୱରରେ ପ୍ରଶ୍ନକର୍ତ୍ତାର ଅଳ୍ପଜ୍ଞତା ତଥା ନିର୍ବୋଧତାକୁ ସୂଚେଇ ଦେଇଛି। ତେବେ ଏଇ ଯେଉଁ ଆମର ଗର୍ଭସ୍ଥ ଶିଶୁକୁ ଶିଷ୍ୟ କରିବା ପାଇଁ ଚାହୁଁଥିବା ଏଇ ଅବଧୂତ ଜ୍ଞାନାନନ୍ଦ, ଅବଧୂତର ନାଁ ମନେ ରଖ ଜ୍ଞାନାନନ୍ଦ। ତ ସେଇ ଯେଉଁ ଜ୍ଞାନାନନ୍ଦ ରହିଛି, ସିଏ ଶେଷରେ କ'ଣ କରିଛି ନା ଗର୍ଭସ୍ଥ ସନ୍ତାନର ଶିଷ୍ୟ ହେବା ପାଇଁ ଇଚ୍ଛା ପୋଷଣ କରିଛି। ଏବଂ ଗର୍ଭସ୍ଥ ଶିଶୁ ଅବଧୂତଙ୍କୁ ଉପଦେଶ ଦେଇ ନିଷ୍କାମ କର୍ମରେ ବାସୁଦେବଙ୍କୁ ଭକ୍ତି କରିବା ପାଇଁ ବୋଲି କହିଛନ୍ତି ଏବଂ ଜନ୍ମ ପରେ ଅବଧୂତଙ୍କ ସହିତ କାଳିଞ୍ଜନ ପର୍ବତରେ ସାକ୍ଷାତ ହେବାର ଆଶ୍ୱାସନା ଦେଇଛନ୍ତି। ଦେଖ, ଏଇଠି ଟିକେ ଗଡ଼ବଡ଼ ହେଇଯାଏ ଆମର କ'ଣ ନା, ଧର ଏଇଠୁ ଯଦି ପ୍ରଶ୍ନ ଆସୁଛି ଆମକୁ ଯେ କାହାକୁ ପୂଜା କରିବା ପାଇଁ ସେ କହିଛନ୍ତି ବୋଲି, ତ କ'ଣ ହେଇପାରେ ନା ଆମେ ଭାବିବା ଯେ ଯେହେତୁ ସେ ସିଦ୍ଧ ରୁଦ୍ରଗଣ ଥିଲେ ତ ହୁଏତ ରୁଦ୍ରଙ୍କର ପୂଜା ପାଇଁ କହିଥିବେ। କିନ୍ତୁ ମନେ ରଖ, ଏଠି ସେ ବାସୁଦେବଙ୍କୁ ପୂଜା କରିବା ପାଇଁ କହିଛନ୍ତି। ଆଉ ପୁଣି କାଳିଞ୍ଜନ ପର୍ବତରେ ସାକ୍ଷାତ ହେବା କଥା ମଧ୍ୟ କହିଛନ୍ତି। ତାପରେ ଗର୍ଭସ୍ଥ ସନ୍ତାନ ନିଶ୍ଚଳ ହେଇକି ମୌନି ସ୍ଥିତିରେ ରହିବାରୁ ଶଶିପ୍ରଭା ଆଶ୍ୱସ୍ତ ଅନୁଭବ କରିଛନ୍ତି। ଯେଉଁ ତାଙ୍କର ଜ୍ୱାଳା ରହିଥିଲା, ସେଇ ଜ୍ୱାଳାଟାରୁ ଆଶ୍ୱସ୍ତି ସିଏ ପାଇଛନ୍ତି। ପରବର୍ତ୍ତୀ ସମୟରେ ସମାଧିସ୍ଥ ଅବଧୂତ ଜ୍ଞାନାନନ୍ଦ ପୁନର୍ବାର ସ୍ଥୂଳ ଶରୀରରେ ଆପଣାର ସୂକ୍ଷ୍ମ ଶରୀରକୁ ପ୍ରବେଶ କରାଇଛନ୍ତି ଆଉ ସମାଧି ଭଙ୍ଗ କରିଛନ୍ତି। ପୁଣି ରାଜାଙ୍କୁ ଏକ ବଡ଼ ବିଚକ୍ଷଣ ପୁତ୍ର ସନ୍ତାନ ଜନ୍ମ ହେବା କଥା ଆଶିଷ ଦେଇଛନ୍ତି। ଆଉ ପରେ ସିଏ ତପସ୍ୟା ଉଦ୍ଦେଶ୍ୟରେ ଚାଲି ଯାଇଛନ୍ତି। ତେବେ କିଛି ଦିନ ପରେ ବୈଶାଖ ଶୁକ୍ଳ ତ୍ରୟୋଦଶୀ ଦିନ ଶୁଭ ବେଳାରେ ରାଣୀ ଶଶିପ୍ରଭାଙ୍କର ଗର୍ଭରୁ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି ଏବଂ ସେଇ ଯେଉଁ ଗର୍ଭସ୍ଥ ଶିଶୁ ମାନସିକ ଶୁଦ୍ଧ ହୋଇ ସାଧନା ମାର୍ଗରେ ଆପଣାକୁ ସ୍ଥିର ଓ ଅବିଚଳିତ ରଖିଛି ଆଉ ସଂସାର ଦୁଃଖ ଯାତନା ଭୋଗ କରିବା ପାଇଁ ମାନସିକ ଆସ୍ଥା ପୋଷଣ କରି ଶେଷରେ ଭୂମିଷ୍ଠ ହୋଇଛି। ତେବେ କୁମାର ଜନ୍ମରେ ସମଗ୍ର ରାଜ୍ୟରେ ଆନନ୍ଦ ଖେଳିଯାଇଛି। ଆଉ ସୂତକ ହାରିଣୀ ବୋଲି ଗୋଟେ ଯୋଗିନୀ ରହିଛି, ଯିଏକି କୁମରକୁ ହରଣ କରିବାର ସଂକଳ୍ପ କରିଛି। ହେଲା, ତେବେ ବିଧାତାର ବିଧାନକୁ ଅସ୍ୱୀକାର କରିବା ଏଇ ସୂତକ ହାରିଣୀର ମୁଖ୍ୟ କର୍ମ। ଯେତେବେଳେ ସେ କ'ଣ କରେ ନା ଜନ୍ମସ୍ଥ ଯେଉଁ ଶିଶୁମାନଙ୍କୁ ପାଲଟେଇ ଦେବା କେବଳ ତାର ଏକ କୌତୁକ, ଆଉ ଦେଖିବାର ଅଭ୍ୟାସ ତାର କେଉଁ କାଳରୁ ରହିଆସିଛି। ତେବେ ସଂସାର ଭିତରେ କେହି ଯେ କାହାର ଜନ୍ମିତ ପୁତ୍ର ହୋଇ ରହିବେ ନାହିଁ, ଏଇଭଳି ଏକ ମହାଭୟଙ୍କର ଅଦ୍ଭୁତ ଖୟାଲରେ ସେଇ ସୂତକ ହାରିଣୀ ପରିଚାଳିତ। ହଁ, ଏଇଠି ଆଉ ଗୋଟେ ଜିନିଷ ପିଲେ ମନେ ରଖିଦିଅ, ଯେତେବେଳେ ରୁଦ୍ରସୁଧାନିଧି ଜନ୍ମ ଲାଭ କରିଛି, ସେଇ ଜନ୍ମ ଲାଭ କଲା ପରେ ନର୍ମାଲି ଯେତେବେଳେ ଛୋଟ ପିଲାମାନେ ଜନ୍ମ ହୁଅନ୍ତି, ସେମାନେ କ'ଣ ପାଟି କରନ୍ତି ନା କୋଧହମ୍ ବୋଲି କୁହଥାନ୍ତି, ଉଚ୍ଚାରଣ କରନ୍ତି କ'ଣ କୋଧହମ୍। ତ କିନ୍ତୁ ସେଇ ଯେଉଁ ଆମର ରୁଦ୍ରସୁଧାନିଧି ଯେତେବେଳେ ଜନ୍ମଗ୍ରହଣ କରିଛି, ସେ କୋଧହମ୍ ଜାଗାରେ ସେ ଯେହେତୁ ସିଦ୍ଧ ପୁରୁଷ ଜଣେ ରହିଛି, ସେଥିପାଇଁ ସେ ଶିବୋଦ୍ଧହମ୍ ବୋଲି ଉଚ୍ଚାରଣ କରିଛି। ଆଉ ଏଇ ଶିବୋଦ୍ଧହମ୍ ଉଚ୍ଚାରଣ କଲା ପରେ, ମାନେ ସେଇ ଶିବୋଦ୍ଧମ ଯେଉଁ ଉଚ୍ଚାରଣ କରିଛି, ପରବର୍ତ୍ତୀ ସମୟରେ ଯେତେବେଳେ ସେ ମାତୃସ୍ତନ୍ୟ ପାନ କରିଛି, ସେତେବେଳକୁ ତାର ସେଇ ଦିବ୍ୟ ଜ୍ଞାନ ଅପସରିତ ହେଇଛି ଆଉ ତାପରେ ସେ ସେଇ ସାଧାରଣ ଶିଶୁ ଭଳି କୋଧହମର ଉଚ୍ଚାରଣ କରିଛି। ଏଇ ଗୋଟେ ଜିନିଷ ମନେ ରଖିଦିଅ ସମସ୍ତେ। ତାପରେ ପୁଣି ଦେଖ, ଏଇ ଯେଉଁ ସୂତକ ହାରିଣୀ ରହିଛି, ଇଏ କ'ଣ ନା ଜଣେ ଦୁଷ୍ଟ ହୃଦୟ, ଆଉ ସିଏ କ'ଣ କରିଛି ନା ଏଇ ଅନଙ୍ଗ ପଦ୍ମାକରଙ୍କର ପୁତ୍ରକୁ ମଧ୍ୟ ହରଣ କରିବା ପାଇଁ ଆସିଛି, କିନ୍ତୁ ସେ ସେଥିରେ ସଫଳ କାମ ହେଇନି। କୁମାରକୁ ଭୂମିରୁ ଉଠାଇବାକୁ ଶତ ଚେଷ୍ଟା ପରେ ମଧ୍ୟ ସେ ଅସଫଳ ହେଇଛି ଆଉ ରକ୍ତବାନ୍ତି କରିଦେଇଛି। ମାରିଦେବାକୁ ମନରେ ବିଚାର କଲାବେଳେ ନବଜାତ ଶିଶୁ କ'ଣ କରିଛି? ଟହ ଟହ ହେଇକି ହସିଛି। ପୁଣି ଶିଶୁର ଏଇ ହସ ମୃଦୁବାଣୀରେ ସୂତକ ହାରିଣୀ ଦେବତାମାନଙ୍କର ଯେଉଁ ପୂର୍ବ ବାଣୀକୁ ମନେ ପକାଇଛି ଆଉ ଏଇ ଶିଶୁକୁ ବାସୁଦେବ ଭକ୍ତ ବୋଲି ବିଚାର କରିଛି। ତେବେ କୁମାର ଠାରୁ ତୋ ତହୁଁ ଦୁଃଖୀ ଜନ୍ତୁ ନାହିଁ ଶୁଣିବା ପରେ ତାର ଚୈତନ୍ୟ ଉଦୟ ହେଇଛି ଏବଂ କୁମାରକୁ ନିଜର ଗୁରୁ ଜ୍ଞାନ କରିକି ତାଙ୍କଠାରୁ ଉପଦେଶ ଗ୍ରହଣ କରିବାକୁ ପ୍ରାର୍ଥନା କରିଛି। ଆଉ କୁମାର ସୂତକ ହାରିଣୀକୁ ରକ୍ଷା କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଛି। ଆଉ ଏବେ ତାକୁ ତାର ଧାଇ ହେବାକୁ ପରାମର୍ଶ ଦେବା ସଙ୍ଗେ ସଙ୍ଗେ ନାମ କୀର୍ତ୍ତନ କରିବା ପାଇଁ ଉପଦେଶ ଦେଇଛି। ଆଉ ଏଇ ଯୁବାବସ୍ଥାରେ ତାକୁ ଶିଷ୍ୟା କରିବ ବୋଲି ମଧ୍ୟ ପ୍ରତିଶ୍ରୁତି ପ୍ରଦାନ କରିଛି। ତେବେ ପୁତ୍ର ଜନ୍ମରେ ରାଜା ଅନଙ୍ଗ ପଦ୍ମାକରଙ୍କର ପୁରା ନଗର କ'ଣ ହେଇଛି, ଆନନ୍ଦ ଉତ୍ସବ ଖେଳିଯାଇଛି ଆଉ ରାଜା ଅନେକ ଧନରତ୍ନ ଦାନ କରିଛନ୍ତି। ଆଚ୍ଛା ହଁ, ଏଇଠି ମେନସନ୍ ତ ଅଛି। ତ ଯେତେବେଳେ ସେଇ ଯେଉଁ କୁମାର ତାର ପ୍ରଥମ ଧ୍ୱନି ଉଚ୍ଚାରଣ କରିଛି, ତ ସାଧାରଣ ସନ୍ତାନମାନଙ୍କ ଭଳି କୋଧହମ ଧ୍ୱନି ନ କରିକି ଶିବୋଧମର ଉଚ୍ଚାରଣ କରିଛି। ମାତ୍ର ମାତୃସ୍ତନ୍ୟ ପାନ ପରେ ତାର ସେଇ ଦୈବୀ ଜ୍ଞାନମାନ ମହାଶକ୍ତି ମହାମାୟାଙ୍କ ନିର୍ଦ୍ଦେଶରେ ତିରୋହିତ ହୋଇଛି ଏବଂ ସିଏ ସାଧାରଣ ମଣିଷଙ୍କ ଭଳି ବିଷ୍ଣୁମାୟାରେ ଆବଦ୍ଧ ହେଇପଡ଼ିଛି। ଆଉ ମାତୃସ୍ତନ୍ୟ ପାନ ହିଁ ତାର ସକଳ ଦିବ୍ୟବୋଧ ଶକ୍ତିକୁ ଅବଲୁପ୍ତ କରିଦେଇଛି। ତେବେ ପରେ କ'ଣ ହେଇଛି ନା କୁମାରକୁ 5 ବର୍ଷ ବୟସ ହେଇଛି। ତାର ଶରୀର ସୁଷମା ସମସ୍ତଙ୍କର ହୃଦୟ ହରଣ କରିଛି। ତେବେ ରୁଦ୍ର ଅଂଶରେ ଜନ୍ମ ହୋଇଥିବା ଏହି କୁମାର ବୈଷ୍ଣବୀ ଶକ୍ତିରେ ମଧ୍ୟ ଯୁକ୍ତ ରହିଛି। ଆଉ ଭଗବାନଙ୍କ ପାଦରେ ଅଷ୍ଟାଦଶ ଚିହ୍ନ ଶୋଭ ପାଇବା ପରି ତା ପାଦରେ ମୀନ, ପଦ୍ମ, ଅଙ୍କୁଶ ଆଦି ଶୋଭା ପାଉଥିଲା। ଆମେ ଜାଣିଛନ୍ତି ବିଷ୍ଣୁଙ୍କର ମାନେ ଭଗବାନ ବିଷ୍ଣୁଙ୍କ ପାଦରେ ଏଇଭଳିଆ ଅଷ୍ଟାଦଶ ଚିହ୍ନ ଶୋଭା ପାଇଥାଏ। ତ ସେ ଭିତରୁ ମୀନ, ପଦ୍ମ, ଅଙ୍କୁଶ ଏଇସବୁ ରୁଦ୍ରସୁଧାନିଧି ପାଦରେ ଶୋଭା ପାଇଛି। କୁମାରଙ୍କର ମଙ୍ଗଳ ପାଇଁ ବୋଲି ରାଜା ଅନଙ୍ଗ ପଦ୍ମାକର ବିନାୟକ ସରସ୍ୱତୀ ପୂଜା ଅନୁଷ୍ଠାନ କରିଛନ୍ତି। ଆଉ ସେଇ ପୂଜା ଅବସରରେ ବିଶିଷ୍ଟ ପଣ୍ଡିତ ଯିଏକି ରହିଛନ୍ତି ଉଦୟନ ଆଚାର୍ଯ୍ୟ କୁମାରଙ୍କର ଶିକ୍ଷା ଗୁରୁ ରୂପେ ରାଜା ବରଣ କରିଛନ୍ତି। ନାମ ମନେ ରଖ, ଉଦୟନ ଆଚାର୍ଯ୍ୟ ଥିଲେ ରୁଦ୍ରସୁଧାନିଧିର ଶିକ୍ଷାଗୁରୁ। ତ ସିଏ କ'ଣ କରିଛନ୍ତି ନା ଗୁରୁଙ୍କ ଠାରୁ କୁମାର ବ୍ୟାକରଣ, ଧର୍ମଶାସ୍ତ୍ର, ମୀମାଂସା, ତର୍କ ତଥା ଆଗମ ଏଇଭଳିଆ ବିଭିନ୍ନ ଶାସ୍ତ୍ର ଆଦି ସିଏ ଶିକ୍ଷା କରିଛନ୍ତି। ଆଉ ତାପରେ ଗୁରୁ କୁମାରକୁ ଅଷ୍ଟାଦଶ ପୁରାଣ, ଉପପୁରାଣ, ଜ୍ୟୋତିଷ, ମହାକାବ୍ୟ, ଉପକାବ୍ୟ, ବିଭିନ୍ନ ଗୀତା, ରସବିଷକଳ୍ପ ଯେଉଁ ସାଧନ, ତା ସାଙ୍ଗରେ ନାଟକ ଆଦି ବିଦ୍ୟା ଅଧ୍ୟୟନ କରାଇଛନ୍ତି। ଆଉ ଶେଷରେ ସେ ବିଭିନ୍ନ ଯୁଦ୍ଧ ବିଦ୍ୟାରେ ମଧ୍ୟ ପାରଦର୍ଶିତା ଲାଭ କରିଛନ୍ତି। ତେବେ କ୍ରମେ କୁମାରଙ୍କର ଯେଉଁ ଆଦ୍ୟ ଯୌବନ କାଳ ପ୍ରବେଶ ହେଇଛି ଆଉ ଯୌବନୋଦୟରେ ସେ ଅଧିକ ସୁନ୍ଦର ତଥା ଆକର୍ଷଣୀୟ ଦେଖାଯାଇଛନ୍ତି। ରାଜା ଅନଙ୍ଗ ପଦ୍ମାକର ସେଇ କୁମାରଙ୍କର ଏଇ ଯେଉଁ ଅନୁପମ ସୌନ୍ଦର୍ଯ୍ୟ ଦେଖିକି ତାଙ୍କୁ ବିବାହ ଦେବାର ଯୋଜନା କରିଛନ୍ତି। ଆଉ ମନ୍ତ୍ରୀ ବିବେକ ରତ୍ନାକରଙ୍କୁ ଶୁଭ ବେଳ ଦେଖି କନ୍ୟା ଖୋଜିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀର ନାମ ମନେ ରଖ, ବିବେକ ରତ୍ନାକର। ତେବେ ଯେତେବେଳେ ସେ କନ୍ୟା ଖୋଜିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଚତୁର ମନ୍ତ୍ରୀ ରାଜାଙ୍କ ଆଦେଶର ବହୁ ପୂର୍ବରୁ ଏଇ କାର୍ଯ୍ୟ ସମାପ୍ତ କରିସାରିଛନ୍ତି। ସଙ୍ଗେ ସଙ୍ଗେ ସେ ରାଜାଙ୍କ ନିକଟରେ ଚାରି ଦିଗରୁ ଫେରିଥିବା ଚାରି ଦୂତଙ୍କୁ ହାଜର କରାଇଛନ୍ତି। ପ୍ରଥମେ ପୂର୍ବ ଦିଗର ଦୂତ ହେଉଛି ସର୍ବଜାଣ, ଯିଏକି କୁମାର ଉଦ୍ଦେଶ୍ୟରେ କନ୍ୟା ନିରୂପଣ ପାଇଁ ଯେଉଁ ଯେଉଁ ରାଜ୍ୟ ବୁଲୁଥିଲା ତାର ବାର୍ତ୍ତା ଦେଇ କୁମାର ସମାନ କନ୍ୟା ନାହିଁ ବୋଲି ସେ କହିଛି। ପୁଣି ଉତ୍ତର ଦିଗରେ ଯାଇଛନ୍ତି ଆମର ଦୂତ ଗୁଣ ନିଧାନ, ସିଏ ମଧ୍ୟ ରୁଦ୍ରସୁଧାନିଧି ସମାନ କନ୍ୟା ପାଇଲେନି ବୋଲି ଅସମର୍ଥତା ପ୍ରକାଶ କରିଛନ୍ତି। ପୁଣି ଦକ୍ଷିଣ ଦିଗର ଦୂତ ସିଏ ବି ଆପଣାର ଅସଫଳତାକୁ ପ୍ରକାଶ କରିଛନ୍ତି। ଦକ୍ଷିଣ ଦିଗର ଦୂତ ଯିଏ ଯାଇଥିଲେ ସିଏ ବି ମାନେ ଅସଫଳତା ପ୍ରକାଶ କରିଛନ୍ତି। ତାପରେ ଆମର ଯିଏକି ରହିଛନ୍ତି ଦକ୍ଷିଣ ଦିଗର ଦୂତ ବୈଚିତ୍ର୍ୟ ଯିଏ, ସିଏ କୁମାରଙ୍କର ଯେଉଁ ରୁଦ୍ରସୁଧାନିଧିଙ୍କ ସମାନ କନ୍ୟା ପାଇନାହାନ୍ତି ବୋଲି କହିଛନ୍ତି। କୁମାର ରୁଦ୍ରସୁଧାନିଧି ସମକକ୍ଷ କନ୍ୟା ନ ମିଳିବାରୁ ରାଜା ଅନଙ୍ଗ ପଦ୍ମାକର ଚିନ୍ତିତ ହେଇପଡ଼ିଛନ୍ତି। ତେବେ ଏଇଠି କ'ଣ ହେଇଛି ଦେଖ, ଆଉ ଜଣେ ଆମର ରହିଛି ଚରିତ୍ର ଆସିଛି କାମାନନ୍ଦ, ଯିଏକି ୟାର ଖଳନାୟକ ଚରିତ୍ର ବୋଲି କହିଲି। ତେବେ କିଛି ଦିନ ପରେ ଅନଙ୍ଗ ପଦ୍ମାକରଙ୍କ ରାଜ୍ୟରେ ଏଇ କାମାନନ୍ଦ ନାମକ ଯେଉଁ ଯୋଗୀ ରହିଛି ସିଏ ପ୍ରବେଶ କରିଛି। ଆଉ ଜଣେ ତାନ୍ତ୍ରିକ ଯୋଗୀ ଭାବରେ ନାରାୟଣାନନ୍ଦ ତାର ବର୍ଣ୍ଣନା କରିଛନ୍ତି। ତାନ୍ତ୍ରିକ ଯୋଗୀ ପିଲେ ମନେ ରଖ। ତାପରେ ସିଏ କ'ଣ ନା ତା ସହିତ ଅଦୃଶ୍ୟରେ ଅନେକ ଭୂତପ୍ରେତ, ବେତାଳ ତଥା ଯକ୍ଷିଣୀ ଆଦି ସର୍ବଦା ରହିଥିଲେ। କାମାନନ୍ଦ ଉଗ୍ର ତପସ୍ୟା କରିଛି ଏବଂ ତାନ୍ତ୍ରିକ ଉପଚାର ଦ୍ୱାରା ସେ ଦେବୀ ଭୁବନେଶ୍ୱରୀଙ୍କୁ ବଶ କରିଛି। ଆଉ ପରମ ଶ୍ରେୟ ବର ପ୍ରାର୍ଥନା ନିମନ୍ତେ ଯେତେବେଳେ ଭୁବନେଶ୍ୱରୀ ତାକୁ କହିଛନ୍ତି, ସେ ପରମ ଶ୍ରେୟ ରୂପେ ମୋକ୍ଷକୁ ଗ୍ରହଣ କରି ତାହା ତାଙ୍କ ଦାନର ଅନ୍ତର୍ଭୁକ୍ତ ନୁହେଁ ବୋଲି କହିଛନ୍ତି। କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ବ୍ୟତୀତ କେହି ପ୍ରଦାନ କରିପାରିବେ ନାହିଁ ବୋଲି ଭୁବନେଶ୍ୱରୀ ଦେବୀ ତାକୁ କହିଛନ୍ତି। ତେବେ ଏହି ମୋକ୍ଷ ମାର୍ଗର ଗତି କରି ଆବଶ୍ୟକୀୟ ସାଧନା ଅନ୍ତେ ମୋକ୍ଷ ଲାଭ କରିବା ପାଇଁ ବୋଲି ଦେବୀ ତାକୁ ଉପଦେଶ ଦେଇଛନ୍ତି। ତେବେ ଯୋଗୀ କାମାନନ୍ଦ ମୋକ୍ଷରେ ବିଷୟାନନ୍ଦ ଖୋଜି ବସିଛି ଆଉ ଦେବୀ ତାର ଏଇ ବୁଦ୍ଧି ଜାଣିକି ତାକୁ ଅଜ୍ଞାନ ବୋଲି ବିଚାର ମଧ୍ୟ କରିଛନ୍ତି। ବିଷୟ ମାନେ ଏଇ ଯେଉଁ ପାର୍ଥିବ ଆନନ୍ଦ କଥା କୁହାଯାଇଛି ହେଲା। ତାପରେ ଏଇ ଯେଉଁ କାମାନନ୍ଦ ତାଙ୍କ ବିଚାରରେ ଯାହା ପରମ ସୁଖ ତାହା ହିଁ ପ୍ରାର୍ଥନା କରିଛି। ଏହି ପରମ ସୁଖ କେବଳ ଐହିକ ସମ୍ଭୋଗ ସୁଖରେ ହିଁ କାମାନନ୍ଦର ବିଚାରରେ ସୀମିତ ରହିଛି। ପୁଣି ଭୁବନେଶ୍ୱରୀ କାମାନନ୍ଦର ଏଇ ମନୋସ୍ଥିତି ଜାଣିପାରି ତାକୁ କ'ଣ କରିଛନ୍ତି ନା ଯୋଗ ସାଧନାରେ ଶିକ୍ଷାଦାନ କରିଛନ୍ତି। କାମାନନ୍ଦ ସେଇ ଯୋଗ ସାଧନା ମାଧ୍ୟମରେ ଆପଣାର ଦେହକୁ କନ୍ଦର୍ପ ଭଳି କରିପାରିଛି, ମାନେ ଅତି ସୁନ୍ଦର କରିପାରିଛି। ମାତ୍ର ଏତେ ସିଦ୍ଧିର ସେ ଅଧିକାରୀ ହେଲେ ମଧ୍ୟ ବାସୁଦେବ ଭକ୍ତି ତା ହୃଦୟରେ ଉଦ୍ରିକ୍ତ ହେଇନି। ଏହି କାମାନନ୍ଦର ସଖା ଭୂତ ଚୂଡ଼ାମଣି ଅନିଳ ଖେଚର ଅତ୍ୟନ୍ତ ଶକ୍ତିଶାଳୀ ଓ ସାଧକ ଭାବରେ ତାର ପ୍ରଶସ୍ତି ଗ୍ରନ୍ଥକାର ମାନେ ଦେଖେଇଛନ୍ତି ଆମକୁ। ମହାଭୂତ ପରମେଶ୍ୱରଙ୍କର ଏଇ ଅନିଳ ଖେଚର ଜଣେ ଗଣ, ସେ ଦିବ୍ୟଭୂତ ଏବଂ ଗଣନାଥଙ୍କର ସମପର୍ଯ୍ୟାୟର।
ଏଇ ଅନିଳ ଖେଚର କାମାନନ୍ଦଙ୍କର ଭୂତ ପ୍ରେତ ତଥା ପିଶାଚ ଗଣଙ୍କର ସେନାପତି। ଆଉ ପାର୍ବତୀ ୟାକୁ ଭୂତ ଚୂଡ଼ାମଣି ବୋଲି ଦେଇଥିଲେ, କ'ଣ ନା ଯେଉଁ ଆଖ୍ୟାଟା ବା ଉପାଧିଟା ଦେଇଥିଲେ ବୋଲି କୁହାଯାଇଛି। ଏଇଟା ବି ମନେ ରଖିବ ସମସ୍ତେ, ଆସିପାରେ। ତେବେ ଥରେ କ'ଣ ହେଇଛି ନା କାମାନନ୍ଦ ନିଜର ଯେଉଁ ପ୍ରିୟ ସେନାପତି ରହିଛି ଭୂତ ଚୂଡ଼ାମଣି ଅନିଳ ଖେଚରକୁ ସାଧନା ଭ୍ରଷ୍ଟ ସିଦ୍ଧ ଅଭିନବ ଚୈତନ୍ୟ ସମ୍ପର୍କରେ ପଚାରିଛି। ଆଉ ରାଜା ଅନଙ୍ଗ ପଦ୍ମାକରଙ୍କର ରାଜଧାନୀକୁ ଦେଖେଇକି ଏହା ଅଭିନବ ଚୈତନ୍ୟର ପରବର୍ତ୍ତୀ ଜନ୍ମ ବା ଜ୍ଞାନ ସୁଧାନିଧିର ରାଜ୍ୟ କି ନୁହେଁ ବୋଲି ପଚାରିଛି। ଏବଂ ଅନିଳ ଖେଚରର ସମର୍ଥନରେ କାମାନନ୍ଦ ନିଶ୍ଚିତ ହୋଇ ପରବର୍ତ୍ତୀ ପର୍ଯ୍ୟାୟରେ ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ କେଉଁ କଟକରେ ଜନ୍ମଗ୍ରହଣ କରିଛି ବୋଲି ପଚାରିଛି। ସେଇ କନ୍ୟାକୁ ବଳପୂର୍ବକ ଅପହରଣ କରି ଆଣି ଆପଣାର ଯେଉଁ କାମଲାଳସା ଚରିତାର୍ଥ କରିବାର ଉଦ୍ବେଗ ମଧ୍ୟ ସେଇ ଅନିଳ ଖେଚର ନିକଟରେ ପ୍ରକାଶ ପାଇଛି। ଆଉ ଅନିଳ ଖେଚର ୟାର ଉତ୍ତରରେ କହିଛି ଯେ ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ କନ୍ୟା ପାର୍ବତୀଙ୍କ କଥା ଅନୁସାରେ ଚିର ନବ ଯୌବନ ସମ୍ପନ୍ନା ହେଇ ମାନସରୋବର କୂଳରେ ତପାଚରଣ କରିଥିଲା। ପାର୍ବତୀ କହିଥିଲେ ତାକୁ ଯେ ମର୍ତ୍ତ୍ୟଲୋକକୁ ନେବାକୁ ଇଚ୍ଛା ପୋଷଣ କରିବ, ତାଙ୍କ ସହିତ ମର୍ତ୍ତ୍ୟପୁରକୁ ଯାଇ ଧର୍ମଧ୍ୱଜ ରାଜାଙ୍କ ଘରେ ତାଙ୍କ କନ୍ୟା ହୋଇ ରହିବ। ମନେ ରଖ, ଏଇ ଧର୍ମଧ୍ୱଜ ପୃଥ୍ୱୀ ତିଳକ ଯେଉଁ ରହିଛି ସେଇଥିର ରାଜା ହେଉଛନ୍ତି ଧର୍ମଧ୍ୱଜ। ଏବଂ ଉପଯୁକ୍ତ ସମୟରେ ଈଶ୍ୱର ସମାନ ପତି ଲାଭ କରିବ। ତେବେ ଏକଦା ଦେବୀ ମହାଲକ୍ଷ୍ମୀ ଅମରୀମାନଙ୍କ ଗହଣରେ ସେଇ ପଦ୍ମବନରେ ବିହାର କରୁଥିବା ବେଳେ ଏହି ପରମ ରୂପବତୀ କନ୍ୟାକୁ ଦେଖିଛନ୍ତି। ଆଉ କନ୍ୟା ସହିତ ଆପଣାର ରୂପ ତୁଳନା କରିକି ଆପଣାର ବିଜୟ ଘେନି ସନ୍ଦେହରେ ପଡ଼ିଛନ୍ତି। ଅର୍ଥାତ୍ ସେଇ ଯେଉଁ ମୋହିନୀ କନ୍ୟା ସିଏ ତାଙ୍କଠୁ ମଧ୍ୟ ରୂପବାନ ହେଇଥିଲା ବୋଲି ସେ କହୁଛନ୍ତି। ତାପରେ ସେଇ ଯେଉଁ ଗହଣରେ ଥିବା ଯେଉଁ ଅମରୀମାନେ ତାଙ୍କୁ ସେ ନିଜେ ନା ଏହି କନ୍ୟା ଅଧିକ ସୁନ୍ଦର ବୋଲି ପଚାରନ୍ତେ, ଚତୁରୀ ସଖୀମାନେ ଉଭୟଙ୍କୁ ମା ଝିଅର ଉପମାରେ ବ୍ୟଞ୍ଜିତ କରିଛନ୍ତି। ଅବଶ୍ୟ ମାତାର ତହୁଁ ଯୁବା ଝିଅ ଶୋଭା ପାଉ ବୋଲି ସେ କହୁଛନ୍ତି। ତେବେ ଏଥିରେ ଲକ୍ଷ୍ମୀଙ୍କର ମନପୁତ ହେଇନି, କାଳେ ନାରାୟଣ ଏଇ କନ୍ୟାକୁ ଦେଖିଲେ ତାଙ୍କୁ ଛାଡ଼ିଦେବେ, ସେ ଭୟରେ ସିଏ କ'ଣ କରିଛନ୍ତି, ନିଜ ଝିଅ କରିକି ତାକୁ ରଖିଛନ୍ତି। ମେରୁ ପର୍ବତ ନିକଟରେ କାଞ୍ଚନ ସ୍ଥଳୀର ପୂର୍ବ ଭାଗରେ ମଧୁବେଳା ଅରଣ୍ୟ ନିକଟରେ ପୃଥ୍ୱୀ ତିଳକ କଟକ ରହିଛି ହେଲା। ତେବେ ସେଇଥିର ରାଜା ହେଉଛନ୍ତି ଧର୍ମଧ୍ୱଜ, ଆଉ କୋକିଳାବତୀ ହେଉଛି ତାଙ୍କର ପାଟରାଣୀ। ତେବେ ଧର୍ମଧ୍ୱଜ ହେଉଛନ୍ତି ଜଣେ ପରମ ବୈଷ୍ଣବ, ଆଉ ବାସୁଦେବଙ୍କ ପ୍ରତି ମନ ଏବଂ ବୁଦ୍ଧିକୁ ସମର୍ପଣ କରି ଅନ୍ୟ କୌଣସି ପ୍ରସଙ୍ଗରେ ରାଜା ଆଗ୍ରହୀ ରହିନାହାନ୍ତି। ମନ୍ତ୍ରୀମାନେ ରାଜ୍ୟର ସକଳ କର୍ମ ସମ୍ପାଦନ କରୁଛନ୍ତି। ପୁଣି ରାଜା ଧର୍ମଧ୍ୱଜ ଜଡ଼ବତ୍ ସବୁ କଥାରେ ବୀତସ୍ପୃହ ରହିଛନ୍ତି। ଆଉ ବିଷ୍ଣୁ ପୂଜାରେ ପ୍ରତ୍ୟେକ କର୍ମକୁ ରାଜା କ'ଣ କରିଛନ୍ତି ନା ଧର୍ମଧ୍ୱଜ ଅକ୍ଷୁଣ୍ଣ ଭାବରେ ପାଳନ ମଧ୍ୟ କରିଛନ୍ତି। ତେବେ କୌଣସି ଏକ ଏକାଦଶୀ ତିଥିରେ, କୌଣସି ଏକ ଏକାଦଶୀ ରାତିରେ ମଥାରେ ମହାଦୀପ ରଖିକି ରାତି ଉଜାଗର ହେଇକି ରାଜା ବିଷ୍ଣୁ ଆରାଧନା କରୁଥିଲା ବେଳେ ନଗରକୁ ଶତ୍ରୁ ସୈନ୍ୟ ଆକ୍ରମଣ କରିଛନ୍ତି। ତେବେ ଡଗର ରାଜାକୁ ଏଇ ସମ୍ବାଦ ଦିଅନ୍ତେ ରାଜା ପରମ ସତ୍ତାରେ ଆପଣାର ଚିତ୍ତବୃତ୍ତିକୁ ଅର୍ପିତ କରିଦେଇଥିବାରୁ କୌଣସି ପ୍ରକାର ଶୁଣିପାରି ନାହାନ୍ତି। ତେବେ ସେନାମାନେ କ'ଣ କରିଛନ୍ତି ନା ସଂଗ୍ରାମ କରିଛନ୍ତି। ତେବେ ରାଜାଙ୍କ ବ୍ୟତୀତ ଶତ୍ରୁ ସୈନ୍ୟକୁ ପ୍ରତିରୋଧ କରିପାରି ନାହାନ୍ତି। ଶତ୍ରୁ ସେନାମାନେ ନଗର ମଧ୍ୟକୁ ଆସି ରାଜପ୍ରାସାଦରେ ପ୍ରବେଶ କରିବାର ପ୍ରୟାସ କରନ୍ତେ ରାଣୀମାନେ ଆକୁଳ କଣ୍ଠରେ ଯେତେ ଡାକିଲେ ମଧ୍ୟ ରାଜା ଧ୍ୟାନ ଭାଙ୍ଗିଲା ନାହିଁ। ତେବେ ଶତ୍ରୁ ସେନା ନଗରର ଅଗ୍ନି ସଂଯୋଗ କରିବାକୁ ବସିଥିଲା ବେଳେ ବିଷ୍ଣୁ ନିଜ ପ୍ରିୟ ଭକ୍ତ ନଗରକୁ ରକ୍ଷା କରିବା ପାଇଁ ବୋଲି ସୁଦର୍ଶନ ଚକ୍ରକୁ ପ୍ରେରଣ କରିଛନ୍ତି। ଫଳରେ ସେଇ ଶତ୍ରୁପକ୍ଷର ଯେଉଁ ସୈନ୍ୟବାହିନୀ ଚକ୍ରର ତେଜରେ ସେମାନେ କ'ଣ ହେଇଛନ୍ତି ନା ପରାଜିତ ହେଇଯାଇଛନ୍ତି ଆଉ ରାଜ୍ୟ ବାହାରକୁ ପଳେଇଛନ୍ତି। ଆଉ ରାଜା ଯିଏ ରହିଛନ୍ତି ଧର୍ମଧ୍ୱଜ, ସିଏ ବିଷ୍ଣୁ ଆରାଧନାକୁ ଜୀବନର ଏକମାତ୍ର କର୍ମ ବୋଲି ଗ୍ରହଣ କରିଛନ୍ତି। ତେବେ ଧର୍ମଧ୍ୱଜ ରାଜାଙ୍କର ପତ୍ନୀ ଯିଏକି ରହିଛନ୍ତି କୋକିଳାବତୀ, ସିଏ ଥିଲେ ଭଗବତୀ ଲକ୍ଷ୍ମୀଙ୍କର ଉପାସିକା। ଆଉ ଅର୍ଦ୍ଧରାତ୍ରିର ନିବିଡ଼ ଅନ୍ଧକାରରେ ରାଣୀ ମହାଲକ୍ଷ୍ମୀଙ୍କୁ ନିଷ୍ଠାର ସହିତ ପ୍ରାର୍ଥନା କରନ୍ତେ ଲକ୍ଷ୍ମୀ କୋକିଳାବତୀଙ୍କ ନିକଟରେ ଉପସ୍ଥିତ ହେଇକି ବର ମାଗିବାକୁ କହିଛନ୍ତି। ତେବେ ଲକ୍ଷ୍ମୀଙ୍କର ଯେଉଁ ଅପରୂପ ସୌନ୍ଦର୍ଯ୍ୟରେ ମୁଗ୍ଧ ହେଇକି ରାଣୀ ଲକ୍ଷ୍ମୀଙ୍କ ଭଳି ସୁନ୍ଦର କନ୍ୟା ସନ୍ତାନ ପ୍ରାର୍ଥନା କରିଛନ୍ତି। ଆଉ ଲକ୍ଷ୍ମୀ ହସି ହସି ଏଇ ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ କନ୍ୟାକୁ ରାଣୀଙ୍କୁ ସମର୍ପଣ କରିଛନ୍ତି। ଆଉ ସେଇ କନ୍ୟା ଅଯୋନି ସମ୍ଭୂତା ଏବଂ ଭଗବତୀ ପାର୍ବତୀଙ୍କ ସନ୍ତାନ। ତାଙ୍କର ପ୍ରାଣସମା ଏଇ କନ୍ୟାକୁ ତାଙ୍କର ଇଚ୍ଛା ବିରୁଦ୍ଧରେ ବିବାହ ନ ଦେଇ ସ୍ୱୟଂବର କରି କନ୍ୟାର ମନ ଅନୁରୂପ ବିବାହ ଦେବାକୁ ସେ କହିଛନ୍ତି। ପୁଣି ଆର ପକ୍ଷରେ କନ୍ୟା ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀଙ୍କୁ ରାଣୀଙ୍କୁ ସମର୍ପଣ କରିବା ପୂର୍ବରୁ ତାକୁ ଗୋପନରେ କହିଛନ୍ତି ଯେ ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଦିନ ଶ୍ୱେତ ସରୋବର କୂଳରେ ଯେଉଁ ପୁରୁଷ ତାକୁ ସପ୍ରେମ ଦୃଷ୍ଟିପାତ କରି ତାର ରୂପ ବର୍ଣ୍ଣନା କରିବ ଏବଂ ଶିବଙ୍କ ଭଳି ଦିଶୁଥିବ, ସେ ହିଁ ପ୍ରକୃତରେ ତାର ସ୍ୱାମୀ। ଏବଂ ଏହା କହିକି କନ୍ୟାକୁ ରାଣୀଙ୍କ ନିକଟରେ ସମର୍ପଣ କରିକି ଲକ୍ଷ୍ମୀ ସେ ସ୍ଥାନରୁ ଯାଇଛନ୍ତି। ତ ସେଦିନଠୁ ପୃଥ୍ୱୀତିଳ କଟକର କନ୍ୟା ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ ଲାଳିତ ପାଳିତ ହେଇଛି। କାମାନନ୍ଦ ନିକଟରେ ଭୂତ ଚୂଡ଼ାମଣି ଅନିଳ ଖେଚର ଏହା ପ୍ରକାଶ କରନ୍ତେ କାମାନନ୍ଦ କନ୍ୟାର ରୂପ ତଥା ଗୁଣ ଏଇ ଯେଉଁ ସବୁ ସ୍ମରଣ କରିକି ତାକୁ ଲାଭ କରିବା ପାଇଁ ବୋଲି ପାଗଳ ଭଳିଆ ହେଇଛି। ଆଉ ଶ୍ୱାସ ପ୍ରଶ୍ୱାସ ତାର ତୀବ୍ର ଭାବରେ ସଞ୍ଚାରିତ ହେଇଛି।
ପୁଣି ନିଜର ଭୂତଗଣଙ୍କ ସହିତ କାମାନନ୍ଦ ପୃଥ୍ୱୀ ତିଳ କଟକ ଅଭିମୁଖେ କନ୍ୟା ପ୍ରାପ୍ତି ଉଦ୍ଦେଶ୍ୟରେ ଯାତ୍ରା ମଧ୍ୟ କରିଛି। ତେବେ ଜାଳନ୍ଦରୀ ବିଦ୍ୟାରେ ଏକ ମାୟାମୟ ରଥ ତିଆରି କରିକି ସେ ରଥରେ କାମାନନ୍ଦ ଆରୋହଣ କରିଛି। ଏଇ ଯେଉଁ ବିଦ୍ୟା ଗୁଡ଼ାକର ନାଁ ଆସୁଛି ବୋଲେ ସେଟା ଟିକେ ନିହାତି ମନେ ରଖିବ ସମସ୍ତେ। ଜାଳନ୍ଦରୀ ବିଦ୍ୟାରେ ସିଏ ମାୟାମୟ ରଥ ନିର୍ମାଣ କରିଛି, ସେଥିରେ ଆରୋହଣ ସିଏ କରିଛି ଏବଂ ସହସ୍ର ସଂଖ୍ୟକ ପିଶାଚୀ ସେ ରଥକୁ ଟାଣିଛନ୍ତି। ତା ସହିତ ଚାଲିଛନ୍ତି ଭୂତ, ପ୍ରେତ, ପିଶାଚ, ସେନାବାହିନୀ ଇତ୍ୟାଦି। ତେବେ ସବୁଠାରୁ ଆଗରେ ରହିଛନ୍ତି ଆମର ଭୂତଗଣ, ତାଙ୍କ ପଛକୁ ଅମୋଘ ପ୍ରେତଗଣ, ତା ପଛରେ ପିଶାଚ, ପଛକୁ ପଛ ବେତାଳ, ତାପରେ ଚଣ୍ଡଗଣ ଏବଂ ସବା ପଛରେ ଆସିଛନ୍ତି ଚଉଷଠିନୀ ଯୋଗିନୀଗଣ। ଏକ ବିଶାଳ ଅଶ୍ୱରେ ଭୂତ ସେନାପତି ଅନିଳ ଖଚର ମଧ୍ୟ ସେମାନଙ୍କର ସହିତ ଯାତ୍ରା କରିଛନ୍ତି। ଆଉ ପୃଥ୍ୱୀ ତିଳକ କଟକରୁ କୋଷେ ଦୂରରେ ଉତ୍ତମା ନଦୀ ତୀରର ଆମ୍ରବନରେ କାମାନନ୍ଦ ଅବତରଣ କରିଛନ୍ତି। ଏଇଠାରେ ରତିପ୍ରିୟା ଦ୍ରାକ୍ଷିଣୀ ମାଧ୍ୟମରେ ଏକ ମାୟାପୁର ସିଏ ନିର୍ମାଣ କରାଇଛନ୍ତି ଆଉ ସମସ୍ତଙ୍କୁ ରଖେଇକି କଙ୍କାଳ ମୁଖା ନାମକ ଏକ ବେତାଳକୁ ଅଦୃଶ୍ୟ ତଥା ଅଲକ୍ଷ୍ୟରେ ଯାଇକି ପୃଥ୍ୱୀ ତିଳକ କଟକରେ ସମସ୍ତ ଖବର ଆଉ ବିଶେଷ କରି ସେଇ ଯେଉଁ କନ୍ୟା ରହିଛି ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ, ତାର ପ୍ରସଙ୍ଗ ବୁଝିକି ଆସିବା ପାଇଁ ଜଣେଇବାକୁ କହିଛି। ତାପରେ କଙ୍କାଳ ମୁଖା ଉଲୁକ ବିଦ୍ୟା ମାଧ୍ୟମରେ ବିରାଡ଼ି ବେଶ ଧାରଣ କରିଛି ଆଉ କଟକରେ ପ୍ରବେଶ କରିଛି। ପୁଣି କନ୍ୟାର ଦିବ୍ୟ ରୂପ ଦର୍ଶନ କରିକି ପ୍ରଥମରେ ମୂର୍ଚ୍ଛା ହେଇଯାଇଛି, ପରେ ଚୈତନ୍ୟ ଲାଭ କରିକି ତାର ଯେଉଁ ସକଳ ତଥ୍ୟ ଆଉ ନଗରରୁ ସଂଗ୍ରହ କରି ଆସିଛି ଯାହା ଯାହା ତଥ୍ୟ ସବୁଗୁଡ଼ାକ କଷ୍ଟରେ ନଗର ମଧ୍ୟରୁ ବାହାରକୁ ଆସିଛି ଆଉ କାମାନନ୍ଦକୁ ଶୁଣେଇଛି। ତେବେ ବିଶେଷ କରିକି ଯେଉଁ କନ୍ୟା ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ ସମ୍ପର୍କରେ ଶୁଣିଥିବା କଥା ଗୁଡ଼ାକ ସେ ତାକୁ କହିଛି। ଥରେ କନ୍ୟା ରାତିରେ ଏକ ଦିବ୍ୟ ପୁରୁଷକୁ ସ୍ୱପ୍ନରେ ଦେଖି ତାକୁ ଲାଭ କରିବା ପାଇଁ ପାଗଳିନୀ ପରି ହୋଇଯାଇଛି ଏବଂ ତାର ସଖୀ ଯିଏକି ମନ୍ତ୍ରୀ ଦୁହିତା ରହିଛନ୍ତି ଚିତ୍ରବତୀ, ତାକୁ ବିଶ୍ୱର ସମସ୍ତ ଯୁବକଙ୍କ ଚିତ୍ରପଟ ଦେଖେଇଲେ ମଧ୍ୟ କାହା ପ୍ରତି ତାର ମନ ମାନିନି। ମାତ୍ର ଯେତେବେଳେ ସେ ରୁଦ୍ରସୁଧାନିଧିର ଚିତ୍ରପଟ ଦେଖିଛି, ସେତେବେଳେ ଲଜ୍ଜାନମ୍ରା ହୋଇ ଆପଣାର ପ୍ରୀତିଭାବ ଏବଂ କୁମାର ପ୍ରତି ବ୍ୟକ୍ତ କରିଛି। ଆଉ କଙ୍କାଳ ମୁଖଠାରୁ ଏଇ ସମ୍ବାଦ ଶୁଣିକି ବିରହ ଅଧିକରୁ ଅଧିକ ହେଇଛି କାମାନନ୍ଦର, ଆଉ ସେଇ କନ୍ୟାକୁ ଯେକୌଣସି ଉପାୟରେ ମଧ୍ୟ ସେ ଲାଭ କରିବା ପାଇଁ ଚେଷ୍ଟା କରିଛି। ଆଉ ତାଙ୍କର ଯେଉଁ 12,800 ଭୂତ ସେନା ତାଙ୍କୁ ସୈନ୍ୟମାନଙ୍କ ସହିତ ସେନାପତି ଅନିଳ ଖଚର ନେତୃତ୍ୱରେ ପ୍ରେରଣ କରିଛି। ପୁଣି କାମାନନ୍ଦର ଆଜ୍ଞାରେ ଅନିଳ ଖଚର ଭୂତଗଣ ତଥା ଅନ୍ୟ ପ୍ରେତ ପିଶାଚ ଓ ଦ୍ରାକ୍ଷିଣୀଗଣଙ୍କ ସହିତ ପୃଥ୍ୱୀ ତିଳକ କଟକରେ ପ୍ରବେଶ କରିଛି ଆଉ ରାଜ୍ୟରେ ଘୋର ଅନର୍ଥ ମଧ୍ୟ ସୃଷ୍ଟି କରିଛି। ପୁଣି ନଗର ଜାଳିଦେବା ସହିତ ନାରୀମାନଙ୍କର ସତୀତ୍ୱ ଲୁଣ୍ଠନ ଆଦି ଅପକର୍ମମାନ ସେମାନେ କରିଛନ୍ତି, ଯାହାଦ୍ୱାରା କି ରାଜ୍ୟର ଶାନ୍ତି ବିନଷ୍ଟ ହୋଇଛି। ଆଉ ରାଜା ଧର୍ମଧ୍ୱଜ ଏ ବିପତ୍ତିରୁ ରାଜ୍ୟକୁ ରକ୍ଷା କରିବା ପାଇଁ ଭଗବାନଙ୍କୁ ସ୍ମରଣ କରନ୍ତେ ସଙ୍ଗେ ସଙ୍ଗେ ସୁଦର୍ଶନ ଚକ୍ର ଦ୍ୱାରା କାମାନନ୍ଦର ଭୂତ ପିଶାଚ ସମସ୍ତେ ବିପର୍ଯ୍ୟସ୍ତ ହେଇଛନ୍ତି। ଆଉ ମୃତାହତ ହେଇକି ଅବଶିଷ୍ଟ ସେନା ଅର୍ଦ୍ଧଦଗ୍ଧ ଅବସ୍ଥାରେ ବିକଳରେ କାମାନନ୍ଦର ନିକଟକୁ ଜୀବନ ନେଇ ପଳେଇଛନ୍ତି। ଭୂତ ଚୂଡ଼ାମଣି ଅନିଳ ଖଚର ମଧ୍ୟ ଆହତ ହେଇଛି ଏବଂ ଅଧ ପୋଡ଼ା ଦାଢ଼ିରେ ତାର ମୁଖ ଅତ୍ୟନ୍ତ ବିକୃତ ମଧ୍ୟ ଦେଖାଯାଇଛି। ଯେଉଁ ସୁଦର୍ଶନ ଚକ୍ରର କୋପରେ ତାର ଦାଢ଼ି ଅଧା ପୋଡ଼ିଯାଇଛି। ତାପରେ ସେ କ'ଣ କରିଛି ନା କନ୍ୟା ହରଣରେ ଅସଫଳ ହେଇକି କାମାନନ୍ଦ ଶେଷକୁ କ'ଣ କରିଛି, ତାର ଅନ୍ତିମ ଆୟୁଧ ଯେଉଁଟାକି ରହିଛି ମହାଶକ୍ତିମୟୀ ଭୈରବୀ ଚଣ୍ଡୀଙ୍କୁ ପ୍ରେରଣ କରିଛି। ମାତ୍ର ବିଷ୍ଣୁ ଚକ୍ରର ପ୍ରଭାବରେ ସେ ମଧ୍ୟ ଅର୍ଦ୍ଧଦଗ୍ଧ ହୋଇ ଫେରି ଆସନ୍ତେ ନିରୁପାୟ କାମାନନ୍ଦ ଅନିଳ ଖଚରକୁ ପରବର୍ତ୍ତୀ କର୍ମପନ୍ଥା ସମ୍ପର୍କରେ ପଚାରିଛି। ଆଉ ଅନିଳ ଖଚର କାମାନନ୍ଦକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ଉପଦେଶ ଦେଇଛି ଏବଂ ଯେତେବେଳେ ରୁଦ୍ରସୁଧାନିଧି ସେହି କନ୍ୟାକୁ ବିବାହ କରି ତାର ନଗରକୁ ଯିବ, ସେଠାରେ ସୁଦର୍ଶନ ଚକ୍ରର ପ୍ରଭାବ ନଥିବା ହେତୁ କନ୍ୟାକୁ ଅତି ସହଜରେ ହରଣ କରିପାରିବା ବୋଲି ସିଏ ପ୍ରସ୍ତାବ ଦେଇଛି। ଆଉ ୟା ପରେ ଭୂତ ଚୂଡ଼ାମଣି ଅନିଳ ଖଚର ପରାମର୍ଶରେ କାମାନନ୍ଦ ରୁଦ୍ରସୁଧାନିଧି ସହିତ ପ୍ରୀତି ସମ୍ପର୍କ ସ୍ଥାପନ କରିବା ପାଇଁ ବସୁଧା ମଣ୍ଡନ କଟକ ଉଦ୍ଦେଶ୍ୟରେ ଆପଣାର ଭୂତଗଣଙ୍କ ସହିତ ଯାତ୍ରା କରିଛନ୍ତି। ତେବେ ନଗର ପ୍ରବେଶ ପୂର୍ବରୁ ପ୍ରବାହିତ ହେଉଥିବା ଅମୃତ ତରଙ୍ଗିଣୀ ନଦୀ କୂଳରେ ଥିବା ଶାକମ୍ବରୀ ମଣ୍ଡପରେ ସିଏ ବିଶ୍ରାମ କରିଛନ୍ତି। ନଦୀ ପାରି ହେଲେ ବସୁଧା ମଣ୍ଡଳ କଟକ। ତେବେ ରାଜ୍ୟର ଅଧିବାସୀମାନଙ୍କୁ ଆପଣାର ବିଭୂତି ପ୍ରଦର୍ଶନ କରିବା ପାଇଁ କାମାନନ୍ଦ ବିଭିନ୍ନ ଚମତ୍କାର ସୃଷ୍ଟି କରିଛନ୍ତି। ପ୍ରଥମେ ନଦୀ ପାର ହେବା ପାଇଁ ସେ କୃଷ୍ଣା ଜିନକୁ ନୌକା ରୂପରେ ବ୍ୟବହାର କରିଛନ୍ତି। ଶୂନ୍ୟରୁ ବିଭିନ୍ନ ପଦାର୍ଥ ସୃଷ୍ଟି କରି ଦର୍ଶନ ପ୍ରାର୍ଥୀମାନଙ୍କୁ ଦେଇଛନ୍ତି ଏବଂ ସାକ୍ଷୀ ଶବ୍ଦ କହିଛନ୍ତି। ଦୀର୍ଘ ଗୋଟିଏ ମାସ ପରେ ସେ ମାନେ ମଣ୍ଡପରେ ରହିକି ବିଭିନ୍ନ ଚମତ୍କାର ପ୍ରଦର୍ଶନ କଲା ପରେ ମଧ୍ୟ କୁମାର ରୁଦ୍ରସିଦ୍ଧନନ୍ଦଙ୍କ ପାଖରେ ତାର ଆଗମନର ବାର୍ତ୍ତା ପହଞ୍ଚି ପାରି ନାହିଁ। ଫଳରେ କାମାନନ୍ଦ ବାଧ୍ୟ ହେଇକି କ'ଣ କରିଛି ନା ଯେଉଁ ମନୋହାରିଣୀ ବୋଲି ଗୋଟେ ନାମର ଦ୍ରାକ୍ଷିଣୀ ରହିଛି, ତାକୁ କୁମରକୁ ଆଣିବା ପାଇଁ ପଠେଇଛି। ଆଉ ଦ୍ରାକ୍ଷିଣୀ ଅନ୍ତପୁରର ନାୟକମାନଙ୍କର ଅନ୍ତଃକରଣରେ ପ୍ରବେଶ କରିକି କୁମରଙ୍କୁ କାମାନନ୍ଦଙ୍କ ନିକଟକୁ ଯିବା ପାଇଁ ବୋଲି ପ୍ରବର୍ତ୍ତେଇଛି। ତେବେ ରୁଦ୍ରସୁଧାନିଧି ନିଜର ଅନ୍ତରଙ୍ଗ ସଖା ଯିଏକି ରହିଛନ୍ତି ମନ୍ତ୍ରୀ ବିବେକ ରତ୍ନାକରଙ୍କର ପୁତ୍ର ଗୁଣତିଳକ ବା ସରି ଗୁଣଶୀଳ, ସେ ତାଙ୍କ ଏଇ ପ୍ରସଙ୍ଗରେ ପରାମର୍ଶ ମାଗନ୍ତେ ଗୁଣଶୀଳ ବାସୁଦେବ ଭକ୍ତ ଥିବାରୁ ଏଇ କାପାଳିକ ସନ୍ନ୍ୟାସୀମାନଙ୍କ ନିକଟକୁ ଯିବା ଉଚିତ ନୁହେଁ ବୋଲି ମତ ଦେଇଛନ୍ତି। ତେବେ ରୁଦ୍ରସୁଧାନିଧି ସିଦ୍ଧ ରୁଦ୍ରଗଣଙ୍କ ମାୟା ଜାଣିବା ସମ୍ଭବ ନୁହେଁ ବୋଲି କହିକି କାମାନନ୍ଦ ସହିତ ସାକ୍ଷାତ କରିବା ପାଇଁ ଅଭିଳାଷ ପୋଷଣ କରିଛନ୍ତି। ଆଉ ଏକ ଚନ୍ଦ୍ର ଚର୍ଚ୍ଚିତ ରାତିରେ କୁମାର ରୁଦ୍ରସୁଧାନିଧି ସଖା ମନ୍ତ୍ରୀପୁତ୍ର ସହିତ ଚତୁରଙ୍ଗ ସେନାବାହିନୀ ନେଇକି ରଥାରୂଢ଼ ହେଇକି କାମାନନ୍ଦଙ୍କ ନିକଟକୁ ଯାଇଛନ୍ତି। ଆଉ ଅମୃତ ତରଙ୍ଗିଣୀ ନଦୀ କୂଳରେ ଥିବା ଯେଉଁ ବିନାୟକ ମଣ୍ଡପରେ କୁମର ସେଇ ଚତୁରଙ୍ଗ ବଳ ସହିତ ପହଞ୍ଚିଛନ୍ତି। ତେବେ ରୁଦ୍ରସୁଧାନିଧିର ଆଗମନ ସମ୍ବାଦ ପାଇକି କାମାନନ୍ଦ କୁମାରକୁ ମୋହିତ କରିବା ପାଇଁ ମାୟା ବଳରେ ଆପଣାର ଐଶ୍ୱର୍ଯ୍ୟ ପ୍ରକାଶ କରିଛନ୍ତି। ତେବେ କୁମାରର ଯେଉଁ ଚତୁରଙ୍ଗ ବଳକୁ ନ୍ୟୁନ କରିବା ପାଇଁ ବୋଲି ମାୟା ବଳରେ ଗନ୍ଧର୍ବ ନଗର ପ୍ରାୟ ଅଶ୍ୱଗଜ ପଦାନ୍ତି ବଳ କାମାନନ୍ଦ ସୃଷ୍ଟି କରିଛନ୍ତି। ତାପରେ ସନ୍ନ୍ୟାସୀଙ୍କର ଏକ ଦିବ୍ୟ ବିଭୂତି ଦେଖିକି କୁମାର ରୁଦ୍ରସୁଧାନିଧି ଚମତ୍କୃତ ହେଇଛି। ଆଉ ଦୁଇ ସଖା କାମାନନ୍ଦକୁ ପ୍ରଣାମ କରିବା ଅବସରରେ କାମାନନ୍ଦ କାଳନ୍ଦୀ ତନ୍ତ୍ରରେ ମନ୍ତ୍ରୀପୁତ୍ରର ବୁଦ୍ଧି ବନ୍ଧନ କରିଦେଇଛି। ଆଉ ରୁଦ୍ରସୁଧାନିଧିର ସୌନ୍ଦର୍ଯ୍ୟରେ କାମାନନ୍ଦ ସମେତ ସକଳ ଭୂତ ବେତାଳ ଯକ୍ଷିଣୀଗଣ ମୋହଗ୍ରସ୍ତ ମଧ୍ୟ ହେଇଛନ୍ତି। ତେବେ ପରେ ଅନିଳ ଖେଚର ଗୁପ୍ତରେ କାମାନନ୍ଦକୁ ରୁଦ୍ରସୁଧାନିଧିର ସୌନ୍ଦର୍ଯ୍ୟର ଭବିଷ୍ୟତରେ ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ ଆକର୍ଷିତ ହେବ ଏବଂ କୁମାରର କଟକକୁ କନ୍ୟା ଆସିଲେ ଚକ୍ରଭୟ ନଥିବାରୁ ଏଠାରୁ କନ୍ୟାକୁ ଅପହରଣ କରିହେବ ବୋଲି ପରାମର୍ଶ ଦେଇଛି। ଆଉ ପରେ କାମାନନ୍ଦ ରୁଦ୍ରସୁଧାନିଧି ସହିତ ସଖ୍ୟଭାବ ସୃଷ୍ଟି ପାଇଁ ପ୍ରଥମେ ତାକୁ ଆପଣାର ସିଦ୍ଧି ଆଉ ବୈଭବ ପ୍ରଦର୍ଶନ କରିବା ନିମିତ୍ତ ଆପଣଙ୍କୁ ସହସ୍ର ସହସ୍ର ବର୍ଷର ଯୋଗୀ କହିକି ଆଉ ଦୁଇ ମିତ୍ରଙ୍କ ଭିତରୁ କିଛି ଦୂରେଇ ନେଇଯାଇ ଐନ୍ଦ୍ରଜାଲିକ ବିଦ୍ୟା ବଳରେ ଏକ ନବର ସୃଷ୍ଟି କରିଛି। ସେ ନବରର ଐଶ୍ୱର୍ଯ୍ୟ ଦେଖି ଦର୍ଶନରେ ରୁଦ୍ରସୁଧାନିଧି ମୋହଗ୍ରସ୍ତ ହୋଇପଡ଼ିଛନ୍ତି ଏବଂ ଯୋଗୀ କାମାନନ୍ଦ ଓ ନିଜର ରାଜ ସମ୍ପଦ ତୁଳନା କରି ଆପଣା ସମ୍ପଦକୁ ସେ ଅତ୍ୟନ୍ତ ତୁଚ୍ଛ ବୋଲି ମନେ କରିଛନ୍ତି। ତେବେ ଦି ସଖାଙ୍କୁ ନାନାବିଧ ସୁସ୍ୱାଦୁ ଭୋଜନ ପାନ ଦେଇକି ସେମାନଙ୍କୁ ପୂର୍ଣ୍ଣ ବଶୀଭୂତ କଲା ପରେ ତାଙ୍କୁ ବିଦାୟ ଦେଇଛି ଏବଂ ଯେତେବେଳେ ଖୋଜିବେ ତାକୁ ଏଇଠି ପାଇବେ ବୋଲି ମଧ୍ୟ ସିଏ ପ୍ରତିଶ୍ରୁତି ଦେଇଛି। ଏଇଟା କିଏ? କାମାନନ୍ଦ ଦେଇଛି। ତେବେ ରୁଦ୍ରସୁଧାନିଧି ନିଜ ରାଜ୍ୟକୁ ଯାଇକି ତାଙ୍କର ପିତାଙ୍କୁ ସମସ୍ତ କଥା ମଧ୍ୟ କହିଛି ଏବଂ ପିତା ଅନଙ୍ଗ ପଦ୍ମାକର ସନ୍ନ୍ୟାସୀଙ୍କୁ ରାଜ୍ୟକୁ ଆଣିବା ପାଇଁ କୁମାରକୁ ଅନୁମତି ଦେଇଛନ୍ତି। ତେବେ ସେତେବେଳେ ରୁଦ୍ରସୁଧାନିଧି ବ୍ୟଗ୍ର ମନରେ କ'ଣ କରିଛି? ସଙ୍ଗେ ସଙ୍ଗେ କାମାନନ୍ଦକୁ ଆଣିବା ପାଇଁ ପ୍ରଭାତର ଅବ୍ୟବହିତ ପୂର୍ବରୁ ଯାତ୍ରା କରିଛି। ଯେଉଁ ଦିବ୍ୟ ନଗରରେ କାମାନନ୍ଦଙ୍କୁ ରାଜ୍ୟ ସୁଖ ଭୋଗ କରିବାର ସେ ଦେଖିଥିଲା, ସେଇ ଦିବ୍ୟ ନଗର ସେତେବେଳେ ଆଉ ନାହିଁ। କାମାନନ୍ଦ ସ୍ଖଳିତ ରେତ ହୋଇ ପାଉଁଶ ଗଦା ଉପରେ ଶୋଇଥିବାର ଦେଖି ତା ମନର ଭକ୍ତି ତଥା ଶ୍ରଦ୍ଧା କ୍ରମେ ଦୂର ହୋଇଯାଇଛି। କିନ୍ତୁ ଭୂତ ଚୂଡ଼ାମଣି କାମାନନ୍ଦର ନିଦା ଭାଙ୍ଗି ଯାଆନ୍ତେ କୁମରକୁ ମୋହିତ କରିବା ପାଇଁ ବୋଲି ସେ ବିଭୂତି ଘଷି ମୋହନ ମୁଦ୍ରା ମାଧ୍ୟମରେ କୁମରକୁ ବଶୀକରଣ କରିବାର ପ୍ରୟାସ କରିଛି। ଆଉ ରୁଦ୍ରସୁଧାନିଧି କାମାନନ୍ଦର ବଶୀକରଣ ପ୍ରକ୍ରିୟାରେ ବଶୀଭୂତ ହୋଇଛନ୍ତି। ତାକୁ ନବରରେ କିଛି ଦିନ ରହିବାର ଅନୁରୋଧ କରିଛି ଏବଂ କାମାନନ୍ଦ ସଙ୍ଗେ ସଙ୍ଗେ ନବରକୁ ଯିବା ପାଇଁ ସମ୍ମତ ହୋଇ ତାକୁ ଆଗରେ ଚାଲିବାକୁ କହି ଆପଣାର ଯେଉଁ ଐନ୍ଦ୍ରଜାଲ ବିଦ୍ୟା ପ୍ରୟୋଗରେ ପଛେ ପଛେ ନଗରକୁ ଯାତ୍ରା କରିଛି। ତେବେ ବେତାଳମାନଙ୍କୁ ଅଦୃଶ୍ୟ ହୋଇ ଶୂନ୍ୟରେ ଏକ ଆସନ ତୋଳି ଧରିବାକୁ ସେ ନିର୍ଦ୍ଦେଶ ଦେଇଛି। ଆଉ କାମାନନ୍ଦ ସେଇ ଆସନ ଉପରେ ବସିକି ଶୂନ୍ୟରେ ଯାତ୍ରା କଲା ଭଳି ଦିଶିଛି। ପୁଣି ଅଦୃଶ୍ୟ ଭାବରେ ରହି ଅନିଳ ଖଚର କାମାନନ୍ଦର ମଥା ଉପରେ ଏକ ପାଟଛତ୍ର ଧାରଣ କରିଛି। ଆଉ କାମାନନ୍ଦର ଏଇ ପ୍ରକାର ଯେଉଁ ଐଶ୍ୱର୍ଯ୍ୟ ଦେଖିକି ଚମତ୍କୃତ ଅନଙ୍ଗ ପଦ୍ମାକର କାମାନନ୍ଦକୁ ପାଛୋଡ଼ି ଆଣିବାକୁ କିଛି ଦୂର ଯାଇଛନ୍ତି। ଜିଲ୍ଲା ଗଲାବେଳେ ସେ ମନରେ ଭାବିଛନ୍ତି ଯେ ଏଭଳି ଯୋଗ ସିଦ୍ଧ ପୁରୁଷ ମନୁଷ୍ୟମାନଙ୍କ ସହିତ ମିଶିବାର ଆବଶ୍ୟକତା କ'ଣ ରହିଛି ବୋଲି ତାଙ୍କ ମନରେ ପ୍ରଶ୍ନ ଉଠିଛି। ତେବେ ତାଙ୍କର ଏଇ ଯେଉଁ ଦ୍ୱିବିଧ ମନୋସ୍ଥିତି କଥା କାମାନନ୍ଦ କର୍ଣ୍ଣ ପିଶାଚୀ ଯକ୍ଷିଣୀ ମାଧ୍ୟମରେ ଜାଣିପାରିଛି। ଆଉ କାଳେ କାଳେ ସିଦ୍ଧ ଯୋଗୀନ୍ଦ୍ର ପୁରୁଷମାନେ ମାନବ କଲ୍ୟାଣ ପାଇଁ ବୋଲି ମାନବ ସଙ୍ଗ ଲାଗି ଇଚ୍ଛା ପ୍ରକାଶ କରନ୍ତି ବୋଲି ରାଜାଙ୍କୁ ସିଏ କହିଛନ୍ତି। ତେବେ ଅନଙ୍ଗ ପଦ୍ମାକର ନିଜର ମନୋଭାବକୁ ଯୋଗୀ ଜାଣିଯିବାର ଦେଖିକି ମହାଭୟ ପାଇଛନ୍ତି ଏବଂ ତାକୁ ଭୟ ପୂଜା କରିବାକୁ ଲାଗିଛନ୍ତି। ତେବେ ପୁନର୍ବାର ବିଭୂତି ପ୍ରଦର୍ଶନ ପାଇଁ ସେ କ'ଣ କରିଛନ୍ତି? କାମାନନ୍ଦ ଯେଉଁ ଉଲ୍କା ବିଭୂତିକୁ କପାଳରେ ଘଷି ଅଦୃଶ୍ୟ ହେଇଯାଇଛି ଏବଂ ଏଇ ଅଦୃଶ୍ୟ ଯେଉଁ ହେଇଛି ସିଏ ସେଇ ଅଦୃଶ୍ୟ ହେବାର କାରଣ ଭାବରେ ରାଜା ଅନଙ୍ଗ ପଦ୍ମାକରଙ୍କ ସନ୍ଦେହ ବୋଲି ଅପ୍ରକାଶ୍ୟରେ କହିବାରୁ ସେ ରାଜା ଏବଂ ରାଜ ପରିବାର ବ୍ୟାକୁଳ ହେଇଛନ୍ତି। ପରେ କାମାନନ୍ଦ ରାଜାଙ୍କୁ ସମ୍ପୂର୍ଣ୍ଣ ଶରଣାପନ୍ନ ହେବାର ଜାଣିକି ବିଭୂତି ପୋଛି ଦେବାରୁ ପୁନର୍ବାର ସ୍ୱରୂପ ଧାରଣ କରି ପଲଙ୍କରେ ବସିଛି। ଆଉ ରାଜା ଯୋଗୀ ପାଦ ତଳେ ପଡ଼ିକି ଅନେକ ଉପହାର ମଧ୍ୟ ଦେଇଛନ୍ତି। ଆଉ ଏଇ ସମୟରେ ରାଜା ଅନଙ୍ଗ ପଦ୍ମାକର ତାଙ୍କର ପାରିଷଦ ବର୍ଗ ରୁଦ୍ରସୁଧାନିଧି ଏବଂ କାମାନନ୍ଦଙ୍କ ସହିତ ସଭାରେ ଉପବେଶନ କରିଥିଲା ବେଳେ କାମାନନ୍ଦଙ୍କର ଯେଉଁ ମାୟା ରହିଛି, ସେଇ ମାୟା ବଳରେ ସେ ସୃଷ୍ଟି କରିଛନ୍ତି ଗାୟକ ଏବଂ ଗାୟିଣୀ, ଯାହାର କି ନାଁ ରହିଛି ମଧୁ ଆଉ ମାଳତୀ। ତେବେ ସେମାନେ ସେଇ ରାଜସଭାରେ ପହଞ୍ଚିଛନ୍ତି। ଆଉ ରାଜା ଅନଙ୍ଗ ପଦ୍ମାକର ଏଇ ମଧୁମାଳତୀଙ୍କୁ ଆପଣାର ବିଦ୍ୟା ତଥା ଜ୍ଞାନ ସମ୍ପର୍କରେ ପଚାରିବାରୁ ଗାୟକ ଯିଏକି ରହିଛି ମଧୁ ବିଶ୍ୱର ଶ୍ରେଷ୍ଠ ସୁନ୍ଦରୀ ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀର ରୂପ ଗୁଣ ଗାନ କରିବାର ଅଭିଳାଷ ବ୍ୟକ୍ତ କରିଛି। ଆଉ ରାଜାଙ୍କ ଠାରୁ ନୀରବ ସ୍ୱୀକୃତି ପାଇବା ସଙ୍ଗେ ସଙ୍ଗେ ଗାୟକ ସିଏ ଯିଏକି ମଧୁ ଦିବ୍ୟ ସ୍ୱରରେ ନାୟିକା ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀର ରୂପ ଗୁଣ ବର୍ଣ୍ଣନା କରିବାକୁ ଲାଗିଛି ଏବଂ ନଖଶିଖ ବର୍ଣ୍ଣନା ପ୍ରକ୍ରିୟାରେ ଗାୟନ ମଧୁ ନାୟିକାର ରୂପ ବର୍ଣ୍ଣନା କରିଛି। କେବଳ ମାତ୍ର ମୁଖ, ମୁଖମଣ୍ଡଳରେ ଥିବା ଆଖି, ଓଠ, ବଚନ ଏବଂ ଦନ୍ତର ବର୍ଣ୍ଣନା ହେଉଥିବା ବେଳେ ଏଇ ଗ୍ରନ୍ଥର ମାନେ ପରିସମାପ୍ତି ଘଟିଛି। ହେଲା, ତେବେ ସମ୍ଭବତଃ ଏଇଠି କୁହାଯାଇଛି କ'ଣ ନା ରୁଦ୍ରସୁଧାନିଧିର ଯେଉଁ ପୂର୍ଣ୍ଣାଙ୍ଗ ଭାବରେ ରଚିତ ହୋଇଥିଲା, ମାତ୍ର ଯେଉଁ ଦୁଇଟି ପ୍ରତିରୁ ଏଇ ସଂକଳନ ତଥା ସମ୍ପାଦନ କାର୍ଯ୍ୟ ହୋଇଛି, ସମ୍ଭବତଃ ତାହା ଅସମ୍ପୂର୍ଣ୍ଣ ଥିଲା ବା ଯେଉଁ ନାରାୟଣାନନ୍ଦଙ୍କର ଇଚ୍ଛାକୃତ ଅଥବା ଅନିଚ୍ଛାକୃତ ଭାବେ ଏହି ଗ୍ରନ୍ଥକୁ ସିଏ ଅସମ୍ପୂର୍ଣ୍ଣ ରଖିଥିଲେ ବୋଲି କହିଛନ୍ତି ଆମର ଆଲୋଚକ। ତେବେ ମୂଳ ଯଦି ଆମେ ଦେଖିବା, ତାହେଲେ ଏଇଠି ଆରମ୍ଭ ହୋଇଛି ସିଦ୍ଧ ରୁଦ୍ର ଯିଏକି ରହିଛି ଅଭିନବ ଚୈତନ୍ୟ, ତାହାର ତପଭଙ୍ଗ ବା ସାଧନା ଭ୍ରଷ୍ଟ ହେବାର କାହାଣୀରୁ ଆରମ୍ଭ ହୋଇଛି। ପରେ ତାର ରୁଦ୍ରସୁଧାନିଧି ଭାବରେ ଜନ୍ମ ହେବା ବିଷୟ, ତାପରେ ରୁଦ୍ରସୁଧାନିଧିର ଜନ୍ମ ପରେ ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀର ଜନ୍ମ ପ୍ରସଙ୍ଗ, ଜନ୍ମ ତ ନୁହଁ, ସେ ଯେଉଁ ପାର୍ବତୀଙ୍କର କନ୍ୟାଠୁ ଲକ୍ଷ୍ମୀଙ୍କ ପାଖକୁ ଯିବା ବା ଲକ୍ଷ୍ମୀଙ୍କ ପାଖରୁ ପୁଣି କୋକିଳାବତୀଙ୍କ ପାଖକୁ ଆସିଛି ଆଉ ନବଯୌବନ ରୂପ ଧାରଣ କରିକି ତାଙ୍କର କନ୍ୟା ଭାବରେ ରହିଛି। ତାପରେ ଆସିଛି କାମାନନ୍ଦ ମୁଖ୍ୟ ଚରିତ୍ର, ଯିଏକି ଖଳ ଚରିତ୍ର ଭାବରେ ଦେଖିବାକୁ ମିଳିଛି, ଯାହାର କି ଆଗ୍ରହ ରହିଛି ସେଇ ମାନେ ଆମର ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀକୁ ପାଇବାରେ। ଯେହେତୁ ସିଏ ସେଇ ଯେଉଁ ପୃଥ୍ୱୀ ତିଳକ ରାଜ୍ୟରୁ ତାକୁ ସିଧାସଳଖ ନେଇପାରିବ ନାହିଁ, ସେଇଥିପାଇଁ ରୁଦ୍ରସୁଧାନିଧିର ସହିତ ତାର ବିବାହ ହେଲେ ସେ ସେଇ ନଗରରୁ ବାହାରିବ, ଆଉ ନଗରରୁ ବାହାରିବା ପରେ ତାକୁ ସେ ଅପହରଣ କରିପାରିବ ଭାବିକି ସେ ରୁଦ୍ରସୁଧାନିଧି ପାଖରେ ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀର ରୂପ ଗୁଣମାନ ଗାନ କରିଛି। ଆଉ ଏହି ରୂପ ଗୁଣ ବର୍ଣ୍ଣନାରେ ହିଁ ଆମର ବିଷୟର ଶେଷ ଘଟିଛି। ତ ଏତିକି ଟୋଟାଲ ରହିଲା ଆମ ପାଖରେ କ'ଣ ନା ବିଷୟବସ୍ତୁ। ତେବେ ଆମେ ପୂର୍ବରୁ କ'ଣ ଦେଖିଲେ ନା ତାର ଯେଉଁ ମାନେ ବର୍ଣ୍ଣନା ରହିଛି, ମାନେ ସେଇ ଗ୍ରନ୍ଥର ସମୟ, ତାର ସମ୍ପାଦନା, ତା ସାଙ୍ଗରେ ତାର ବର୍ଣ୍ଣନା ବା ରଚନା ଶୈଳୀ, ଆଉ ସେଇ ଯେଉଁ ସମୟ ବିଷୟରେ ଥିବା ଅନ୍ୟମାନଙ୍କର ବିଭିନ୍ନ ପ୍ରକାରର ମତାମତ, ମୁଖ୍ୟ ଚରିତ୍ର ଆଉ ବିଷୟବସ୍ତୁ। ତେବେ ୟା ପରେ ଆଉ ବହୁତ ଗୁଡ଼ାଏ ଆଲୋଚନା ଅଛି ପିଲାର, କିନ୍ତୁ ଆମ ପାଇଁ ପରୀକ୍ଷାର ଉପଯୋଗୀ ହେବନି ସେଗୁଡ଼ାକ, ସେଥିପାଇଁ ମୁଁ ଆଡ଼୍ କରିନି ଏଥିରେ। ଠିକ୍ ଅଛି? ତ କାହାର କେଉଁ ଜାଗାରେ କିଛି ଡାଉଟ୍ ଅଛି, କିଛି ପଚାରିବାର ଅଛି?
ମ୍ୟାମ୍ ପ୍ରଣାମ।
ପ୍ରଣାମ।
ମ୍ୟାମ୍, ଏଇ ଯୋଉ ରୁଦ୍ରସୁଧାନିଧିରେ ରାଣୀ ପ୍ରଥମେ କାହାକୁ ମାନେ ତାଙ୍କ ସ୍ୱପ୍ନ ବୃତ୍ତାନ୍ତ କଥା କହିଛନ୍ତି?
ରାଜାଙ୍କୁ କହିଛନ୍ତି। ପ୍ରଥମରେ ସେ ରାଜାଙ୍କୁ କହିଛନ୍ତି।
ଆଉ
ହଁ, କୁହ।
କେତେ ଜଣଙ୍କ ଆଗରେ ସେ ସ୍ୱପ୍ନ ବୃତ୍ତାନ୍ତ କଥା କହିଛନ୍ତି?
ସିଏ ତାପରେ ଶୁଣ, ପ୍ରଥମରେ ସିଏ ରାଜାଙ୍କ ଆଗରେ କହିଛନ୍ତି। ଯେତେବେଳେ ରାଜାଙ୍କୁ ସେ ଜଣାଇଛନ୍ତି, ରାଜା ପରବର୍ତ୍ତୀ ସମୟରେ ଷୋଡ଼ଶ ବୃଦ୍ଧଙ୍କୁ ଡାକିଛନ୍ତି। ଆଉ ସେଇ ଷୋଡ଼ଶ ବୃଦ୍ଧ ତାପରେ କ'ଣ କରିଛନ୍ତି ନା ସେଇ ସ୍ୱପ୍ନ ପ୍ରସଙ୍ଗ ଶୁଣିଛନ୍ତି। ଆଉ ସ୍ୱପ୍ନ ପ୍ରସଙ୍ଗ ଶୁଣି ସାରିଲା ପରେ ସେ କ'ଣ କହିଛନ୍ତି ନା ରାଜା ରାଣୀଙ୍କର ଯେଉଁ ଲକ୍ଷଣ ଦେଖିଛନ୍ତି, ସେଇ ଲକ୍ଷଣ ଅନୁଯାୟୀ ତାଙ୍କର ଶରୀରରେ ବା ତାଙ୍କ ଗର୍ଭରେ କ'ଣ ରହିଛନ୍ତି ନା ଆମର ଦିବ୍ୟ ଯୋଗୀ ପୁରୁଷ ରହିଛନ୍ତି ବା ଦିବ୍ୟ ପୁରୁଷ ରହିଛନ୍ତି ବୋଲି ସେ କହିଛନ୍ତି। ବୁଝିପାରିଲ?
ଆଜ୍ଞା ମ୍ୟାମ୍। ଆଉ ଗୋଟେ କଥା ମ୍ୟାମ୍, ଏଇ ଯୋଉ ରୁଦ୍ରସୁଧାନିଧିରେ ମାନେ କୋଉ ଧର୍ମଟାକୁ ବେଶୀ ଗୁରୁତ୍ୱ ଦିଆଯାଇଛି?
ଦେଖ, ଗୁରୁତ୍ୱ ବୋଲି ଆମେ ଏମିତି କହିପାରିବାନି, କିନ୍ତୁ ଦେଖ, ଯଦି ଆମେ କହିବା ରୁଦ୍ରସୁଧାନିଧି, କେବଳ ରୁଦ୍ରସୁଧାନିଧିର ଚରିତ୍ର ସମ୍ପର୍କରେ ଯଦି ଆମେ କହୁଛନ୍ତି, ତାହେଲେ ଶୈବ ଧର୍ମ, କାରଣ ଶିବଙ୍କର 50 ବର୍ଣ୍ଣଭେଦର ସ୍ତୁତି ଏଥିରେ ରହିଛି। ତ ଆମେ କହିପାରିବା କ'ଣ ନା ଶୈବ ଧର୍ମକୁ ଗୁରୁତ୍ୱ। କିନ୍ତୁ ଦେଖ, ଯେତେବେଳେ ରୁଦ୍ରସୁଧାନିଧି ମାନେ ଜନ୍ମ ହେଇସାରିଛି, ତାପରେ ସିଏ ପୁରାତଃ କ'ଣ ନା ଆମର ବୈଷ୍ଣବ ଧର୍ମ ସମ୍ପର୍କରେ କହିଛନ୍ତି। ତ ସେଇଥିପାଇଁ ଆମେ ଏମିତି କହିବାନି ଯେ ଗୁରୁତ୍ୱ ଦେଇଛନ୍ତି ଦେଇନାହାନ୍ତି, କିନ୍ତୁ ହଁ, ମୁଖ୍ୟ ଧର୍ମ ଭାବରେ ଆମେ ଶୈବ ଧର୍ମକୁ ହିଁ ଏଥିରେ ଦେଖିବା ପାଇଁ ପାଇଛନ୍ତି। ଠିକ୍ ଅଛି।
ମ୍ୟାମ୍, ସେଇଟା ରୁଦ୍ରସୁଧାନିଧି ପଞ୍ଚାଶତ ବର୍ଣ୍ଣରେ କରିଛି ନା ଅଭିନବ ଚୈତନ୍ୟ କରିଛି?
ଅଭିନବ ଚୈତନ୍ୟ, ସରି, ଆବସେଣ୍ଟ ମାଇଣ୍ଡରେ କହିଦେଲି।
ସେଟା ତ
ଅଭିନବ ଚୈତନ୍ୟ ଜନ୍ମ ହେବା ପୂର୍ବରୁ ଯେତେବେଳେ ସେ କ୍ଷମା ପ୍ରାର୍ଥନା କରିଛି ଶିବଙ୍କୁ ନିଜର ଦୋଷ ପାଇଁ, ସେତେବେଳେ ସେ ପଞ୍ଚାଶତ ବର୍ଣ୍ଣଭେଦରେ ସ୍ତୁତି କରିଛି। ତାପରେ ପରେ ରୁଦ୍ରସୁଧାନିଧି ନାମରେ ସେ ଜନ୍ମ ହେଇଛି। ଆଉ ଯେତେବେଳେ ସେ ଜନ୍ମ ପାଇସାରିଛି ପୃଥ୍ୱୀ ଲୋକରେ, ସେତେବେଳକୁ ସେ କ'ଣ କରିଛି ନା ବିଷ୍ଣୁଙ୍କ ସମ୍ପର୍କରେ ବା ବାସୁଦେବଙ୍କୁ ଭକ୍ତି କରିବା ପାଇଁ ବା ବୈଷ୍ଣବ ଭାବରେ ଜୀବନଯାପନ କରିବା ପାଇଁ ବୋଲି ବହୁ ପ୍ରକାରର ଉପଦେଶମାନ, ଯେମିତିକି ଆମେ ଦେଖିଲେ କାହାକୁ, ଆମର ଅବଧୂତଙ୍କୁ ଦେଇଛନ୍ତି, ଜ୍ଞାନାନନ୍ଦ ଯିଏ ରହିଛନ୍ତି ଅବଧୂତ, ସେଥିରେ ତାଙ୍କୁ ସିଏ ସେଇ ମତ ମାନେ କ'ଣ ସେଟା ଶିକ୍ଷା ଦେଇଛନ୍ତି। ତ ସେଥିପାଇଁ ଦୁଇଟା ଯାକ ଧର୍ମ ଆମକୁ ଏଥିରେ ଦେଖିବାକୁ ମିଳେ। କିନ୍ତୁ ଏଥିରେ ତା ସାଙ୍ଗରେ ଯେତେବେଳେ ଅନିଳ ଖେଚର ଯେଉଁ ପାର୍ବତୀଙ୍କର ମାନେ ବନ୍ଦନା କରିବା ବା ତାଙ୍କ ପାଇଁ ଯେଉଁ ଯୋଗ ସାଧନା କରିବା, ଯେଉଁ ଭୁବନେଶ୍ୱରୀ ଦେବୀ କଥା କହିଲି, ସେତେବେଳର ବିଷୟ ଯଦି ଆମେ ଦେଖିବା, ତାହେଲେ ସେଇଠି ଆମର ଶାକ୍ତ ଧର୍ମ ସମ୍ପର୍କରେ ମଧ୍ୟ ଅଳ୍ପ ତମକୁ ଦେଖିବା ପାଇଁ ମିଳିବ। ତ ଏଇ
ହଁ ମ୍ୟାମ୍, ମୋର ଡାଉଟ ଥିଲା ସେଇଟା।
ହଁ, ତ ସେମିତି
ଏଠି ତ ତିନିଟା ଧର୍ମକୁ ବିଶେଷ କରି ଦିଆଯାଉଛି ନା, ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ ତାହେଲେ ଆମେ ସେଠି କଣଟା କରିବା?
ନାଇଁ, ଯଦି ଆସୁଛି ତାହେଲେ ତୁମକୁ କିଛି ନା କିଛି ଗୋଟେ ସ୍ପେସିଫାଏ କରାଯିବ ଯେ ହୁଏତ ଧର ଏମିତି ଯେ ପ୍ରାଥମିକ ଭାବରେ କେଉଁ ଧର୍ମ କୁହାହେଇଛି କି ନହେଲେ ମାନେ କ'ଣ ଭକ୍ତର ଧର୍ମ କେଉଁଟା ବୋଲି ଦେଖାହେଇଛି। ତ ଭକ୍ତ ଭାବରେ ଯେହେତୁ ଏଇଠି ଅଭିନବ ଚୈତନ୍ୟକୁ ଦେଖାଯାଇଛି, ତ ସିଏ ଅବଲମ୍ବନ କରିଛି କେଉଁ ଧର୍ମ ନା ଶୈବ ଧର୍ମ। ସେ ଯେତେବେଳେ ଅଭିନବ ଚୈତନ୍ୟ ରହିଛି, ତ ସେଥିପାଇଁ ତମେ ଶୈବ ଧର୍ମ କରିପାରିବ। ନହେଲେ ଏମିତି ପଚରା ଯାଇପାରେ ଯେ ରୁଦ୍ରସୁଧାନିଧିର ମୁଖରେ କେଉଁ ଧର୍ମର ବର୍ଣ୍ଣନା ବା ନହେଲେ କେଉଁ ଧର୍ମର ଗୁରୁତ୍ୱ ଦିଆଯାଇଛି, ଏମିତି କିଛି ଗୋଟେ ପ୍ରଶ୍ନ ଆସିପାରେ। ତ ଯେହେତୁ ରୁଦ୍ରସୁଧାନିଧି ଜନ୍ମ ହେବା ପରେ ସେ ବୈଷ୍ଣବ ଧର୍ମକୁ ଗୁରୁତ୍ୱ ଦେଇଛନ୍ତି, ସେଥିପାଇଁ ତମେ ବୈଷ୍ଣବ ଧର୍ମ କରିପାରିବ। ଏଇଭଳିଆ ଯାହା ଯଦି ପଚରା ହେଉଛି, ତାହେଲେ ସ୍ପେସିଫିକେସନ ନିଶ୍ଚୟ ଦିଆହେବ ତା ସମ୍ପର୍କରେ।
ଆଜ୍ଞା ମ୍ୟାମ୍। ଆଉ ଗୋଟେ ପ୍ରଶ୍ନ ମ୍ୟାମ୍ ଯେ ଅଭିନବ ଚୈତନ୍ୟ ଯେତେବେଳେ ଗର୍ଭାବସ୍ଥାରେ ଅଛି, ଜ୍ଞାନାନନ୍ଦ ଅବଧୂତ ଯୋଉ ଆସିଛି, ତାଙ୍କ ଦି ଜଣଙ୍କ ଭିତରେ ତତ୍ତ୍ୱର ଆଲୋଚନା ହେଇଛି।
ହଁ, ହୁଁ ହୁଁ ହୁଁ, ହେଇଛି।
ସେ କେତେଟା ତତ୍ତ୍ୱର ଆଲୋଚନା ସେ ଦି ଜଣ ସେଠି କରିଛନ୍ତି?
ଏମିତି କିଛି। ଆଚ୍ଛା, ମୁଁ ଟିକେ ଦେଖିକି କହିବି। ଯଦି ଏମିତି ତତ୍ତ୍ୱ କଥା କିଛି ଗୋଟେ ଜାଣିବାକୁ ଚାହୁଁଛ, ତାହେଲେ ଟିକେ ଦେଖିକି କହିଦେବି। ସେମିତି କିଛି ତ ନାହିଁ ଏଥିରେ ବିଷୟ, ପୁରାପୁରି ଡେସ୍କ୍ରାଇବ୍ଡ ବିଷୟଟା ତୁମକୁ କହିଲି ନା, ତ ଏଥିରେ କୌଣସି ପ୍ରକାର ଆଡ୍ ସେମିତି କିଛି କରାହେଇନି।
ଆଜ୍ଞା ମ୍ୟାମ୍।
ଯଦି ସେମିତି କିଛି ଅଛି, ତାହେଲେ ମୁଁ ଟିକେ ଦେଖିକି କହିବି ତୁମକୁ। ଠିକ୍ ଅଛି।
ହଁ ମ୍ୟାମ୍, ନାଇଁ ମ୍ୟାମ୍, ସେଇଟା ନାଇଁ କି କୋଉଥିରେ ଗୋଟେ କୋଶ୍ଚିନ୍ ବି ଆସିଥିଲା ମେ ବି ପିଜି ପୂର୍ବରୁ କି କଣ ମୋର ଆଉ ଏତେ
ହଁ ମ୍ୟାମ୍, ସେଇଟା ତତ୍ତ୍ୱ ନୁହେଁ, 20ଟା ପ୍ରଶ୍ନ ପଚାରିଛନ୍ତି।
ହୁଁ।
ସେଇ 20ଟା ପ୍ରଶ୍ନର ଉତ୍ତର, ପ୍ରଶ୍ନ ଉତ୍ତର ଛଳରେ ତାଙ୍କର କଥୋପକଥନଟା ହେଇଛି। ସେଇଟା ବୋଧେ ସନ୍ଧି କହୁଛି।
ଓ ଆଚ୍ଛା, ପ୍ରଶ୍ନ କଥା ପଚାରୁଛ ତମେ, ପ୍ରଶ୍ନ କଥା ପଚାରୁଛ କି?
ହଁ ମ୍ୟାମ୍।
ଆଚ୍ଛା, ହଉ, ଠିକ୍ ଅଛି, ତାହେଲେ ମୁଁ କହିଦେଉଛି, ଶୁଣ।
ସେଟା।
ଆଉ ଥରେ ଟିକେ ଏଇସବୁ ଜିନିଷ ଗୁଡ଼ାକ କ୍ଲିଅର କରିଦେଉଛି। ଦେଖ, ପ୍ରଥମ କଥା, ଯେତେବେଳେ ଯେଉଁ ରାଣୀ ସ୍ୱପ୍ନ ଦର୍ଶନ କଥା ମୁଁ କହିଛି, ସେଇଠି ସେ ଷୋଡ଼ଶ ବୃଦ୍ଧ ଏଇ ଭଳିଆ କିଛିଟା ସ୍ପେସିଫିକ୍ ଟପିକ୍ ବିଷୟରେ କହିଦେଉଛି, ଶୁଣ ସମସ୍ତେ, ହେଲା। ପ୍ରଥମେ ସେ ଷୋଡ଼ଶ ବୃଦ୍ଧ କଥା କହିଛନ୍ତି, ଯେଉଁଥିରେ କି 16ଟା ବୃଦ୍ଧ କାହାକୁ କାହାକୁ କୁହାଯାଇଛି ଦେଖ। ଜ୍ଞାନ ବୃଦ୍ଧ ରହିଛନ୍ତି, ବୟ ବୃଦ୍ଧ ରହିଛନ୍ତି, ଆଚାର ବୃଦ୍ଧ ରହିଛନ୍ତି, ଧ୍ୟାନ ବୃଦ୍ଧ, ବିଦ୍ୟା ବୃଦ୍ଧ, ଶାନ୍ତି ବୃଦ୍ଧ, ଶ୍ରୀ ବୃଦ୍ଧ, ବିନୟ ବୃଦ୍ଧ, ତାପରେ ତ୍ୟାଗ ବୃଦ୍ଧ, ନୀତି ବୃଦ୍ଧ, କଲ୍ୟାଣ ବୃଦ୍ଧ, ସତ୍ୟ ବୃଦ୍ଧ, ତପ ବୃଦ୍ଧ, ଲୟ ବୃଦ୍ଧ, ଧ୍ୟାନ ବୃଦ୍ଧ ଆଉ ବିଚାର ବୃଦ୍ଧ। ତ ଏଇ 16 ପ୍ରକାରର ବୃଦ୍ଧ ସମ୍ପର୍କରେ କୁହାହେଇଛି। ତାପରେ ଦେଖ ବୈରାଗ୍ୟ କଥା, ଯେତେବେଳେ ଅବଧୂତ ଆସିଛନ୍ତି, ସେମାନେ ଆଲୋଚନା କରିଛନ୍ତି ବୈରାଗ୍ୟ କଥା, ହେଲା। ତ ସେଇ ଯେଉଁ ବୈରାଗ୍ୟରେ ସେ କ'ଣ କରିଛନ୍ତି ନା ଚାରି ପ୍ରକାର ବୈରାଗ୍ୟ ସମ୍ପର୍କରେ କହିଛନ୍ତି। କ'ଣ କ'ଣ? ଶ୍ରୁତ ବୈରାଗ୍ୟ, କୋମଳ ବୈରାଗ୍ୟ, ଭୋଗ ବୈରାଗ୍ୟ ଆଉ ପ୍ରୌଢ଼ ବୈରାଗ୍ୟ। ଏଇଭଳିଆ ଚାରିଟା ବୈରାଗ୍ୟ ସମ୍ପର୍କରେ ସିଏ କହିଛନ୍ତି, ହେଲା। ତାପରେ ଦେଖ, ଆହୁରି ଚାରି ସାଧନା ସମ୍ପର୍କରେ ସେ ସେଥିରେ ଆଲୋଚନା କରିଛନ୍ତି। ସେଇ ଚାରି ସାଧନା ଭିତରେ ସେ କ'ଣ କ'ଣ ରହିଛନ୍ତି ଦେଖ ନା, ମାନେ କ'ଣ କ'ଣ ଆଲୋଚନା କରିଛନ୍ତି। ପ୍ରଥମ ହେଲା ଶାନ୍ତ, ତାପରେ ଦାନ୍ତ, ତାପରେ ଉପରତି ଆଉ ତିତିକ୍ଷା। ଏଇ ଚାରି ସାଧନା ସମ୍ପର୍କରେ ସେଥିରେ ସିଏ ଯେଉଁ ଆଲୋଚନା କହୁନ କି, ସେଇ ଆଲୋଚନା ବେଳେ ସିଏ ଏଇଭଳିଆ ଚାରିଟା ସାଧନା ସମ୍ପର୍କରେ, ଚାରିଟା ଆମର ବୈରାଗ୍ୟ ସମ୍ପର୍କରେ ସିଏ କଥା ହେଇଛନ୍ତି, ହେଲା।
ହ୍ୟାଲୋ। ଧନ, କେତେ ଦିନ ପାଇଁ ଗାଡ଼ି ନେବ?
ତାପରେ ଆମର ରହିଲା କି ଗୁରୁବଚନକୁ ସାକ୍ଷ୍ୟ କରିବା କଥା ସେ କହୁଛନ୍ତି। ପୁଣି ଏଥିରେ ସପ୍ତଭୂମି ସମ୍ପର୍କରେ ସେ କହିଛନ୍ତି, ହେଲା।
ସେଇଟା ନାଇଁ ଏ ଟ୍ରାକ୍ଟର।
ମନେ ରଖ ଆଉଥରେ, ସପ୍ତଭୂମି ସମ୍ପର୍କରେ ସିଏ କହୁଛନ୍ତି। ତ ସେଇ ସପ୍ତଭୂମି ଭିତରେ କ'ଣ କ'ଣ ନା, ଗୋଟେ ପ୍ରଥମ ଭୂମିରେ ଶାସ୍ତ୍ରାର୍ଥ ଆଉ ଗୁରୁବଚନକୁ ସାକ୍ଷ୍ୟ କରାଯାଏ ବୋଲି ସେ କହିଛନ୍ତି।
ହୁଁ। ତାଙ୍କର ଦଶହରା ଅଛି। ସେ ଇଲେକ୍ଟ୍ରିକ ବାଲା କାମରେ ଲଗେଇଛି। ସେ କହିବା ପାଇଁ ତ ତାଙ୍କର ଦଶହରା ପାଇଁ କାମ ଟିକେ ଅଛି ଜୋରଦାର।
ଦ୍ୱିତୀୟ ଭୂମି କଥା କହୁଛନ୍ତି, ଯେଉଁଥିରେ କି ମନ ଆଉ କଳ୍ପନା ଏକ ହୁଏ ବୋଲି କୁହାହେଇଛି।
କେତେ ଦିନ ପାଇଁ ଯିବ, ଏତେ ଦୂରରୁ ଟିକେ ମନ ଊଣା କରୁଛି ସିଏ।
ପୁଣି ରହିଲା ତୃତୀୟ ଭୂମି, ଯେଉଁଥିରେ କି ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ ଧାରଣା, ସମାଧି ଏଇସବୁର ଆଚରଣ ସମ୍ପର୍କରେ କୁହାହେଇଛି।
କାମ କେତେ ଦିନରେ ପଚାରୁଛି। ଆଁ ସେ ସେଇଟା ପଚାରୁଛି ଆଗ କାମ କଣ ଆଉ କେତେ ଦିନ କାମ କହିଲି ତାକୁ ଯେ କେତେ ଦିନ ଲାଗିବ କଣ କହିଲେ ସେ ହିସାବରେ ସେ କହିବ।
ଚତୁର୍ଥ ଭୂମି କଥା କହୁଛନ୍ତି, ଯେଉଁଥିରେ କି ମନୋକ୍ତ, ବିଦ୍ୟାଶକ୍ତ ଆଉ ବାସନାର ବିଲୟ ହୁଏ ବୋଲି ସିଏ କହୁଛନ୍ତି। ପଞ୍ଚମ ଭୂମିରେ କହୁଛନ୍ତି ମାୟାଦ୍ରି ଯେଉଁ ଉପଦ୍ରବ, ମାୟା ଆଦି ସବୁ ଯେଉଁ ଉପଦ୍ରବମାନ ରହିଛି ତାର ବିନାଶ ସମ୍ପର୍କରେ। ପୁଣି ଷଷ୍ଠ ଭୂମିରେ ଅଷ୍ଟାଦଶ ଜୟ ହେବା କଥା ସିଏ କହୁଛନ୍ତି।
ହୁଁ।
ଆଉ ଯେତେବେଳେ ସପ୍ତମ ଭୂମି, ଯେଉଁଟାକି ଶେଷ ଭୂମି ବୋଲି କହୁଛନ୍ତି, ସେଇ ଭୂମିରେ ପହଞ୍ଚିଲା ପରେ ସଦା ସମ୍ପୂର୍ଣ୍ଣତାର ଅନୁଭବ ହେବ ବୋଲି ସିଏ କହିଛନ୍ତି।
ହେଲେ ସିଏ କହୁଛି ଯିବା ଆସିବାଟା ବେଶୀ ପଡ଼ିବ।
ଏଇଟା ଗଲା ଗୋଟେ ପଏଣ୍ଟ। ନେକ୍ସଟ ଦେଖ, ଆଉ ଗୋଟେ ଆମର ଗୁରୁ କଥା ତମମାନଙ୍କୁ କହିଦେଲି। ଯେଉଁ ଗୁରୁ ଆମର ରହିଥିଲେ, ଯିଏକି ଉଦୟନ ଆଚାର୍ଯ୍ୟ, ସିଏ ରୁଦ୍ରସୁଧାନିଧିକୁ ପଢ଼େଇଛନ୍ତି ଅଷ୍ଟଦଶାଙ୍ଗ ବ୍ୟାକରଣ, ରାଇଟ୍?
ଏବେ ନାଇଁ, ସେଇଟା ପଚାରୁଛି ଏବେ 3 ଦିନ ପାଇଁ ଯୋଉ ଯିବା ଆସିବା କରିବ ଏଠୁ କଣ କମ ବାଟ ହେଲାଣି?
ସେଇ ଅଷ୍ଟଦଶାଙ୍ଗ ବ୍ୟାକରଣ ଭିତରେ କ'ଣ କ'ଣ ରହିଛି ଦେଖ: ମହାଭାଷ୍ୟ, ପାଣିନି ଶ୍ରୁତିସାଗର, ସାରସ୍ୱତ, ଐନ୍ଦ୍ର, ଚନ୍ଦ୍ରମସ, ଶକଟାଶୟନ, ତାପରେ ଔଣାଦିକ, ତାପରେ ସମ୍ପଦାସିକ, କଳାପ, ତାପରେ ବର୍ଦ୍ଧମାନ, ତାପରେ ବୃହସ୍ପତି।
ଏବେ 3 ଦିନ ପାଇଁ ଯିବ ନା ନାଇଁ? ଯିବ ଆଉଥରେ ଆଇବ ନା ନାଇଁ? ଗାଡ଼ି 3 ଦିନ ପରେ ରଖିଦେଇ ପଳେଇବ ଗାଡ଼ି। ଓ ନାଇଁ ହବନି।
ଏଇଭଳିଆ ଆମର, ସରି, ବର୍ଦ୍ଧମାନ, ବୃହସ୍ପତି ନୁହଁ, ଖାଲି ବର୍ଦ୍ଧମାନ।
ହଉ, ସେଇଟା କଣ୍ଟିନ୍ୟୁ ଯଦି କାମ କରିବ ରଖିବ ସେଇଟା ସିଏ କହୁଛି।
ଏତିକି ସିଏ ପଢ଼େଇଛନ୍ତି କ'ଣ ନା ବ୍ୟାକରଣ। ପୁଣି ଉପବ୍ୟାକରଣମାନଙ୍କ ଭିତରେ ସିଏ ପଢ଼େଇଛନ୍ତି ରସବତ, ଜୁମର, କୌମୁଦୀ, ଆଖ୍ୟାତ ଚନ୍ଦ୍ରିକା, ଏଇସବୁ ଗୁଡ଼ାକ ପଢ଼େଇଛନ୍ତି।
ଆଉ 3 ଦିନ ପରେ।
ତାପରେ ବିଭିନ୍ନ ଶାସ୍ତ୍ରମାନ ପଢ଼େଇଛନ୍ତି। ସେ ଶାସ୍ତ୍ରମାନଙ୍କ ଭିତରେ କ'ଣ ରହିଛି ଦେଖ: ଧର୍ମଶାସ୍ତ୍ର, ମୀମାଂସା, ପାତଞ୍ଜଳ, ତାପରେ ବୈଶେଷିକ, କୋମାରକ, ପଞ୍ଚରାତ୍ର ତର୍କ ଆଉ ଆଗମ, ଏଇସବୁ ଗୁଡ଼ାକ।
ହଉ, ଠିକ୍ ଅଛି। ହଉ। ହଁ, ହଉ, ଯିବା ଆସିବା ତମ ତରଫରୁ ତ?
ପୁଣି ପୁରାଣମାନ ସେ ପଢ଼ିଛନ୍ତି। ସେଇ ପୁରାଣମାନଙ୍କ ଭିତରେ କ'ଣ କ'ଣ ରହିଛି ଦେଖ: ମତ୍ସ୍ୟ ପୁରାଣ, କୂର୍ମ ପୁରାଣ, ବରାହ ପୁରାଣ, ବାମନ ପୁରାଣ, ଭବିଷ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ବିଷ୍ଣୁ ପୁରାଣ, ନୃସିଂହ ପୁରାଣ, ଅଗ୍ନି ପୁରାଣ, ପଦ୍ମ ପୁରାଣ, ଇତିହାସ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ତାପରେ ଆମର ଗୋଟେ ଦେବୀ ପୁରାଣ, ଶିବ ପୁରାଣ ଆଉ ଭାଗବତ।
ସେ ଘଣ୍ଟା ହିସାବରେ ନେଲେ ସେଇଟା ବି ଘଣ୍ଟାକୁ ପଳେଇବ। ସିମ୍ ପଳେଇ ଆସିବ। ହଉ, ଠିକ୍ ଅଛି। ମୁଁ କହିଲି ପରା, ସେ ସେଇଟା ପଚାରୁଛି। ମୁଁ ଗାତ କହିଲି ତାକୁ ଯେ ସେ କହୁଛି ନାଇଁ, ଆଗ ତାଙ୍କୁ ପଚାର କେତେ ଦିନର କାମ, କଣ୍ଟିନ୍ୟୁ କେତେ ଦିନ ହେବ ନ ହେବ, ସେଇଟା ପଚାରୁଛି।
ଏଇ ପୁରାଣମାନ ପଢ଼ିବା ବିଷୟ ସେଠିରେ କୁହାହେଇଛି। ତାପରେ ଦେଖ, କାମାନନ୍ଦ ଚରିତ୍ର କଥା ଯଦି ଆମେ କହିବା, ସେଥିରେ କାମାନନ୍ଦର କଳ୍ପ ସମ୍ପର୍କରେ କୁହାହେଇଛି, ହେଲା?
କେତେ ଦିନର କାମ ଏସବୁ ଜିନିଷ ପଚାରିବାକୁ ଗଲେ ମୁଁ ପଚାରୁଛି।
ତ ସେଇ ଯେଉଁ କଳ୍ପମାନଙ୍କ ଭିତରେ କ'ଣ କ'ଣ ରହିଥିଲା ଦେଖ: ନିମକଳ୍ପ, ଗନ୍ଧକଳ୍ପ, ନାଗକଳ୍ପ, ରସକଳ୍ପ, କର୍ପୂର କଳ୍ପ, ତାପରେ ରହିଛି ନିର୍ଗୁଣ୍ଡି କଳ୍ପ, ମଣିକଳ୍ପ, ରୋଦନ୍ତୀ କଳ୍ପ, କ୍ଷୀରକଳ୍ପ, ଧାତ୍ରୀକଳ୍ପ।
10 ଦିନର କାମ, ରେଗୁଲାର ଗଲେ 10 ଦିନର କାମ। ହଁ ହେ, ସେଇଟା ପଚାରୁଛି।
ଏଇଭଳିଆ ଆମର କଳ୍ପମାନଙ୍କର ବର୍ଣ୍ଣନା କରାଯାଇଛି।
ହଉ, ଠିକ୍ ଅଛି।
ପୁଣି ଆସିଛି କାମାନନ୍ଦ ଯୋଗୀ 64 ବା ଚତୁଷଷ୍ଠି ଯୋଗୀ ସାଧନା କରିଥିବା କଥା କୁହାଯାଇଛି।
ଗାତ ହାଇଟ୍ କେତେ?
ଚତୁଷଷ୍ଠି ଯୋଗିନୀ ଏଇମାନଙ୍କର ସାଧନା କଥା କୁହାଯାଇଛି। ପୁଣି ଦେଖ, ଆଉ ଥରେ ଏଥିରେ 84 ଆସନ ସମ୍ପର୍କରେ କୁହାଯାଇଛି, ହେଲା?
ହଁ, ହଉ, ଠିକ୍
ସେଇ ଯେଉଁ 84 ଆସନ ଭିତରୁ ଚାରିଟା ଶ୍ରେଷ୍ଠ ଆସନ ସମ୍ପର୍କରେ ବର୍ଣ୍ଣନା ରହିଛି।
ଠିକ୍ ଅଛି।
ସେ ଭିତରେ କ'ଣ କ'ଣ ରହିଛି ଦେଖ ନା, ଗୋଟେ ହେଉଛି ପଦ୍ମାସନ, ଗୋଟେ ହେଉଛି ଭଦ୍ରାସନ, ଆଉ ଗୋଟେ ହେଉଛି ସ୍ୱସ୍ତିକାସନ, ଆଉ ଗୋଟେ ହେଉଛି ଆମର ସିଦ୍ଧାସନ, ହେଲା?
ହଉ, ଠିକ୍ ଅଛି। ରଖିଲି।
ତାପରେ ରୁଦ୍ରସୁଧାନିଧି ପାଖରେ 10 ନାଡ଼ୀ ଆଉ 10 କଳା ରହିଥିବା ସମ୍ପର୍କରେ ବା ଏଇ ବିଷୟ ଗୁଡ଼ାକ ଆମକୁ କୁହାଯାଇଛି, ଠିକ୍ ଅଛି?
କିଏ?
ଆଉ ବାକି ଆହୁରି ଆମେ ଯଦି ଦେଖିବା, ତାହେଲେ ଆମର ଏତିକି ବିଷୟ।
ମାଇଁର ଫୋନ୍ ଘରେ ଅଛି। ଆଜି ସାଇଡ଼୍ ଆଇଥିଲେ, ତାଙ୍କ ଫୋନ୍ ଧରି ଯାଇଥିଲା ସାଇଡ଼୍।
ଆଉ ବାକି ଯେଉଁ କହିଲ ପ୍ରଶ୍ନ କଥା, ସେତିକି ପ୍ରଶ୍ନ ଆମେ ଦେଖିଲେ।
ହଉ।
ଆଉ ବାକି ରହିଲା କି ତତ୍ତ୍ୱ, ଆଉ କିଛି ତତ୍ତ୍ୱ ସମ୍ପର୍କରେ କାହିଁ ମୁଁ ଜାଣିନି, ଏତିକି ଜିନିଷ ହିଁ ମୁଁ ଜାଣିଛି।
ହୁଁ।
ଯୋଉ ପ୍ରଶ୍ନ ଉତ୍ତର ଛଳ ଯେମିତି କି ପଚାରିଛନ୍ତି ଅବଧୂତ ଯେ ଶରୀର ମାନେ ପୃଥିବୀଟା କେମିତି, ମାନେ ଅଭିନବ ଚୈତନ୍ୟ ପଚାରିଛନ୍ତି ବାହାର କଥାଟା ମତେ କୁହ, ମୁଁ ଏଇ ଭିତର ମାଙ୍କ ଗର୍ଭ କଥା ଗୁଡା କହିବି।
ପାଣ୍ଡାଙ୍କର ନାଇଁ, ସେଇଟା ଫଟାଟା। ହଁ। କୋଉ ଟିଣ? ନୂଆ ସିଟ୍ ଯାକ ପଇସା ଦିଆହେଇନି, ବାକି।
ସେଇ ପ୍ରଶ୍ନ ଉତ୍ତର ଛଳରେ 20ଟା
ଆଚ୍ଛା
ବିଲ୍ ଆଇନି ବିଲ୍।
ପ୍ରଶ୍ନ ପଚରା ପଚରି ହେଇଛନ୍ତି। ସେଠି କହିଛନ୍ତି ତାହେଲେ ଶରୀର କେମିତି ପଚାରିବାରୁ ସେଠି ଯେମିତି କହିଛନ୍ତି ଚତୁର୍ବିଂଶ ତତ୍ତ୍ୱ ରୁଣ୍ଡ ହୋଇ ଶରୀରକୁ ହୋଇ, ସେମିତି ଏଇ ବୋଧେ ସଂଘମିତ୍ରା ପଚାରିବା କଥା
ତାର ଏତେ ମୋଟା ଆଣିବ ନା ଗୋଟେ ପତଳା ଆଣିବ?
ଆଚ୍ଛା ଆଚ୍ଛା
ଯୋଉ ତତ୍ତ୍ୱ କଥା କହିଲେ ଆପଣ ଠିକ ଅଛି,
ଟିଣ ନାହିଁ ଆଉ ଅଛି କଖାରେ।
ହୁଁ
କିନ୍ତୁ ପ୍ରଶ୍ନ ଉତ୍ତର ଯୋଉ ପଚାରି ସିଏ କହିଛନ୍ତି ବ୍ରହ୍ମାଣ୍ଡ ତାହେଲେ କେମିତି, ସିଏ ପଚାରିଛନ୍ତି ଶରୀର କେମିତି, ମା ଗର୍ଭରେ ତମେ ମା ଶ୍ୱାସ ଯୋଉ ନିଅନ୍ତି ତମେ କେମିତି ଜାଣ, ଏଇ ପ୍ରଶ୍ନ ଉତ୍ତର ଛଳଟା।
ହଁ। ଦଶ 12ଟା ଅଛି। ସବୁଗୁଡ଼ା ସେଇ ଟିଣ ଯେତିକି ସବୁଗୁଡ଼ା।
ତାପରେ ଯୋଉ ତତ୍ତ୍ୱ କଥା ଗୁଡା ବି ସବୁ ଜିନିଷ ଏଠି 20ଟା ପ୍ରଶ୍ନ ଉତ୍ତର ଛଳରେ କଥୋପକଥନ ଟା ତାଙ୍କ ଭିତରେ ହେଇଛି ଆଉ।
ହୁଁ। ଏତେ ମୋଟା ଚଉଡ଼ା ଆଣିକି କାମ ତାଙ୍କର ହବ କି ଲମ୍ବା ଲମ୍ବା ଟିଣ ଯାକ।
ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ମୁଁ ସେ ବିଷୟଟା ନଜର ଦେଇନି, ମୁଁ କଲେକ୍ଟ କରିକି ଦେଇଦେବି ତାହେଲେ।
20 ଫୁଟ ନା 4 ଫୁଟ ଥିବ।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି।
ମ୍ୟାମ୍, ରୁଦ୍ରସୁଧାନିଧିର ରଚନା ଶୈଳୀଟା କଣ?
କାହାର?
କହିଲି ପରା, ଏଇ ଚାରିଟା ଶୈଳୀରେ ବର୍ଣ୍ଣନା ହେଇଛି। କିନ୍ତୁ କିଛି କିଛି ବହିରେ ତମେ ଦେଖିବାକୁ ପାଇବ ବୃତ୍ତଗନ୍ଧି ଲେଖା ହେଇଥିବ, କିଛି କିଛି ଚୂର୍ଣ୍ଣକ ବୋଲି କୁହନ୍ତି।
ଜିଏସଟି ବିଷୟ ଜାଣିନୁ? ତମେ ଆସ କେବେ ଆଇବ ଆଉଥରେ? କେବେ ଆଇବ କେବେ? ମୋର ହେଇସାରୁ, ତାପରେ ତମର ଦେଖିବା।
କିନ୍ତୁ ଏଇ ଚାରି ଶୈଳୀର ସମାଗମ ଦେଖାଯାଏ ଆମକୁ ଏଥିରେ। ଏ ଜିନିଷଟା ମନେ ରଖ।
ମୁଁ ତ କାଲି କଲି, ମୋର ଏଗ୍ରିମେଣ୍ଟ କାଲି ହେଲା।
ଆଉ ମୁଁ କହିଲି ତୁମକୁ ଯେ ଯେଉଁ ବେଣୀ କଥା କୁହାହେଉଛି, ତ ସେଇ ବେଣୀ ରଚନା ବୋଲି ୟାକୁ କୁହାଯାଏ।
ଘର ଭଡ଼ାର ଏଗ୍ରିମେଣ୍ଟ ଦେବାକୁ ପଡ଼ିବ।
ଆମର ଦେବୀ ପ୍ରସନ୍ନ ପଟ୍ଟନାୟକ ଯିଏକି ନିଷ୍କର୍ଷ ଦେଇଛନ୍ତି ଗୋଟେ କ'ଣ ନା, ଏଥିରେ ମୁଁ ତୁମକୁ କହିଲି ନା, ଏଥିରେ ଯେଉଁ ଯତିପାତ ରହିଛି, ଯତିପାତଟା କେଉଁଥିରେ?
ଆଉ ତମେ କୁଆଡ଼େ ଗଲ? ଗ୍ରାଉଣ୍ଡ କଣ ପ୍ରୋଜେକ୍ଟ କଣ ଅଫିସ ଫଫିସରେ ଏଣ୍ଟ୍ରେଷ୍ଟ ଦବ ନା?
ପଦ୍ୟ ରଚନା ମାନଙ୍କରେ ଆମକୁ ଦେଖିବାକୁ ମିଳେ। ତ ଯେହେତୁ ଯତିପାତ କିଛି ସ୍ଥାନରେ ରହିଛି, କିଛି ଆଲୋଚକ ଆକୁ ଚୂର୍ଣ୍ଣ ବୃତ୍ତଗନ୍ଧି ବୋଲି କୁହନ୍ତି, କିଛି ଆଲୋଚକ ଆକୁ ଉତ୍କଳିକା କହିଛନ୍ତି, କିଛି ଆଲୋଚକ ଆକୁ ଚୂର୍ଣ୍ଣକ କହିଛନ୍ତି।
ହଁ, ବକାରା ବକା ଦେଇଦେବି ତମର ଅଫିସଟା। ହଁ, ଦେଇଦେଲେ ହବନି, ଏଗ୍ରିମେଣ୍ଟ ହବାର ଅଛି, ଖାଲି ଦେଇଦେଲେ ହବନି, ଏଗ୍ରିମେଣ୍ଟ ଦେବାକୁ ପଡ଼ିବ।
କିନ୍ତୁ ପରବର୍ତ୍ତୀ ସମୟରେ ଦେବୀ ପ୍ରସନ୍ନ ପଟ୍ଟନାୟକ ଏଇଟାକୁ ପ୍ରମାଣ କରିଛନ୍ତି ଯେ ଏଇ ଚାରି ଶୈଳୀର ସମାହାର ଆମର ଏଥିରେ ରହିଛି, ସେଇଥିପାଇଁ ବୋଲି ୟାକୁ ବେଣୀ ରଚନା କହିବା।
ହଁ।
ଯେତେବେଳେ ଏଇ ସଂସ୍କୃତର ଏଇ ଯେଉଁ ରଚନାର ଚାରିଟା ଯାକ ଶୈଳୀର ସମାହାର ଦେଖାଯାଏ, ତାକୁ ବେଣୀ ରଚନା କୁହାଯାଏ।
ହଉ,
ଆଉ ସେଇ ବେଣୀ ରଚନା ବୋଲି ୟାକୁ କୁହାଯାଇଛି। ଠିକ୍ ଅଛି।
ରଖିଲି।
ମ୍ୟାମ୍, ଆମର ଯେତେବେଳେ MCQ ଆପଣ କରିବେନି କି,
ହୁଁ
ହୁଁ।
ହୁଁ।
ଏଇ କୋଶ୍ଚିନ୍ ଟାକୁ ମ୍ୟାମ୍ ନିହାତି ଭାବରେ ରଖିଥିବେ, ଏବେ ଯାହାଟା କହିଲେ।
ହବା ହଁ।
ବେଣୀ।
ହଁ, ଏଇଟା ନାଇଁ କି ଗୋଟେ SSB ର
କଣ କରିବା?
ହୁଁ
ନୁହଁ, ତା ପୂର୍ବ ବର୍ଷର, ମାନେ ତା ପୂର୍ବରୁ ଯୋଉଟା ବାହାରିଥିଲା ସେଇଟାରେ ଆସିଥିଲା।
ହୁଁ ହୁଁ
ମୋର ଏ କୋଶ୍ଚିନ୍ ଟାରେ ବହୁତ ଡାଉଟ ଥିଲା, ସେଟା କୋଉ
କିଏ କାର କାହାର
ଆଚ୍ଛା ଆଚ୍ଛା, ହଁ, ଠିକ୍ ଅଛି।
ପ୍ରକାର ରଚନା।
ଆକ୍ଚୁଆଲି ସେଇଟାରେ ମାନେ ବହୁତ ତମେ ବିଚାର ଦେଖିବ, ବହୁତ ଜଣ ବହୁତ ପ୍ରକାର କହିଛନ୍ତି, କିଏ ଉତ୍କଳିକା, କିଏ ବୃତ୍ତଗନ୍ଧୀ, ଏମିତି ନିଶ୍ଚୟ ତମେ ଦେଖିବାକୁ ପାଇବ।
ମିଳିଲାନି ଜାଗା? ପକ୍କା ଜାଗା
ଆଉ ଲକ୍ଷଣ ଆଧାରରେ ତାକୁ ସିଏ ବେଣୀ ରଚନା ବୋଲି କହିଛନ୍ତି, ବୁଝିପାରିଲ?
ବୁଝିଦେଲ କି? କେତେ କି
ମ୍ୟାମ୍, ବେସିକାଲି ସମାଲୋଚକ ମାନେ ବୃତ୍ତଗନ୍ଧୀକୁ
ଆଉ ଏଇଟା।
କା ଜାଗାଟା
ହିଁ ଠିକ ବୋଲି କହିଛନ୍ତି ନା?
ହଁ, ଦେଖ, ମୁଁ ତମକୁ ଆଉ ଥରେ କହିଦେଉଛି।
ଆମର?
ଦେଖ, ଏ ଯେଉଁ ପଦ ସଦୃଶ ରଚନା ମାନ ଯେମିତି କଥା କହିଲି, ସେଥିରେ ଦେଖ ସେ ଲେଖୁଛନ୍ତି କ'ଣ ନା ଆଗ କେତୁ ମାୟା।
ହଁ ହଁ ହଁ, ମିଳିଲାନି ପରା।
ଉଦାହରଣ ଗୁଡ଼ାକ କହିଦେଉଛି। ଦେଖ, ମୁଁ ତମକୁ ମୁକ୍ତକ, ଗନ୍ଧକ ସବୁ ଗୁଡ଼ାକ କହିଲି ନା। ଦେଖ, ମୁକ୍ତକର କିଛିଟା ଉଦାହରଣ ଦେଉଛି। ମୁକ୍ତକ ବୋଲି ଆମେ କାହାକୁ କୁହନ୍ତି? ଯେତେବେଳେ ସମାସ ରହିତ ରଚନା ମାନ ଦେଖନ୍ତି ଆମେ, ସେଇଟାକୁ ମୁକ୍ତକ କୁହାଯାଏ।
ହୁଁ ହୁଁ।
ଦେଖ, ଯେମିତିକି ଲେଖୁଛନ୍ତି ସିଏ, ସାବଧାନ ହୋଇ ଶୁଣିବା ମୋହର ସ୍ୱପ୍ନର ବ୍ୟବହାର, ଅରୁଣ ଉଦୟ କାଳେ ମନ୍ଦ ମନ୍ଦ ନିଦ୍ରାର ସୁଖ ବେଳେ, ସହଜ ଜ୍ଞାନରେ ମୁହିଁ ଦେଖିଲି ସ୍ୱପ୍ନ, କେଶବାସ ମୋହର ହୋଇଲା ଯତ୍ନ, ବାତ ପିତ୍ତ ଶ୍ଲେଷାଙ୍କ ପ୍ରବଳ ନାହିଁ, ଭ୍ରମ ଚିନ୍ତାଚ୍ଛନ୍ନ ଭ୍ରମ ଅବା ମୋହର ଥିବ କାହିଁ।
ଯାଉନ, ମୁଁ କଥା ହେଇକି କହିବି। ହୁଁ। ଗାଁରେ କିଏ? ସିଏ ହଉଛି ପକ୍କାର ଶଳାର ଶଳା। ତାଙ୍କ ଭାଇ।
ତ ଦେଖ, ଏଇଠି ପୁରା ଦୀର୍ଘମାନ ଦେଖୁଛନ୍ତି, ଏଇଠି କ'ଣ କୌଣସି ପ୍ରକାର ସମାସର ପ୍ରୟୋଗ କରାଯାଇନି।
ପକ୍କାର ଶଳା ଗୋଟେ ସିଏ। କଣ ପୁରୁଷ ପିଲା ତ ଏ ମାର୍କେଟିଂ ଡେଲି ଯାଉଛନ୍ତି, ବିଶ୍ୱାସ କରୁନି।
ତ ସେଇଥିପାଇଁ ଏମିତିଆ କିଛିଟା ଉଦାହରଣ ଆଧାରରେ ଆକୁ ମୁକ୍ତକ ଶୈଳୀର ବ୍ୟବହାର ହେଇଥିବା କୁହାଯାଏ। ତାପରେ ଦୀର୍ଘ ସମାସ ଯୁକ୍ତ ଯେଉଁ ଉତ୍କଳିକା ଶୈଳୀ, ତାର ମଧ୍ୟ ପ୍ରୟୋଗ ହେଇଛି।
ମୁଁ କହିଲି ନାହିଁ, କହିଲି
ଯେମିତିକି ସେ ଦେଖ ଲେଖୁଛନ୍ତି, ରତିମୁଖ କମଳ ରଜନୀକର।
କିଛି କିଛି ନାହିଁ, ଫୋନ ମାରିଲେ କଲ୍
ଏଇଟା ଦେଖ, ପୁରା ଗୋଟେ ପଦଟା ଯେଉଁ ଦେଖିଲେ ନା, ଏଇଟା ଗୋଟେ ସମାସ ପଦଟେ ହେଲା। ରତିମୁଖ କମଳ ରଜନୀକର, ଏ ପୁରାଟା ଗୋଟେ ସମାସ ପଦ।
ଯୋଉଦିନ କହିବେ ସେଦିନ କହିଦେଇ କଲ୍ କରିବେ।
ସେମିତି ରତିରଙ୍ଗ ବିବର୍ଜିତ, ରତିନାଥ ନିଶୁଦିନ, ରତ୍ନାକର ବନ୍ଦିତ ଚରଣ, ରାଜନୀତିର ବରଣମଣି ଗଣ ରତ୍ନ ତାଟଙ୍କ, ଏଇଗୁଡ଼ାକ ଲେଖା ହେଇଛି।
ରଖିଲି। ହୁଁ।
ତ ଏଇଠି କ'ଣ ଦୀର୍ଘ ସମାସର ପ୍ରୟୋଗ କରାହେଲା। ଆହୁରି ଉଦାହରଣ ଅଛି, ଏଥୁ ଅଧରକୁ କି ବୋଲି ବୋଲିବାରେ, କିଡାଳିମ୍ବ କୁସୁମକୁ ଭେଳା କରି ଖେଦ, ଏଇଭଳିଆ ବିଭିନ୍ନ ପ୍ରକାରର ପ୍ରୟୋଗ କରାହେଇଛି। ତ ଏଗୁଡ଼ାକ ଯେତେବେଳେ ଆମେ ପ୍ରୟୋଗ ଦେଖୁଛନ୍ତି ବା ଏଇ ଦୀର୍ଘ ସମାସର ପ୍ରୟୋଗ, ଆକୁ ଉତ୍କଳିକା ବୋଲି ଆମେ କହିବା। ସେମିତି ଅଳ୍ପ ସମାସର ବି ପ୍ରୟୋଗ ହେଇଛି, ଯେଉଁଟାକି ଚୂର୍ଣ୍ଣକ ଶୈଳୀ। କ'ଣ? ରାଜମାର୍ଗେ ନିତମ୍ବିନୀ ସ୍ତ୍ରୀମାନେ ରାଜହଂସୀ ପ୍ରାୟକ ଗମନ ଶୋଭା ପାଉଛନ୍ତି। ତାପରେ ସେ ଲେଖୁଛନ୍ତି କ'ଣ ନା ଶ୍ୱେତବର୍ଣ୍ଣ ପର୍ବତ ଶୃଙ୍ଗ ପ୍ରାୟକ 10 ସହସ୍ର ମତ୍ତଗଜ ସେ ଦ୍ୱାରେ ଅଛନ୍ତି। ତ ଏଇଠି ଦେଖ, ଯେଉଁ କହିଲି କ'ଣ 10 ସହସ୍ର ବା ନହେଲେ ରାଜହଂସୀ ପ୍ରାୟକ, ତ ଏଇ ଯେଉଁ ଦେଖୁଛନ୍ତି, ଏଇଠି କ'ଣ ଆମେ ଅଳ୍ପ ଅଳ୍ପ ସମାସର ପ୍ରୟୋଗ ଦେଖିଲେ, ୟାକୁ ଆମେ ଚୂର୍ଣ୍ଣକ ଶୈଳୀ ବୋଲି କୁହନ୍ତି। ସେମିତି ହିଁ ଆଉ ଗୋଟେ ରହିଲା ବୃତ୍ତଗନ୍ଧ ଶୈଳୀ, ଯେଉଁଟାକି ପଦ ସଦୃଶ ରଚନାମାନ। ଯେମିତିକି ଲେଖା ହେଇଛି, ଆଗ କେତୁ ମାୟା, ନଦୀ ସଇ ଛାୟା, ନୀଳବର୍ଣ୍ଣ କାୟା, ମୋତେ ନେବାକୁ କିମ୍ପାଇ ହେଉଛୁ ଏଡ଼େ ଉତ୍ସାହୀ। ଏଇ ଯେଉଁ ଲେଖୁଛନ୍ତି, ଯତିପାତର ପ୍ରୟୋଗ ଆମେ ଦେଖୁଛନ୍ତି ଏଇଠି। ତ ଏଇ ଯେଉଁ ଯତିପାତ କାରଣରୁ ୟାକୁ ବୃତ୍ତଗନ୍ଧୀ ଶୈଳୀ କୁହାଗଲା। ତ ଏମିତି ବିଭିନ୍ନ ପ୍ରକାର ଶୈଳୀର ଯେହେତୁ ଏଥିରେ ପ୍ରୟୋଗ ହେଇଛି, ତ ସେଥିପାଇଁ ବୋଲି ଆମେ ୟାକୁ କୌଣସି ସ୍ୱତନ୍ତ୍ର ବା ଗୋଟିଏ ବୋଲି କହିପାରିବା ନାହିଁ। ସେଥିପାଇଁ ୟାକୁ ବେଣୀ ରଚନା ବୋଲି କୁହାଯାଇଛି। ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ହଉ, ଆଉ କିଛି କିଛି ପଚାରିବ ଆଉ କେହି?
ମ୍ୟାଡାମ, ଆଉ ଗୋଟେ ଥର ପ୍ରଶ୍ନ ଆସିଥିଲା କି ରୁଦ୍ରସୁଧାନିଧିର ଯୋଉ ମାନେ ଚାପ୍ଟର ଯାକ ଅଛି, ସେଇଟାକୁ କଣ କୁହାଯାଏ ବୋଲି ଗୋଟେ ବର୍ଷ କୋଶ୍ଚିନ୍ ଆସିଥିଲା।
ହୁଁ ହୁଁ
ମାନେ ଆମେ ଯେମିତି କହୁଛେ କି ପଦ ହେଲା କି ପାଦ ହେଲା, ସେମିତି ସେଇଟାକୁ କଣ କୁହାଯାଏ?
ଅଂଶ, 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 ଅଂଶ। ଏବେ କହିଲି ନା, ସେଥିରେ ଯେଉଁ ପଞ୍ଚମ ଅଂଶଟାର ବିଭାଜନ କହିଲି ନା ଏବେ ଟିକେ ଆଗରୁ।
ହଁ, ଏଇ ବିଷୟରେ
ଆକ୍ଚୁଆଲି ସେଥିରେ କୌଣସି ଅଂଶର ନିର୍ଦ୍ଦେଶ ହେଇନି। 4 ନମ୍ବର ଅଂଶ ସରିଲା ପରେ ସେ ପଞ୍ଚମ ଅଂଶ ରସ ଜଳର ସୁଧାନିଧି ବୋଲି ଲେଖିଛନ୍ତି। ତ ସେଇଟା କ'ଣ ନା ଗୋଟେ ଗ୍ରହଣ କରାହେଇଛି ଯେ ଅଂଶ ଭାବରେ ବିଭାଜନ କରାହେଇଛି ବୋଲି। ଏ ଜିନିଷଟା କହିଲିନି କି ଏଇଠି ଯେଉଁ ମେନସନ୍ କରିଛି PDFରେ, ଠିକ୍ ଅଛି।
ମ୍ୟାଡାମ, ଆଉ ଗୋଟେ କି ଏଇ ଯୋଉ ରୁଦ୍ରସୁଧାନିଧିର ମାନେ ତାର ଦିଟା ସଂସ୍କରଣ ହେଇଥିଲା ବୋଲି ମୁଁ ଗୋଟେ ଜାଗାରେ ପଢିଥିଲି।
ହୁଁ ହୁଁ।
କି ପ୍ରଥମ ସଂସ୍କରଣ ଟା ମାନେ କରୁଣାକର କରିଥିଲେ, ତାପରେ ଦ୍ଵିତୀୟ ସଂସ୍କରଣ ଟା ତାର କୃଷ୍ଣଚନ୍ଦ୍ର ସାହୁ ନା କଣ ଏମିତି ସେ ଦ୍ଵିତୀୟ ସଂସ୍କରଣ କରିଥିଲେ।
କୃଷ୍ଣଚରଣ ସାହୁ, ଚନ୍ଦ୍ର ନୁହଁ।
ହଁ, କୃଷ୍ଣଚରଣ
ମ୍ୟାଡାମ, ମୁଁ ଗୋଟେ ସିଧା ପଢିଥିଲି
କହିଦଉଛି, ଯୋଉଟା
ସାହୁ।
ଚାରିଟା ଖଣ୍ଡରୁ ସଂସ୍କରଣ ହେଇଥିଲା ବୋଧେ।
କି ଦ୍ୱିତୀୟ ସଂସ୍କରଣଟା 1979ରେ ହେଇଥିଲା, କୃଷ୍ଣଚରଣ ସାହୁ। ହଁ, କହିଲ, କ'ଣ କହିଲ ଶ୍ରୀକାନ୍ତ? ଆଉଥରେ ଟିକେ କହିଦିଅ, କ'ଣ ଚାରିଟା ସଂସ୍କରଣ?
ମୁଁ ଗୋଟେ ଆଲୋଚନା ପୂର୍ବରୁ ପଢିଥିଲି ବୋଧେ ଚାରିଟା ହନ୍ତୁରାର ସଂସ୍କରଣ ହେଇଥିଲା।
ସେମିତି କିଛି ନାହିଁ ରେ ପିଲେ ସେଇଟା।
ଆମ ଘର ପାଖରେ ଜଣେ ଅଛନ୍ତି, ସେ ବି ଜଣେ କରିଛନ୍ତି ଆଜ୍ଞା।
ଆଚ୍ଛା, ତ ସେମିତି କିଛି
ସତରେ ଜଣେ ଅଛନ୍ତି, ସେ ବି ଜଣେ କରିଛନ୍ତି।
ହଁ, କରିଥିବେ, ସେଇଟା ମୁଁ କାହିଁ ମନା କରୁଛି କି? କିନ୍ତୁ ମୁଁ କହୁଛି ଏଇଟା ଯେ ଏମିତି କିଛି ନିୟମ ନାହିଁ ଯେ ଦୁଇଟା ସଂସ୍କରଣ ହିଁ ରହିବ ବୋଲି, ବୁଝିପାରିଲ ନା? ପରବର୍ତ୍ତୀ ସମୟରେ ସଂସ୍କରଣ ବି ହେଇଛି। ତ ସେଥିପାଇଁ ବୋଲି ଦୁଇଟା, ହଁ, ଗୁରୁତ୍ୱପୂର୍ଣ୍ଣ ଯେଉଁ ସଂସ୍କରଣ, ମାନେ ଶୁଦ୍ଧତା ଯେତେବେଳେ କି ସମ୍ପାଦିତ ସଂସ୍କରଣ ମାନ ଆସିଛି, ସେଇଟା ପ୍ରଥମରେ ଆସିଛି 1965ରେ, ଯେଉଁଟାକି କରୁଣାକର କର କରିଛନ୍ତି।
ସେ ଶୁଦ୍ଧତା କରିଛନ୍ତି ବୋଲି ଆମେ ଜାଣିବା କେମିତି?
ଦ୍ୱିତୀୟଟା 1979ରେ, ଯେଉଁଟାକି କୃଷ୍ଣଚରଣ ସାହୁ କରିଛନ୍ତି। ବୁଝିପାରିଲ?
ମୁଁ କହିଲି ସେ ଶୁଦ୍ଧତା କରିଛନ୍ତି ବୋଲି ଆମେ ଜାଣିବା କେମିତି?
ଆରେ, ଆମେ କେମିତି ସେ ବହି ପଢ଼ିଲା ପରେ ଆମକୁ ଜଣାପଡ଼ିବ। ସିଏ ନିଜେ ନିର୍ଦ୍ଦେଶ କରିଥିବେ ମୁଖବନ୍ଧରେ ଯେ କେଉଁ କେଉଁ ଜାଗାରେ ଭୁଲ ରହିଛି ଆଉ ଏଇଠି କ'ଣ ତାକୁ ଠିକ୍ କରାହେଇଛି। ଏଇଟା ସେ ନିଜେ ମୁଖବନ୍ଧରେ ଲେଖିଥିବେ। ଏମିତି ହିଁ ଜାଣିପାରିବା ଆମେ। ଯେତେବେଳେ ସେ ମୁଖବନ୍ଧ ଲେଖୁଛନ୍ତି, ସେ ଏଇଟା ଲେଖିବେ ଯେ ହଁ, ଏଇ ଜାଗାରେ ଏମିତି ଭୁଲ ରହିଛି ଆଉ ଏଇ ବହିରେ ତାର ମାନେ ଶୁଦ୍ଧତା କରାଯାଇଛି। ବୁଝିପାରିଲ? ସେତେବେଳେ ଆମେ ଜାଣିବା ଯେ ହଁ, ଏଇ ଜାଗାରେ ଭୁଲ ଥିଲା ଆଉ ଠିକ୍ କରାହେଇଛି ବୋଲି।
ଆଜ୍ଞା ଆଜ୍ଞା, ହଁ, ଠିକ ଅଛି।
ଆଉ ମ୍ୟାଡାମ, ଏଇଟା ଗଦ୍ୟ କାବ୍ୟ କଥା କାବ୍ୟ ଭିତରେ ମଧ୍ୟ ଦିଟା ମତବାଦ ଅଛି କି ଏଇଟା କିଏ କହୁଛନ୍ତି ଗଦ୍ୟ କାବ୍ୟ, କିଏ କହୁଛନ୍ତି, ମାନେ କରୁଣାକରଙ୍କ ମତରେ ଏଇଟା ଗଦ୍ୟ କାବ୍ୟ, ଆଉ କୃଷ୍ଣଚରଣ ସାହୁଙ୍କ ମତରେ ଏଇଟା କଥା କାବ୍ୟ।
ହୁଁ। ହଁ, ସେଇଟା ତ ନିଶ୍ଚୟ।
ଆଉ ଯୋଉ ପଠାଣି ପଟ୍ଟନାୟକଙ୍କ ବହିରେ ଦେଇଛନ୍ତି କି ଏଇଟା ଯେହେତୁ ଅ ମାନେ ଏଇଟା ଗଦ୍ୟ କାବ୍ୟର ଅନ୍ତର୍ଭୁକ୍ତ ବୋଲି ପଠାଣି ପଟ୍ଟନାୟକ ତାଙ୍କର ବୁକରେ ଗୋଟେ ଜାଗାରେ ମେନସନ କରିଛନ୍ତି।
ହଁ।
ମୁଁ ପେଜ ଟା ପାଉନି ମ୍ୟାଡାମ।
ସେଇଟା ବହୁତ ଆଲୋଚକରେ ପିଲାମାନେ, ଯେହେତୁ ପ୍ରାଚୀନତମ ରଚନା ଆମର, ସେଇଥିପାଇଁ ବହୁତ ତମେ ଦେଖିବାକୁ ପାଇବ।
ମ୍ୟାମ୍, ଏଇଟା କୋଉଥିରେ ଯିବ ତାହେଲେ?
ଏଇଟା ଗୋଟେ ଦୃଷ୍ଟିରୁ ଆମେ ଏମିତି ବିଭାଜନ କଲେ, ଆଉ ଗୋଟେ ଦୃଷ୍ଟିରୁ ଆମେ ଆକୁ ଦୁଇଟା ଭାଗରେ କରିପାରିବା, ଯେମିତିକି ବିବରଣାତ୍ମକ ଶୈଳୀ ଆଉ ସମ୍ବାଦ ଶୈଳୀ ବୋଲି। ବୁଝିପାରୁଛ ତ? ସେଥିପାଇଁ ଏମିତି ଆମେ କିଛି ଗୋଟେ ନିଷ୍କର୍ଷରେ ପହଞ୍ଚିବାନି, କାହିଁକିନା ଏତେ ବଡ଼ ବଡ଼ ଆଲୋଚକମାନେ ରହିଛନ୍ତି ଯେଉଁମାନେ କି ପହଞ୍ଚି ପାରିନାହାନ୍ତି।
ସେ ଆକ୍ଚୁଆଲି ମ୍ୟାଡାମ SSB ରେ, ହଁ, SSB ରେ ଏମିତି କିଛି ଗୋଟେ ସ୍ପେସିଫିକ ବୁକ୍ ଯେହେତୁ ମେନସନ ହଉନି କି ଆପଣ ଏଇ ବହିରୁ ପଢିବ ବୋଲି, ସେଥିପାଇଁ ବେଳେ ବେଳେ ଗୋଟେ ପ୍ରଶ୍ନରୁ ଗୁଡେ ଉତ୍ତର ହେଇଯାଉଛି।
ହୁଁ। ହଁ, ନିଶ୍ଚୟ ହବ ପିଲାମାନେ ସେମିତି।
ମାନେ ସ୍ପେସିଫିକ ସେଇ
ହୁଁ।
ମ୍ୟାମ୍।
ନିଶ୍ଚୟ।
ଆମକୁ କହିଥାନ୍ତେ କି ଏଇ ବାଉରୀ ବନ୍ଧକରଙ୍କ ବହି କି ପଠାଣି ପଟ୍ଟନାୟକଙ୍କ ବହି ଯଦି ଫଲୋ କରିବା ପାଇଁ କହିଥାନ୍ତେ ବୋଲେ ଗୋଟେ ସ୍ପେସିଫିକ ଆନ୍ସର ଆସନ୍ତା। ଏଇଟା ଗୋଟେ ମତଭେଦ ରହିଯାଉଛି, କିଏ କଣ କହୁଛି ନା।
ହଁ, କଣ କରିପାରିବା ସେଥିରେ, ଆଉ କଣ କରିବା କୁହ?
ଏଇଟା ସେ କହୁଛନ୍ତି ଶୃଙ୍ଗାର ରସକୁ ଆଶ୍ରୟ କରିକି ଏହି ଗଦ୍ୟ ରଚିତ ହୋଇଥିବାରୁ ଏହା କଥା ଗଦ୍ୟ ଶ୍ରେଣୀର ଅନ୍ତର୍ଗତ ବୋଲି ଏଇଠି ପଠାଣି ପଟ୍ଟନାୟକଙ୍କ ବହିରେ ଗୋଟେ ଜାଗାରେ ଲେଖା ହେଇଛି।
ଆଚ୍ଛା, ଶୃଙ୍ଗାର ରସ। ଶୃଙ୍ଗାର ରସ। ଶୃଙ୍ଗାର ରସ ଟିକେ ଭଲସେ ମନେ ପକାଅ। ଶୃଙ୍ଗାର ରସ ଏମିତି ତ କୁହାହେଇନଥିବ କେବେ ବି। ମୋର ଯେତିକି ମାନେ ଇଏ ରହୁଛି, ଶୃଙ୍ଗାର ରସ କଥା କୁହାହେଇନଥିବ ଏଇଠି।
ସେଇଠି ତ ଲେଖା ହେଇଛି ଶୃଙ୍ଗାର ରସର ବିଷୟକୁ ଗ୍ରହଣ କରି ଏଇ ଦେଇ ମାନେ ଶୃଙ୍ଗାର ରସର ବିଷୟକୁ ଗ୍ରହଣ କରି ଯେଉଁ ଗଦ୍ୟ ରଚିତ ହୁଏ ସେହିପରି କାବ୍ୟକୁ କଥା କୁହନ୍ତି। ତ ଏଇଠି ତା ତଳେ ଲେଖା ହେଇଛି କି ମୁଖ୍ୟତଃ ବୃତ୍ତିଗନ୍ଧ ଶ୍ରେଣୀର ଗଦ୍ୟ ରଚନା ବୋଲି ଲେଖା ହେଇଛି।
ହୁଁ, ନା ନା, ସେମିତି ନୁହଁ। ଦେଖ, ଅଗ୍ନିପୁରାଣ କଥା ଯଦି ଆମେ ଦେଖିବା, ଶୁଣ, ଯଦି ଅଗ୍ନିପୁରାଣ କଥା ଦେଖିବା, କଥାର ପାଞ୍ଚ ପ୍ରକାର ସେଥିରେ ନିର୍ଦ୍ଦେଶ କରାଯାଇଛି। ଏମିତି କେବେ ବି ହେବନି। ମୁଁ ମନେ ମାନେ ମୁଁ କହିବା ପାଇଁ ଚାହିଁବି, ହୁଏତ ତମେ କିଛି ଭୁଲ ମନେ ପକେଇ ପାରୁଛ, ନାଇଁ ତ ତମେ କିଛି ଗୋଟେ ମିସ୍ କରିଯାଉଛ। ଆମେ କଥା ବୋଲି ସେମିତି ନୁହଁ ଯେ କେବଳ ଶୃଙ୍ଗାର ଆଧାରରେ ରଚିତ କଥା କହିପାରିବା।
ସେ ମ୍ୟାଡାମ, ମୁଁ ବହି ଧରିକି ବସିଛି।
ଆଚ୍ଛା, ମୋତେ ଟିକେ ସେୟାର କରିବ ତ କ'ଣ ଜିନିଷଟା ଲେଖା ହେଇଛି, ମୁଁ ବି ଟିକେ ବୁଝିବା ପାଇଁ ଚାହିଁବି। ବଟ୍ ଦେଖ, କଥା ସମ୍ପର୍କରେ ଯଦି ଆମେ କହିବା, ତାହେଲେ କଥା ଆମେ କେତେବେଳେ କୁହ, ମାନେ କଥା ଯେଉଁ ରହିଲା, ଅଗ୍ନିପୁରାଣରେ ତାର ନିର୍ଦ୍ଦେଶ ରହିଛି ହେଲା, ପାଞ୍ଚ ପ୍ରକାରର କଥା ସମ୍ପର୍କରେ କୁହାଯାଏ।
ହଁ, ଏଇ ପେଜଟାରେ ସେ ଦେଇଛନ୍ତି।
ଗୋଟେ ହେଉଛି କଥା, ଗୋଟେ ହେଉଛି ଖଣ୍ଡ କଥା, ଗୋଟେ ହେଉଛି ଆଖ୍ୟାୟିକା, ଗୋଟେ ହେଲା ପରିକଥା, ଆଉ ଗୋଟେ ହେଲା କଥନିକା। ବୁଝିପାରିଲ ତ? ସେଥିପାଇଁ ଏ କଥା ଯଦି ବିଷୟରେ ଆମେ କହୁଛନ୍ତି, ତାହେଲେ ଏମିତି କହିପାରିବାନି ଯେ କେବଳ ଶୃଙ୍ଗାର କଥା ବୋଲି। ନାଇଁ ତ ଅନ୍ୟ କୌଣସି ଗୋଟେ ନିର୍ଦ୍ଦେଶରେ ସେଟା ଦିଆହେଇଥିବ। ତାହେଲେ ମୁଁ ଟିକେ ଦେଖିବି, ତାପରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି କ'ଣ ସେଥିରେ ଅଲଗା ଅଛି, ତାପରେ କହିଦେବି ତୁମକୁ ନିଶ୍ଚୟ।
ମ୍ୟାମ୍।
ଠିକ ଅଛି ମ୍ୟାଡାମ।
ହୁଁ, ହଉ।
ମ୍ୟାମ୍, ଏଇ ଯୋଉ ଆପଣ ଯୋଉ କହୁନାହାନ୍ତି ଅଗ୍ନି ପୁରାଣରେ ମାନେ କଥାର ଯୋଉ ଇଏଟା ଅଛି,
ହୁଁ।
ସେଇ ଦୃଷ୍ଟିରୁ ଦେଖିଲା ବେଳକୁ ଆମର ରୁଦ୍ରସୁଧାନିଧି କଥାରେ ଯାଉଛି।
ହଁ, ଠିକ କଥା।
ତାହେଲେ ଯଦି କୋଶ୍ଚିନ୍ ଆସିବ ଯେ ଏଇଟା କେଉଁ ଶୈଳୀରେ ରଚିତ ହୋଇଛି ବୋଲି, ତାହେଲେ ଏଇଟା କଥା ତ ହବ।
ନାଇଁ ନାଇଁ, ଏମିତି ବି ଆମେ କହିପାରିବାନି। ଦେଖ, କଥା କାବ୍ୟ ଆଉ ଆଖ୍ୟାୟିକା ଆଉ କଥା କାବ୍ୟ ବୋଲି ଦୁଇଟା ଆଧାରରେ ଆମର ବିଭାଜନ କରାଯାଇଥାଏ।
ଏମିତି
ବୁଝିପାରୁଛ? ହଁ, କୁହ କୁହ, କ'ଣ କହୁଛ କୁହ କୁହ, ଆଉଥରେ କୁହ, ମୁଁ କହୁଛି ତାପରେ।
କୋଶ୍ଚିନ୍ ଏମିତି ପଳେଇ ଆସିଛି ନା କୋଉଥିରେ ବି ଗୋଟେ ଆସିଥିଲା ଯେ ଏଇଟା କେଉଁ ପ୍ରକାରରେ ଯାଉଛି ବୋଲି, କଥା, ଆଖ୍ୟାୟିକା ନା ଖଣ୍ଡ କଥା, ପରିକଥା, ଏମିତି ବୋଧେ ଚାରିଟା ଅପସନ ଥିଲା ନା କଣ ମ୍ୟାମ୍? ଆଉ ସେଠି ଆନ୍ସର ଟା ଥିଲା ବି
ଆଚ୍ଛା, ହଁ।
ମ୍ୟାମ୍, ଟିକେ ରେକର୍ଡିଂ ଟା ଅଫ୍ କରିଦିଅନ୍ତୁ।
କଥା ବୋଲି।